ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଟ୍ୟୁସନ୍ ଫ୍ୟାମିଲିକୁ। ଯେଉଁମାନେ ପେସେନ୍ସ ରଖି 5 ମିନିଟ୍ ୱେଟ୍ କଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ 2:30ରେ କ୍ଲାସ୍ ଲେଖିଥିଲି। ତୁମେ ଯେତେବେଳେ ଲେଖୁଛି ସେତେବେଳେ ଆସ, ହେଲା। ଯେତେବେଳେ ଲିଙ୍କ୍ ଦିଆଯାଉଛି ସେତେବେଳେ ଆସନି। ସେଇଥିପାଇଁ ତଳେ ଲେଖା ହେଉଛି। ତମେ ଟିକେ ସେସନ୍ଟା ମାନେ ପଢ଼ ଟିକେ ଯେ କ୍ଲାସ୍ ହେଉଛି 2:30ରେ ମୁଁ ଲେଖିଛି, ହେଲା। ଓକେ, ତ 2:30ରେ ଆସିବାକୁ ପଡ଼ିବ। ହଁ, 5 ମିନିଟ୍ 7 ମିନିଟ୍ ଲେଟ୍ ହେଲା, ଓକେ, 15 ମିନିଟ୍ କେବେ ଲେଟ୍ ହେଇନି। ଠିକ୍ ଅଛି, ତେବେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ୍ଲାସ୍ ହେଉଛି ଆମେ ଏବେ କ'ଣ ଚାଲିଛି ଆମର? ଫିଜିଓଗ୍ରାଫିକ୍ ଡିଭିଜନ ଅଫ୍ ଇଣ୍ଡିଆ, ହେଲା। Okay, physiographic division of India ଆମର ଚାଲିଛି। ଠିକ୍ ଅଛି, ଆଜି ଫିଜିଓଗ୍ରାଫିକ୍ ଡିଭିଜନ ଅଫ୍ ଇଣ୍ଡିଆ ଆମେ ସାରିବା, ତାପରେ କୋଶ୍ଚିନ୍ସ ଆନ୍ସର କରିବା। ଠିକ୍ ଅଛି, ଯଦି ମୋର ଭଏସ୍ ପହଞ୍ଚି ପାରୁଛି ତାହେଲେ ୟେସ୍ ଲେଖିଦିଅ ଫଟାଫଟ, ଆମେ ଷ୍ଟାର୍ଟ କରିବା, ହେଲା। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ୟେସ୍ ଲେଖିଦିଅ ଫଟାଫଟ, ଷ୍ଟାର୍ଟ କରିବା। ଏଇ କ୍ଲାସଟା ସରିଲା ପରେ ତୁମେ ଫିଜିଓଗ୍ରାଫିକ୍ ଡିଭିଜନ ଅଫ୍ ଇଣ୍ଡିଆର ଯଦି ଗୋଟେ କୋଶ୍ଚିନ୍ସ ବି ଛାଡ଼ିବ, ତାହେଲେ ମୁଁ ଜାଣିବି ଯେ ମୋର ପରିଶ୍ରମ ବୃଥା, ତୁମମାନଙ୍କ ପ୍ରିପାରେସନ୍ ଠିକ୍ରେ ନାହିଁ। କ୍ଲାସ୍ ଷ୍ଟାର୍ଟ କଲା ପୂର୍ବରୁ ତ ମୁଁ ଖାଲି ଗୋଟିଏ ଛୋଟିଆ ଜିନିଷ ପଚାରିବି, ହେଲା, ଖୁସି ଲାଗିବ ମୋତେ ଆଗାମୀ ମୁଁ ଏଇଟା ପଢ଼େଇବା ପାଇଁ, ହେଲା। ପୂର୍ବ କ୍ଲାସ୍ରେ ଆମେ ଫାର୍ଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ପଢ଼ିଥିଲେ ଆମେ ହିମାଳୟ ଉପରେ ପଢ଼ିଲେ, ଟ୍ରାନ୍ସ ହିମାଳୟ ପଢ଼ିଲେ, ହେଲା, ଗ୍ରେଟର ହିମାଳୟ ପଢ଼ିଲେ, ଲେସର ହିମାଳୟ ପଢ଼ିଲେ, ଶିୱାଲିକ ପଢ଼ିଥିଲେ। ଓକେ, ଠିକ ଅଛି କି ନାହିଁ? ହିମାଳୟ ପଢ଼ିଥିଲେ ଫାର୍ଷ୍ଟ। ତାପରେ ଆମେ ପଢ଼ିଛନ୍ତି ରାଜସ୍ଥାନ plain, Punjab Haryana plain, Ganga plain, upper Ganga, middle Ganga, lower Ganga. ତାପରେ ହେଉଛି ଆସାମ ଆଉ ମେଘାଳୟ ପ୍ଲେନ୍, ହେଲା, ଆସାମ ପ୍ଲେନ୍ ବା ବ୍ରହ୍ମପୁତ୍ର ପ୍ଲେନ୍। ଠିକ ଅଛି, ଓକେ। ତ ଏଇଟା ସରିଛି କି ନାହିଁ? ଆଜି ଆମେ ତା ତଳକୁ ଆଉ ଟିକେ ପଢିବା। ତା ତଳକୁ ମାନେ ଆଜି ଟୋଟାଲ ଉପରେ ଆମେ ସାରିଦବା। ଠିକ ଅଛି, ଓକେ। ଆଶା କରୁଛି ତୁମମାନଙ୍କୁ ଏଇ ସେସନଟା ପୁରା କମ୍ପ୍ଲିଟଲି ଦେଖିବ, ହେଲା। ତା ତଳକୁ ଆମେ ଯିବା ଟିକେ। ତା ତଳକୁ ଯିବା ପୂର୍ବରୁ ଖାଲି ତମକୁ ଛୋଟିଆ ଜିନିଷ ଟିକେ ରିଭିଜନ କରେଇ ଦେଇଯାଉଛି, ହେଲା। ଆମେ ପଢିଥିଲେ ଏଟା ପ୍ଲେନ୍ ଅଫ୍ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଗଙ୍ଗା, ବ୍ରହ୍ମପୁତ୍ର। ରାଜସ୍ଥାନ ପ୍ଲେନ୍ରେ ଆମେ ଜାଣିଥିଲେ କ'ଣ କ'ଣ ସବୁ, ହେଲା, ବରଖାନ୍ସ କ'ଣ, ଦ୍ରିହାନ୍ସ କ'ଣ, ଏଗୁଡ଼ା ସବୁ ମୁଁ କହିଥିଲି କି ନାହିଁ? ଓକେ, ସ୍କିପ୍ସ କ'ଣ, ସମ୍ବର ଲେକ୍ସ କ'ଣ, ଆରାବଳି ହିଲ୍ସ ବିଷୟରେ ପଢିଥିଲେ ଆମେ। ତାପରେ ପଞ୍ଜାବ ହରିୟାଣା ପ୍ଲେନ୍ସ ବିଷୟରେ ଆମେ ପଢିଥିଲେ, ହେଲା, ରୋହିଲା ଖଣ୍ଡ, ରୋହିଲା ଯେଉଁମାନେ, ଓକେ, ଯୋଉ ୱେଲ୍ସଲି ଯେତେବେଳେ ଆସିଲେ ସମସ୍ତଙ୍କୁ ମାଇଲେ, ସେ ବିଷୟରେ ବି ଆମେ ଜାଣିଥିଲେ। ତାପରେ ଆମେ ପଢିଥିଲେ ବରି ପଢିଥିଲେ, ବିଷ୍ଟ ପଢିଥିଲେ, ରେଚନା ପଢିଥିଲେ, ଚାର୍ଜ ପଢିଥିଲେ, ଓକେ, ସିନ୍ଧ ସାଗର ପଢିଥିଲେ। ଠିକ ଅଛି, ଓକେ, ମନେ ଅଛି କି ନାହିଁ? ଦୋଆବ ଦିଟା ଯେତେବେଳେ ନଦୀ ମିଶିଯାଆନ୍ତି, ଠିକ ଅଛି, ମନେ ଅଛି ତ ସବୁ? ରେଚନା ମନେ ଅଛି ତ? ବିଷ୍ଟ ମନେ ଅଛି ତ? ଚାର୍ଜ ମନେ ଅଛି ତ? ଏଗୁଡ଼ା ସବୁ କୋଶ୍ଚିନ୍ ଆଜି ପଚାରିବି, ହେଲା। ଗଙ୍ଗା ବିଷୟରେ ଆମେ ପଢିଥିଲେ ଅପର ଗଙ୍ଗା, ଲୋୟର ଗଙ୍ଗା, ମିଡିଲ ଗଙ୍ଗା, ହେଲା, ଓକେ। ତାପରେ ଆମେ ପଢିଥିଲେ ସବୁ ଦାମୋଦର ଭ୍ୟାଲି, ବ୍ରହ୍ମପୁତ୍ର ଉପରେ। ତାପରେ ଆମେ ପଢିଥିଲେ ଭାବର ତରାଇ, ହେଲା। ଭାବର କ'ଣ ଦେଖ, କହି ରଖୁଛି ଆଉ ଥରେ। ଭାବର ଯୋଉଟା ହେଲା ରକି ମେଟେରିଆଲ, ତେରାଇ ହେଲା ତାଠାରୁ ଯୋଉଟା ରେସିଡୁଆଲ ଆସିବ। ତାପରେ ଆମେ ଜାଣିଛନ୍ତି ଖଦର, ଆମେ ଜାଣିଛନ୍ତି ଭାଙ୍ଗର। ଖଦର ହେଲା ନ୍ୟୁ ଆଲୁଭିଆଲ, ହେଲା, ଓଲ୍ଡ ଯୋଉଟା ସେଟା ହଉଛି କ'ଣ ନା ଭାଙ୍ଗର। ଠିକ ଅଛି, କ୍ଲିଅର ତ ସବୁ ମନେ ଅଛି ତ? ତ ଆଜି ଆମେ ଷ୍ଟାର୍ଟ କରିବା। ତାପରେ ଏଇଟା ତ ଆମର ଯାଇଥିଲା, ଠିକ ଅଛି, ଓକେ। ଆଜି ଆମେ ଷ୍ଟାର୍ଟ କରିବା, ତା ତଳକୁ ଆଉ ଟିକେ ଆସିବା, ହେଲା। ବହୁତ ଇଣ୍ଟରେଷ୍ଟିଂ, ପୁରା ଟୋଟାଲ ଉପରେ ଆଜି ଆମେ ସାରିଦବା ଏଇଟା। ତ ଦେଖ, ଯୋଉଟା ହେଲା ସବୁଠାରୁ ତମେ ଆଜି ପର୍ଯ୍ୟନ୍ତ ବୋରିଂ ଚାପ୍ଟର ବନେଇଛ, ଆଜି କିନ୍ତୁ ମୁଁ ତାକୁ ଇଣ୍ଟରେଷ୍ଟିଂ ବନେଇବି। ଆଜି ଆମେ ପଢିବା ଏଇ ପୋର୍ସନଟା, ଠିକ ଅଛି, ଓକେ। ଏଇ ପୋର୍ସନରୁ ଷ୍ଟାର୍ଟ କରିବା, ହେଲା, ଓକେ। ଆମର ଏଇ ଉପର ପଳେଇଲା, ତା ତଳେ ବି ପଳେଇଲା। ଏବେ ଆମେ ପଢିବା ଏଇ ଯୋଉ ଚାପ୍ଟରଟା, ୟାର ନାଁ ହଉଛି କ'ଣ ନା, ୟାର ନାଁ ହଉଛି, ବହୁତ ବଢିଆ, ୟାର ନାଁ ହଉଛି ପେନିନସୁଲାର ପ୍ଲାଟ୍ୟୁ। ଠିକ ଅଛି, ଓକେ। କ'ଣ ଏଇଟା ଆମେ ପଢିବା ଆଜି? ପେନିନସୁଲାର ପ୍ଲାଟ୍ୟୁ। ଠିକ ଅଛି, ଓକେ। ପ୍ଲାଟ୍ୟୁ କ'ଣ ଆମେ ଜାଣିଛନ୍ତି, ପିକ୍ କ'ଣ ଆମେ ଜାଣିଛନ୍ତି, ହିଲ୍ କ'ଣ, ହେଲା, ଓକେ। ହିଲ୍ ପର୍ବତ, ପର୍ବତ ଭିତରେ ପିକ୍ ହେଲା କ'ଣ? ଶୃଙ୍ଗ, ହେଲା। ସେଭଳିଆ ପ୍ଲାଟ୍ୟୁ କ'ଣ? ଆମେ ଯେତେବେଳେ ପାମିର ପ୍ଲାଟ୍ୟୁ ପଢିଲେ ସେତେବେଳେ ମୁଁ କହିଥିଲି ପ୍ଲାଟ୍ୟୁ କ'ଣ ନା ଯେତେବେଳେ ଏଇଟା ହେଲା କ'ଣ? ଏଇଟା ହେଲା ଗୋଟେ ପିକ୍ ହେଇଯାଉଛି, ହାଇଏଷ୍ଟ ପିକ୍ ଆମେ ଯୋଉ କୁହନ୍ତି ପିକ୍, ବା ଏଟାକୁ ଆମେ ହିଲ୍ ଆକାରରେ ଇଏ କରନ୍ତି। ଯେତେବେଳେ ଏଇଟାକୁ, ସରି, ଏଇଟାକୁ ଯେତେବେଳେ ଆମେ କ'ଣ କରିବା ନା, ସପୋଜ ମୁଁ ଏଇଟାକୁ ଏମିତି କରିଦେଲି, ହେଲା, ଓକେ। ତାର ଟପ୍ ଏଲିଭେସନ ରହିଲାନି, ହେଲା, ଓକେ। ତ ଏଇଟା କ'ଣ କୁହାଯିବ? ଏଇଟା କୁହାଯିବ ପ୍ଲାଟ୍ୟୁ, ମାନେ ଗୋଟେ ଛାତ ଭଳିଆ, ଠିକ ଅଛି, ଓକେ। ୟାର ଓଡ଼ିଆ ନାଁ ହେଉଛି ଉପତ୍ୟକା। ଆମେ ପଢିବା, ହେଲା, ଏଇଟା କୁହାଯାଏ ଉପତ୍ୟକା, ହେଲା, ଓକେ। ଉପତ୍ୟକା ମାନେ କ'ଣ? ଦିଟା ଜିନିଷ ହାଇଟ୍ ହେଇଥିବ, କିନ୍ତୁ ଏଟା ରୁଫ୍ ଭଳିଆ ହାଇଟ୍ ହେଇଥିବ, ମାନେ ମୁନିଆ ହେଇନଥିବ, ପିକ୍ ହେଇନଥିବ, ସେଇଟା କୁହାଯାଏ ଉପତ୍ୟକା। ଉପତ୍ୟକା ଆମେ କୋଉଠି କ'ଣ ଉପତ୍ୟକା ସେଇଟା ଦେଖାଯାଏ, ସେଇଟା ଆଜି ଆମେ ପଢିବା, ହେଲା, ଓକେ। ମୁଁ ଯଦି ଉପରଟାକୁ ସାରିଦେଲି, ତା ତଳଟା ସାରିଦେଲି, ଉପରଟା ଆମେ ଜାଣିପାରିଲେ କ'ଣ? ହିମାଳୟ। ତା ତଳଟା ଆମେ ଜାଣିପାରିଲେ କ'ଣ? ଯୋଉଟା ମୁଁ ପଢିଥିଲି ପୂର୍ବ କ୍ଲାସରେ, ପ୍ଲେନ୍ ହେଲା। ମା ଏଇ ଯୋଉ ନର୍ଦର୍ନ ପ୍ଲେନ୍ଟା ସାରିଦେଲେ। ଏବେ ଆଉ ଯେତିକି ପ୍ଲାଟ୍ୟୁ ରହିଲା ସବୁ, ଏଗୁଡ଼ାକୁ ଆମେ ସବୁ ସାରିଦେବା ଆଜି, ହେଲା? ଓକେ। ଏଇ ପ୍ଲାଟ୍ୟୁଟାକୁ, ଏଇ ପେନିନସୁଲାର ପ୍ଲାଟ୍ୟୁକୁ ଦି ଭାଗରେ ବିଭକ୍ତ କରାଯାଇଛି, ହେଲା। ଗୋଟେ ହେଉଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। କ'ଣ ହେଟା ନା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ଆଉ ଗୋଟେ ହେଉଛି କ'ଣ ନା ଡେକାନ ପ୍ଲାଟ୍ୟୁ। ଠିକ ଅଛି, ଓକେ। ବୁଝିପାରୁଛ କି ନାହିଁ? ସେଣ୍ଟ୍ରାଲ ହାଇଲ୍ୟାଣ୍ଡ କୋଉଟା ନା ଏଇ ଯୋଉ ପୋର୍ସନଟା ଏଇଠି ରହିବ, ଏଇଟା କୁହାଯାଏ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ, ମାନେ ସେଣ୍ଟରର ଟିକେ ଉଚ୍ଚାରେ ରହିଲା। ଓକେ, ଠିକ ଅଛି। ଏଇ ଯୋଉ ପୋର୍ସନ ଗୁଡ଼ା, ଏଇଟା ହେଲା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ତା ତଳେ ଏଇଠି ନର୍ମଦା ରିଭର କ'ଣ କରେ ନା ଏଇ ସେଣ୍ଟ୍ରାଲ ହାଇଲ୍ୟାଣ୍ଡକୁ ଆଉ ଗୋଟେ ପାଖରେ, ମାନେ ଏଇ ଯୋଉ ଟୋଟାଲ ଯୋଉ ପେନିନସୁଲାର ପ୍ଲାଟ୍ୟୁକୁ ଦି ଭାଗରେ ବିଭକ୍ତ କରିଦିଏ। ଗୋଟେ ହେଲା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ, ଆଉ ଯୋଉ ତଳଟା ରହିଲା ସେଇଟାକୁ କୁହାଯାଏ ଡେକାନ ପ୍ଲାଟ୍ୟୁ। ଠିକ ଅଛି। ଡେକାନ ଷ୍ଟେଟ୍ କୋଉଟା? ଯୋଉଟା ଆମେ ପଢିବା ଆଜି, କର୍ଣ୍ଣାଟକ, ତାମିଲନାଡୁ, କେରଳ, ହେଲା। ଓକେ, ଠିକ ଅଛି। ସେଇଗୁଡ଼ାକୁ ଆମେ ପଢିବା ଆଜି। ଠିକ ଅଛି, ଓକେ। ତେଣୁ ଆମେ ଏବେ କ'ଣ ପଢିଲେ? ଆମେ ପଢୁଛନ୍ତି ଆଜି ଥାର୍ଡ ଚାପ୍ଟର ପଢୁଛନ୍ତି, ଫିଜିଓଗ୍ରାଫି ଆମେ ପଢୁଛନ୍ତି, ହେଲା। ଇଣ୍ଡିଆର ଫିଜିଓଗ୍ରାଫି ଫାଷ୍ଟ ଆମେ ଜାଣିଲେ ହିମାଳୟ ଉପରେ, ସେକେଣ୍ଡ ଆମେ ଜାଣିଲେ କ'ଣ? ପ୍ଲେନ୍ ଉପରେ, ନର୍ଦର୍ନ ପ୍ଲେନ୍ ଉପରେ। ଥାର୍ଡରେ ଆଜି ଆମେ ପଢିବା କ'ଣ ନା ପେନିନସୁଲାର ପ୍ଲାଟ୍ୟୁ। ପେନିନସୁଲାର ପ୍ଲାଟ୍ୟୁକୁ ମୁଁ ଯଦି କହିବି ନେକ୍ସଟ, ଏଇଟା ଦେଖିଦିଅ, ହେଲା। ଇଏ ହେଲା ପେନିନସୁଲାର ପ୍ଲାଟ୍ୟୁ ଟୋଟାଲ। ଇଏ ହେଲା ନର୍ମଦା ରିଭର। ଠିକ ଅଛି, ଓକେ। ତାକୁ ଦିଟା ଭାଗରେ ବିଭକ୍ତ କଲା, ଗୋଟେ ହେଲା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ, ଗୋଟେ ହେଉଛି ଡେକାନ ପ୍ଲାଟ୍ୟୁ। ଠିକ ଅଛି। ଏଇ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଭିତରେ କିଏ କିଏ ଆଉଛି ନା ଏଇଠି ଆଉଛି ଆରାବଳି ହିଲ୍ସର ଯୋଉ ଏରିଆ ନୁହଁ, ଆରାବଳି ରେଞ୍ଜ ଆମେ ପଢିଥିଲେ, ପୂର୍ବ କ୍ଲାସରେ ପଢିଥିଲେ। ଆରାବଳି ସେପଟିକି କ'ଣ ସେଇ ଜୋନ୍ଟା, ଏଇଠି ଯଦି ଆରାବଳି ପର୍ବତ ରହୁଛି, ଏପଟର କ'ଣ? ଏପଟର ହେଉଛି ରାଜସ୍ଥାନର ଯୋଉଟା ମୁଁ କହିଥିଲି ଥର ଡିଜର୍ଟ ଦେଖାଯାଏ, ଏଟା ହେଲା ଏରିଡ୍ ଜୋନ୍। ପୂର୍ବ କ୍ଲାସରେ କହିନଥିଲି ମୁଁ, ଯୋଉ ରାଜସ୍ଥାନର ଫିଗରଟା କରି କହିନଥିଲି, ରାଜସ୍ଥାନର ଦିଟା ଟାଇପ୍ରେ ଯୋଉଟା 25 ସେଣ୍ଟିମିଟର ହାଇସୋ ହାଇଟ୍କୁ ବେସ୍ କରିକି ଦିଟା ଭାଗରେ ବିଭକ୍ତ କରାଯାଏ, ମନେ ଅଛି ନା ନାହିଁ? ନା କିଏ ସବୁ ଭୁଲିଗଲାଣି? ହେଲା, ବଗାର ମନେ ପଡୁଛି କି ନାହିଁ? ଓକେ। ଆଉ ଗୋଟେ ହେଉଛି ମରୁସ୍ଥଳୀ, ସେପଟଟା ମରୁସ୍ଥଳୀ, ଏପଟଟା ହେଲା ବଗାର। ସେଇଭଳିଆ ଆଜି ଆମେ ସେଇ ଯୋଉ ଆରାବଳିର ସେଇ ପାଖର ଯୋଉ ପ୍ଲେନ୍ସ ଏରିଆ ରହୁଛି, ସେଇଟାକୁ ଆମେ ପଢିବା ଫାଷ୍ଟ। ସେକେଣ୍ଡ ପଢିବା ଆମେ ଏଇଟା ଦେଖ, ମାଲୁଆ ପ୍ଲାଟ୍ୟୁ ପଢିବା ଆମେ, ତାପରେ ବୁନ୍ଦେଲଖଣ୍ଡ ପଢିବା, ତାପରେ ଆମେ ବାଘେଲଖଣ୍ଡ ପଢିବା, ଆମେ ତାପରେ ଛୋଟା ନାଗପୁର ପ୍ଲାଟ୍ୟୁ ପଢିବା। ଏତିକି ହେଲା ଆଗେ କୋଉଟାର ନା ଆମେ ସେଣ୍ଟ୍ରାଲ ହାଇଲ୍ୟାଣ୍ଡରେ ପଢିବା। ତେଣୁ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ମୋତେ ଏଇଠି କମେଣ୍ଟ ବକ୍ସରେ ଲେଖିଦିଅ, ଆମେ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ କୋଉ କୋଉ ଏରିଆକୁ କଭର କରୁଛି? କଭର କରୁଛି ଆରାବଳିର ଏଇ ଯୋଉ ହିଲ୍ସ ଏରିଆ ବା ଆରାବଳି ରେଞ୍ଜଟା, ହେଲା। ଆରାବଳି ପର୍ବତର ସେପଟିକି ଆମେ କାଲି ପଢି ଦେଇଥିଲେ, ହେଲା। ଆଜି ଆମେ ପଢିବା ଆରାବଳିର ଏପଟଟା, ମାନେ ଆରାବଳି ରେଞ୍ଜଟାକୁ ଆମେ ପଢିବା। ଆଉ କ'ଣ ପଢିବା? ମାଲୁଆ ପ୍ଲେଟୁ ପଢିବା। ମାଲୁଆ ପ୍ଲେଟୁ କ'ଣ ଆମେ ପଢିବା। ବୁନ୍ଦେଲଖଣ୍ଡ ପ୍ଲାଟ୍ୟୁ କ'ଣ ଆମେ ପଢିବା। ବାଗେଲଖଣ୍ଡ ପ୍ଲାଟ୍ୟୁ କ'ଣ ଆମେ ପଢିବା। ଛୋଟା ନାଗପୁର ପ୍ଲାଟ୍ୟୁ କ'ଣ। ଏଇଟା ହେଲା ଫାଷ୍ଟ ପାର୍ଟରେ ପଢିବା। ଏବେ ଆମେ କ'ଣ ପଢୁଛନ୍ତି? ଆମେ ପଢୁଛନ୍ତି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ତ ସେଣ୍ଟ୍ରାଲ ହାଇଲ୍ୟାଣ୍ଡରେ ମୋତେ କମେଣ୍ଟ ବକ୍ସ ଲେଖିଦିଅ, ମୋତେ ସ୍କ୍ରିନ୍ ଉପରକୁ କିଛି ଦେଖିବନି, ସେଣ୍ଟ୍ରାଲ ହାଇଲ୍ୟାଣ୍ଡ କୋଉ କୋଉ ଏରିଆକୁ କଭର କରୁଛି? ଫାଷ୍ଟ ହେଲା ଆରାବଳି ରେଞ୍ଜକୁ କଭର କରୁଛି। ତାପରେ ଆମେ ଜାଣିଲେ କୋଉ କୋଉ ରେଞ୍ଜ। ମାଲୁଆ ପ୍ଲାଟ୍ୟୁକୁ ମାଇଣ୍ଡରେ ଭିଜୁଆଲାଇଜ କର, ମାଲୁଆ ପ୍ଲାଟ୍ୟୁ କୋଉଟା? ଠିକ ଅଛି, ମାଲୁଆ ପ୍ଲାଟ୍ୟୁ ଏଇଟା। ତାପରେ ଉପରକୁ ଆମେ ଯେ ଯିବା, ସେଟା ହେଲା ବୁନ୍ଦେଲଖଣ୍ଡ, ସେଟା ହେଲା ବୁନ୍ଦେଲଖଣ୍ଡ, ହେଲା। ଓକେ। ତାପରେ ଆମେ ଯିବା ବାଘେଲଖଣ୍ଡ, ତାପରେ ଆମେ ଯିବା ଛୋଟା ନାଗପୁର ପ୍ଲାଟ୍ୟୁ। ପୁରା କ୍ଲିୟରଲି ବୁଝିବ, କ୍ୱେଶ୍ଚିନ୍ କୋଉ ଭଳିଆ କୋଉ ଭଳିଆ ଆସେ, ପୁରା ଡିଟେଲ୍ସରେ ଦେଖିବ। ତେବେ ଆସ ଷ୍ଟାର୍ଟ କରିବା କ୍ଲାସ, ହେଲା। ଏତିକି ଜାଣିପାରିଲ? ତାପରେ ଆମେ ଯିବା ଡେକାନ ପ୍ଲାଟ୍ୟୁକୁ, ଏପଟିକି ଯିବା। କ୍ଲିୟର ହେଲା? ଓକେ, ଠିକ ଅଛି। ତ ଦେଖ, ଯିବା ଆମେ ଏବେ ଫାଷ୍ଟ, ହେଲା। ଫାଷ୍ଟ ଆମେ ଜାଣିବା ଆରାବଳି ରେଞ୍ଜ ଉପରକୁ। ଠିକ ଅଛି, ଓକେ। ରେଡି ତ ସମସ୍ତେ? ବୁଝିପାରୁଛ ତ ସମସ୍ତେ? କାହାର କିଛି ଡାଉଟ ନାହିଁ ତ? ବହୁତ ବଢିଆ, ବହୁତ ବଢିଆ। ତ ଦେଖ, ଫାଷ୍ଟ ମୁଁ କ'ଣ କହିଲି? ସେଣ୍ଟ୍ରାଲ ହାଇଲ୍ୟାଣ୍ଡରେ ଫାଷ୍ଟ ହଉଛି ଆମେ ଆରାବଳି ରେଞ୍ଜକୁ ଦେଖିବା, ହେଲା। ଓକେ। ଆରାବଳି ପର୍ବତ, ଆରାବଳି ପର୍ବତ ହଉଛି ସବୁଠାରୁ ପୁରୁଣା ପର୍ବତ, ହେଲା। ଓକେ। କହି ଜାଣିଛନ୍ତି, ଯେତେବେଳେ ପ୍ଲେଟକୁ ପ୍ଲେଟ ସବୁ ବାଡ଼େଇ ହେଲା, ହେଲା, ମୁଁ କହିଥିଲି ଇଣ୍ଡିଆନ ପ୍ଲେଟ, ୟୁରେସିଆନ ପ୍ଲେଟ ଯେତେବେଳେ ବାଡ଼େଇ ହେଇକି ଇଣ୍ଡିଆ ଯେତେବେଳେ ତିଆରି ହେଲା, ମୁଁ ସେଦିନ କହିଥିଲି ତମକୁ, ହେଲା। ଆଗରୁ କ'ଣ ଗୋଟେ ଥିଲା ଟୋଟାଲ ଉପରେ? ଆଗରୁ ଯେତେବେଳେ କଣ୍ଟିନେଣ୍ଟ ତିଆରି ହେଇନଥିଲା, ତା ପୂର୍ବରୁ ସାତଟା ପ୍ଲେଟରେ ଭାଙ୍ଗିକି କୋଉଟା ହେଲା, ମୁଁ କହିଥିଲି ନା, ଗଣ୍ଡୁଆନା ଲ୍ୟାଣ୍ଡ, ଏଗୁଡ଼ା ସବୁ କହିଥିଲି କି ନାହିଁ? ବୁଝିପାରୁଛ କି ନାହିଁ? ଓକେ, ସେ ଭିତରକୁ ଯାଉନି, ଖାଲି ମନେ ରଖିଥ, ଆରାବଳି ରେଞ୍ଜଟା ହଉଛି ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ, ହେଲା। କ'ଣ ଏଟା? Oldest fold mountain. Fold mountain ମାନେ କ'ଣ? କିଛି ନାହିଁ। ଫୋଲ୍ଡ ମାଉଣ୍ଟେନ ହେଲା, ଏଇଠି ସପୋଜ ଦିଟା ପ୍ଲେଟ ଅଛି, ହେଲା। ଓକେ। ଏଇ ଦିଟା ପ୍ଲେଟ ଯେତେବେଳେ ବାଡ଼େଇ ହୁଅନ୍ତି, ସେତେବେଳେ ବାଡ଼େଇ ହେଲେ ଏଇ ଉପରକୁ ଉପରକୁ ସବୁ ଉଠି ଆସେ। ସେଇ ଯୋଉ ବାଡ଼େଇ ହେଇକି ହେଲା, ତା ଫୋର୍ସର ସେଇ ଯୋଉ ଏରିଆରେ ସେଇଠି ହାଇଲ୍ୟାଣ୍ଡ ସବୁ ତିଆରି ହୁଏ, ହେଲା। ଓକେ, ସେଇ ଯୋଉ ଜାଗାଟା ହାଇ ହବ, ସେଇଟାକୁ କୁହାଯାଏ ଫୋଲ୍ଡ ମାଉଣ୍ଟେନ। ଦିଟା ମାଉଣ୍ଟେନ ବାଡ଼େଇ ହେଇକି ଉପରକୁ ଉଠିବାଟା ହେଲା ଫୋଲ୍ଡ ମାଉଣ୍ଟେନ। ହିମାଳୟ ଆମେ ଯେତେବେଳେ ପଢିଥିଲେ, ମୁଁ ସେତେବେଳେ କହିଛି ହିମାଳୟଟା ହଉଛି କି ମାଉଣ୍ଟେନ? ହିମାଳୟଟା ହଉଛି ଫୋଲ୍ଡର ୟଙ୍ଗ ମାଉଣ୍ଟେନ। ଏଟା ହଉଛି ଆରାବଳିଟା କ'ଣ ନା ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ। ଦିଟା କୋଶ୍ଚିନ୍ ପାଇଲେ କି ନାହିଁ? ଗୋଟେ ହେଲା ହିମାଳୟ, ହିମାଳୟର ହେଲା ୟଙ୍ଗେଷ୍ଟ ଫୋଲ୍ଡ ମାଉଣ୍ଟେନ, ଏବେ ଏବେ ହେଇଛି, ଆଜି ପର୍ଯ୍ୟନ୍ତ ବି ହଉଛି, ଆଜି ବି ବଢି ଚାଲିଛି, ହେଲା। ଆରାବଳି ହଉଛି ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ, ଯେତେବେଳେ ପ୍ଲେଟ୍ ବାଡ଼େଇ ହେଉଥିଲା ସେ ସେବେଠୁ ହେଲାଣି। ତେଣୁ ଜାଣିପାରୁଛ କି ନାହିଁ? ଫୋଲ୍ଡ ମାଉଣ୍ଟେନ ଜାଣିପାଇଲ? ଓକେ। ୟା ଏଇ ଯୋଉ ଆରାବଳି ରେଞ୍ଜଟା କୋଉ ଭଳିଆ ଜାଣିଛ? ଏଇଭଳିଆ ହେଇଛି, ହେଲା, ଏମିତି ହେଇଛି। ଏମିତି କ'ଣ? ଆମେ ଯଦି ଯିବା ନର୍ଥକୁ, ନର୍ଥକୁ ତାର ରହୁଛି 400 ମିଟର ଆଉ ସାଉଥକୁ ରହୁଛି ତାର 1000 ମିଟର ଏଲିଭେସନ। ତା ମାନେ ଏମିତି ତେଢ଼ା ହେଇକି ଅଛି, ହେଲା। ବୁଝିପାରୁଛ କି ନାହିଁ? ଏଇ କୋଶ୍ଚିନ୍ ଆସିବ ତମକୁ, ମୁଁ ଦେଖେଇବି। ଯଦି ତମେ କନସେପ୍ଟ କ୍ଲିୟର ନୁହଁ, ହାତ ମାରିପାରିବନି ସେ କୋଶ୍ଚିନ୍। ମୁଁ କହିଲି ଆରାବଳି କଥା ଆମେ ପଢୁଛନ୍ତି, ଆରାବଳିଟା କୋଉ ମାଉଣ୍ଟେନ ଆମେ ଜାଣିଲେ, ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ। ଆଉ କ'ଣ ମୁଁ କହିଲି? ଆରାବଳିଟା ଏମିତି ହେଇଛି, ମାନେ ଯଦି ଆମେ ନର୍ଥକୁ ଯିବା, ନର୍ଥରେ ତାର ହାଇଟ୍ ହେଉଛି କମ, କେତେ ନା 400 ମିଟର ଜମାରୁ, ହେଲା। ଯଦି ଆମେ ଯିବା ସାଉଥକୁ, ସାଉଥଟା ତାର ବଡ଼, ହେଲା। ଏପଟେ ତଳକୁ ତାର ଏଲିଭେସନ ହେଉଛି ଅଧିକ। ବୁଝିପାରୁଛ କି? ଜାଣିପାରୁଛନ୍ତି? ଏଇ ଯୋଉ ଆରାବଳି ରେଞ୍ଜଟା କେମିତି ତିଆରି ହେଇଛି? କେମିତି ତିଆରି ହେଇଛି ନା ଏମିତି ତେର୍ଛାକି ତିଆରି ହେଇଛି, ଯୋଉଟା ହଉଛି ସାଉଥ ୱେଷ୍ଟରୁ ନର୍ଥ ୱେଷ୍ଟକୁ ତିଆରି ହେଇଛି। ଦେଖ, ଏଇଠି ତମକୁ ଦେଖେଇ ଦଉଛି ମୁଁ। ଆମେ ଯେ ଦେଖିବା, ବୋଧେ ସେଟା ପୁରୁଣା ଇଏଟା, ତାର ଇଏଟା ନାହିଁ, ଟିକେ ଖାଲି ଦେଖ। ଓକେ, ବୋଧେ ତାର ନାହିଁ, ମୁଁ ତମକୁ ଦେଖେଇଦେବି, ହେଲା। ଓକେ, ଛାଡ଼ିଦିଅ। ମୁଁ ଦେଖ ଏଇଠି ଖାଲି ଟିକେ କହି ରଖୁଛି। ଆମେ ଜାଣିଛନ୍ତି କ'ଣ ଏଇଟା? ଏଟା ଆମେ ଜାଣିଛନ୍ତି ନର୍ଥ, ହେଲା। ଏଟା ହେଲା ସାଉଥ, ଏଟା ହେଲା ଇଷ୍ଟ, ଏଟା ହେଲା ୱେଷ୍ଟ। ସିଏ କେମିତି ଅଛି ନା ସେ ଏମିତି କରେଇକି ଅଛି, ହେଲା। ଓକେ, ତାମାନେ ଆମେ ଜାଣିଲେ ଏଟା ସାଉଥ ଇଷ୍ଟରୁ ସେ ନର୍ଥ ୱେଷ୍ଟକୁ ଏମିତି ତେଢ଼ା ହେଇକି ଏଲାଇନ୍ଡ ହେଇକି ଅଛି। ଇଏ ବି କୋଶ୍ଚିନ୍ରେ ପଚାରି ଦିଏ, ଦେଖେଇବି ତମକୁ କୋଶ୍ଚିନ୍ କୋଉ ଭଳିଆ ଆସିଛି, ହେଲା। ଏଇ କୋଶ୍ଚିନ୍ ଗୁଡ଼ା ପିଲା ବୁଝି ବି ପାରନ୍ତିନି। ଜାଣିପାରିଲ କି ନାହିଁ? ତାହେଲେ ସେ କ'ଣ ଆମେ ଜାଣିଲେ? ସାଉଥ ୱେଷ୍ଟରୁ ନର୍ଥ ଇଷ୍ଟକୁ ପୁରା ଇଏ ହେଇକି ଅଛି। କ୍ଲିୟର? ଜାଣିପାରିଲ? କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ନା 800 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। କ'ଣ ଏବେ ମନେ ରଖିଲେ କହିଲ ଆରାବଳି ରେଞ୍ଜ ଉପରେ? ଆରାବଳି ରେଞ୍ଜ ଉପରେ କିଛି ମନେ ଘୋଷିବା ଦରକାର ନାହିଁ, ବୁଝ ଖାଲି ଫାଷ୍ଟ। ମୁଁ କହିଲି ଏଟା କ'ଣଟେ? ଏଟା ହେଲା ଗୋଟେ ମାଉଣ୍ଟେନ। ଏଟା କି ମାଉଣ୍ଟେନ? ଏଟା ହେଲା ଗୋଟେ ଫୋଲ୍ଡ ମାଉଣ୍ଟେନ। ଫୋଲ୍ଡ ମାଉଣ୍ଟେନ କ'ଣ? ଯେତେବେଳେ ବାଡ଼େଇ ବାଡ଼େଇ ହେଇକି ଯେତେବେଳେ ଉପରକୁ ଉଠେ, ହେଲା। ଓକେ, ବ୍ଲକ ମାଉଣ୍ଟେନ କ'ଣ? ଯେତେବେଳେ ଦିଟା ଜାଗା ଥିବ, ଏମିତି ଦିଟା ଅଛି, ହେଲା, ଏ ମଝିଟା ଥସିଯିବ, ହେଲା। ମଝିଟା ଯେତେବେଳେ ଥସିଯାଏ, ଏ ସାଇଡ ଗୁଡା ବାହାରି ପଡିବ କି ନାହିଁ? ଦେଖ, ଗୋଟେ କହି ରଖୁଛି, ଏଇଟାକୁ ଅନାଅ, ହେଲା। ଓକେ, ଏଇଟା ଗୋଟେ ପ୍ଲେଟ୍, ଏଇଟା ଗୋଟେ ପ୍ଲେଟ୍, ହେଲା। ଓକେ, ଏଇଟା ପ୍ଲେଟ୍ ଯେତେବେଳେ ହେଲା, ଓକେ, ଦିଟା ଯେତେବେଳେ ବାଡ଼େଇ ହେଇକି ଉପରକୁ ଉଠୁଛନ୍ତି, ସେଟା ହେଲା ଫୋଲ୍ଡ ମାଉଣ୍ଟେନ। ମୁଁ ସପୋଜ ଏଇନେ କହିବି, ହେଲା, ଓକେ, ଏଇଠି ଦିଟା ଇଏ ହେଲା, ଓକେ, ତ ଇଏ ବାଡ଼େଇ ହବା ପରିବର୍ତ୍ତେ ଏଇ ଜାଗାଟା କ'ଣ ହେଲା ନା ପଶିଗଲା, ରିଫ୍ଟ ଭ୍ୟାଲି ତିଆରି ହେଲା। ତ ଯେହେତୁ ଏଗୁଡ଼ା ସବୁ ପଶିଗଲା, ତ ଏଇଟା ଉଚ୍ଚା ଦେଖା ହବ କି ନାହିଁ? ହେଲା, ଏଟା ବି ଗୋଟେ ମାଉଣ୍ଟେନ ହେଇଯିବ, ଏଟା ଗୋଟେ ମାଉଣ୍ଟେନ ହେଇଯିବ। ସେଟାକୁ କୁହାଯାଏ ବ୍ଲକ ମାଉଣ୍ଟେନ। ମାନେ ଦି ଏମିତି ଅଛି, ହେଲା, ଓକେ, ସମାନ ଅଛି, ତ ମଝିଟା ପଶିଗଲେ ଏ ଦିଟା ଉଚ୍ଚା ଦେଖା ହବ କି ନାହିଁ? ସେଟାକୁ କୁହାଯାଏ ବ୍ଲକ ମାଉଣ୍ଟେନ। ବୁଝିପାରୁଛନ୍ତି? କିନ୍ତୁ ଏଟା ଆମେ ଜାଣିଛନ୍ତି ଫୋଲ୍ଡ ମାଉଣ୍ଟେନ, ବ୍ଲକ ମାଉଣ୍ଟେନ କୋଉଟା ଆମେ ଜାଣିବା। ତାପରେ ଆମେ ଜାଣିଲେ ଏଟା ନର୍ଥରେ 400, ସାଉଥରେ ହଉଛି 1000, ହେଲା। ଆମେ ଜାଣିଲେ ୟାର ଏଲାଇନ୍ଡ ଇଏ କେମିତି ଅଛି ନା ଏମିତି କରେଇକି ଅଛି, ହେଲା। କରେଇକି ମାନେ ଏଇ କୋଣଟା କ'ଣ, ଏଇ କୋଣଟା କ'ଣ? ଏପଟଟା ଯଦି ଆମେ ଦେଖିବା କ'ଣ ନା ଏଟା ହେଲା ୱେଷ୍ଟ, ଏଟା ହେଲା ସାଉଥ। ତାହେଲେ ଏଇ କୋଣଟା କ'ଣ? South west. South ୱେଷ୍ଟରୁ ନର୍ଥ ଇଷ୍ଟ, ନର୍ଥ ଇଷ୍ଟକୁ ଅଛି। କେତେ କିଲୋମିଟର ପର୍ଯ୍ୟନ୍ତ ୟାର ବ୍ୟାପିଛି ନା 800 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। କୋଉଠୁ କେତିକି ବ୍ୟାପିଛି? କୋଶ୍ଚିନ୍ ଆସେ ପାଲନପୁରରୁ ଦିଲ୍ଲୀକୁ ବ୍ୟାପିଛି। ପାଲନପୁରଟା କୋଉଠି? ପାଲନପୁରଟା ହଉଛି ରାଜସ୍ଥାନରେ, ଠିକ ଅଛି। ଓକେ, ରାଜସ୍ଥାନରୁ ଦିଲ୍ଲୀକୁ ସେ ବ୍ୟାପିଛି, ସରି, ଗୁଜୁରାଟରୁ ଦିଲ୍ଲୀକି ସେ ବ୍ୟାପିଛି, ହେଲା। ପାଲନପୁରଟା ହଉଛି ଗୁଜୁରାଟରେ, ମଝିର ଯୋଉ ଷ୍ଟେଟଟା ପଡେ ସେଟା ହଉଛି ରାଜସ୍ଥାନ, ହେଲା। ଓକେ, ତୁମକୁ ଇଏରେ କହିଲି, ହେଲା। ଏଟା ହଉଛି ଗୁଜୁରାଟ, ବୁଝିପାରୁଛ ନା? ଓକେ, ଗୁଜୁରାଟର ପାଲନପୁରଠୁ ସେ ଦିଲ୍ଲୀକୁ ବ୍ୟାପିଛି, ତା ମଝିର ଯୋଉ ଷ୍ଟେଟଟା ଆସେ ସେ ହେଲା ରାଜସ୍ଥାନ। କୋଶ୍ଚିନ୍ ଏମିତି ବି ପଚାରି ଦେଇପାରେ, ଆରାବଳି କୋଉ କୋଉ ଷ୍ଟେଟ ଦେଇକି ଯାଇଛି? ତେଣୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଗୁଜୁରାଟ, ଆମେ ଜାଣିଲେ ରାଜସ୍ଥାନ, ଆମେ ଜାଣିଲେ ଦିଲ୍ଲୀ। ଯଦି ପର୍ଟିକୁଲାର ପ୍ଲେସ୍ ପଚାରିଦିଏ, ଆମେ ଜାଣିଲେ ପାଲନପୁର। ପାଲନପୁର କୋଉଠି? ଗୁଜୁରାଟରେ, ଠିକ ଅଛି। ଓକେ, ସିଏ ବ୍ୟାପିଛି କୋଉଠିକି ନା ଦିଲ୍ଲୀ। କେତେ କିଲୋମିଟର ନା 800 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତ କ'ଣ ବ୍ୟାପିଛି ସେଇଟା ଟିକେ ଦେଖିଦିଅ ଏଇଠି। ସେ ଯେତେବେଳେ ବ୍ୟାପିଛି, ଏଇ ଯୋଉ ଗୁଜୁରାଟରୁ ହେଲା ଦିଲ୍ଲୀ ଭିତରେ ସେ ବ୍ୟାପିଛି, ବ୍ୟାପିଲା ଭିତରେ ତା ଭିତରେ କୋଶ୍ଚିନ୍ ଆସେ, ଦିଟା ଘାଟ ଦେଖାଯାଏ, ପାସ୍ ଦେଖାଯାଏ, ହେଲା, ଓକେ। କୋଶ୍ଚିନ୍ ଡାଇରେକ୍ଟ ଦେଖ, ପୁରା କିଛି ନାହିଁ, ଏଇଠି ହିଁ ସବୁ କ୍ଲିୟର। ଗୋଟେ ହେଲା କ'ଣ? ଗୋଟେ ହେଲା ଗୋରମ ଘାଟ, ଆଉ ଗୋଟେ ହଉଛି ପିପିଲି ଘାଟ। ଘୋଷିବାର କିଛି ନାହିଁ। ପିପିଲି ଘାଟ, ଗୋରମ ଘାଟ। ପିପିଲି ଘାଟ ହେଲା ଦିଲ୍ଲୀ ପାଖାପାଖି, ହେଲା, ଓକେ। ଯୋଉଟା କି ଆମେ କୋଉଠି ପାଉଛନ୍ତି ନା ଆରାବଳି ରେଞ୍ଜ। ରେଞ୍ଜ ମାନେ କ'ଣ? ରେଞ୍ଜ ମାନେ ହେଲା ପର୍ବତ ଶ୍ରେଣୀ, ହେଲା। ଗୋଟେ ପର୍ବତ ଯେତେବେଳେ ଥିବ, ସେଟାକୁ କୁହାଯାଏ ଖାଲି ପର୍ବତ, ହେଲା। ଯେତେବେଳେ ପର୍ବତ ଗୁଡାର ସମାହାର ଥିବ, ସେଟାକୁ କୁହାଯାଏ ରେଞ୍ଜ, ହେଲା। ହିମାଳୟ ରେଞ୍ଜ ଆମେ ପଢିଲେ, ସେଭଳିଆ ଆରାବଳି ରେଞ୍ଜ ବ୍ୟାପିଛି ଆରାବଳି 800 କିଲୋମିଟର ପର୍ଯ୍ୟନ୍ତ। ତ ବ୍ୟାପିଛି ଯଦି ଗୁଜୁରାଟରୁ ଦିଲ୍ଲୀ ପର୍ଯ୍ୟନ୍ତ, ତା ଭିତରେ ଦିଟା ଘାଟ ଦେଖାଯାଏ, ଗୋଟେ ହଉଛି ଗୋରମ ଘାଟ, ଗୋଟେ ହଉଛି ପିପିଲି ଘାଟ, ହେଲା, ଓକେ। ବୁଝିପାରିଲ? କୋଶ୍ଚିନ୍ ଡାଇରେକ୍ଟ ଆସେ, ଏଇ ଯୋଉ ଆରାବଳି ରେଞ୍ଜର ହାଇଏଷ୍ଟ ପିକ୍ ର ନାଁ କ'ଣ? ହେଲା, ଏ କୋଶ୍ଚିନ୍ 50 ଥର ପରୀକ୍ଷାରେ ଆସେ। ଏ କୋଶ୍ଚିନ୍ର ଯଦି ଆନ୍ସର ହଉଛି ଗୁରୁ ଶିଖର, ହେଲା। ଏଇ ଜାଗାରେ ଗୁରୁ ଶିଖର ଦେଖାଯାଏ। ଗୁରୁ ଶିଖର କୋଉଠି ଦେଖାଯାଏ ନା ଏଇ ଯୋଉ ମାଉଣ୍ଟ ଆବୁରେ ଦେଖାଯାଏ, ହେଲା। ମାଉଣ୍ଟ ଆବୁର ଟଲେଷ୍ଟ ପିକ୍ ହଉଛି କୋଉଟା ନା ଗୁରୁ ଶିଖର, ଯୋଉଟା ହଉଛି ରାଜସ୍ଥାନରେ ଦେଖାଯାଏ। ତାର ହାଇଟ୍ ହଉଛି 1722 ମିଟର, ହେଲା, ଓକେ। କେତେ ମିଟର? 1722 ମିଟର। ବୁଝିପାରୁଛୁ କି ନାହିଁ? ଓକେ। ସେଇଠି ଆଉ ଗୋଟେ ଟେମ୍ପୁଲ ଦେଖାଯାଏ। ସେ ଟେମ୍ପୁଲର ନାଁ କ'ଣ ନା ଦିଲୱାରା ଟେମ୍ପୁଲ। କ୍ଲିୟର ହେଲା? ଇଏ ହେଲା ଆରାବଳି ରେଞ୍ଜ। ମନେ ରହିଲା କି ନାହିଁ? ତମେ ଆରାବଳି ରେଞ୍ଜରେ ଏନେ ତମେ ପୁରା ଲଙ୍ଗ କୋଶ୍ଚିନ୍ ଲେଖିକି ଆସିବ, ସର୍ଟ କୋଶ୍ଚିନ୍ ଗଲାଣି ଦୂରେ, ପୁରା ତମର ମୁହଁରେ ରହିଯିବ। ଆଉ ଗୋଟେ ଛୋଟିଆ ଜିନିଷ କହିନି, ସେଠି କୋଉ କୋଉ ନଦୀ ସବୁ ବହେ। ପୂର୍ବରୁ କହିଥିଲି, କୋଶ୍ଚିନ୍ ଏଇଆ ଆସିବ। ଗୋଟେ ରେଞ୍ଜ ପଢୁଛନ୍ତି ଆମେ, ସେଟା କ'ଣ, କୋଉ ଷ୍ଟେଟରେ ଯାଇଛି, ତା ଭିତରେ ହାଇଏଷ୍ଟ ପିକ୍ କ'ଣ, କୋଉ ନଦୀ ସବୁ ଯାଇଛି, ଏଗୁଡ଼ା ହିଁ କୋଶ୍ଚିନ୍ ଆସେ, ହେଲା। ତମେ କିଛି ଘୋଷିବାର ଦରକାର ନାହିଁ। ଯେତେବେଳେ ନଦୀ ବେଳକୁ ଆଉ ଥରେ ବି ପଢିବା ଆମେ, ନେକ୍ସଟ କ୍ଲାସରେ ରିଭର ପଢିବା, ହେଲା, ଓକେ। ତ ସେଠି ଯାଇଛି ଲୁଣି ନଦୀ, ସୁକ୍ରି ନଦୀ, ବାନ୍ଦି ନଦୀ ଆଉ ମାହି ନଦୀ, ହେଲା। କିଛି ନାହିଁ ଘୋଷିବା, କିଛି ଘୋଷିବା ଦରକାର। ଲୁଣି ନଦୀ ମୁଁ ସେଦିନ କହିନଥିଲି, ହେଲା, ଓକେ। ଯେତେବେଳେ ରାଜସ୍ଥାନ ପ୍ଲେନ୍ ପଢେଇଥିଲି, ସବୁ ଗୁଡ଼ା ସେଇ ଭିତରେ ହିଁ ସାଗରର ଧର୍ମ ହଉଛି ଯାଇକି ନା ନଦୀର ଧର୍ମ ହଉଛି ଯାଇ ସାଗରରେ ମିଶିବା, ପୂର୍ବ କ୍ଲାସରେ କହିନଥିଲି, ହେଲା। ସବୁ ଗୁଡ଼ା ସେଇଠି ଶୁଖି ଯାଆନ୍ତି, କେବଳ ଗୋଟିଏ ନଦୀ ଯିଏକି ଲୁଣି ନଦୀ ବହି ଚାଲି ସାଗରରେ ପଡେ, ହେଲା। ଜାଣିପାରୁଛ ନାଇଁ? ଲୁଣି, ମାହି, ସୁକ୍ରି, ଏ ତିନିଟା ମନେ ରଖିଦେଇ ପାରିବ ନାହିଁ? ଆହୁରି ବି ଗୋଟେ ଇମ୍ପୋର୍ଟାଣ୍ଟ ହଉଛି ଯୋଉଟା ବାନ୍ଦି ନଦୀ, ହେଲା। ଆଉ ଥରେ କହୁଛି ମୁଁ, ଲୁଣି, ସୁକ୍ରି, ମାହି, ବାନ୍ଦି, ଇଏ ହେଲା ଆରାବଳି ରେଞ୍ଜ। ମତେ କମେଣ୍ଟ ବକ୍ସରେ ଲେଖିଦିଅ ଆରାବଳି ରେଞ୍ଜ ତମର କ୍ଲିୟର କି ନାହିଁ। ଯଦି କ୍ଲିୟର ନୁହେଁ, ମୁଁ ଆଉ ଥରେ କହିଦେଉଛି। ମୋ ସହିତ ତମେ କିଛି ଦେଖନି, ଖାଲି ତମେ ଭିଜୁଆଲାଇଜ କର। କ'ଣ ଭିଜୁଆଲାଇଜ? ଆରାବଳି ରେଞ୍ଜ ଯେତେବେଳେ ଆସିବ, ଆରାବଳି ରେଞ୍ଜଟା କୋଉଠି ଅଛି? ଅଛି କୋଉଠି? ଆମେ ପଢୁଛନ୍ତି ସେଣ୍ଟ୍ରାଲ ହାଇଲାଣ୍ଡ ଉପରେ ଅଛି, ହେଲା, ଓକେ। ସେ କଣର ଅଛି। କେମିତି କଣେଇକି ଅଛି ନା ଏମିତି କଣରୁ ସେମିତି କଣକୁ ଅଛି, ହେଲା, ଓକେ। ବୁଝିପାରୁଛ କି ନାହିଁ? କୋଉ କଣ ଏଟା ତମେ ହିସାବ କରିବ। ଏଟା ଯଦି ସାଉଥ ହୁଏ, ଏଟା ଯଦି ୱେଷ୍ଟ ହୁଏ, ସାଉଥ ୱେଷ୍ଟରୁ ନର୍ଥ ଇଷ୍ଟକୁ ଅଛି, 800 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ୟାର ନର୍ଥରେ ହେଉଛି 400, ସାଉଥରେ ହେଉଛି 1000, ହେଲା। ଏଟା ହେଉଛି ଗୋଟେ ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ, ହେଲା। ବୁଝିପାରୁଛ କି ନାହିଁ? କୋଉଠୁ କେତିକି ବ୍ୟାପିଛି? ପାଲନପୁରରୁ ବ୍ୟାପିଛି ଦିଲ୍ଲୀ ପର୍ଯ୍ୟନ୍ତ। ପାଲନପୁରଟା କୋଉଠି? ଗୁଜୁରାଟ। ତା ମଝିରେ ଆଉ ଗୋଟେ ଷ୍ଟେଟ୍ ପଡ଼ିଯାଉଛି, ଯୋଉଟା ହଉଛି ରାଜସ୍ଥାନ। ଠିକ ଅଛି? ବୁଝିପାରୁଛ କି ନାହିଁ? ଜାଣିପାରୁଛ? ସେଠି ଦିଟା ଘାଟ ଦେଖାଯାଏ, ଗୋଟେ ହଉଛି ପିପିଲି ଘାଟ, ହେଲା, ଆଉ ଗୋଟେ ହଉଛି ଗୋରମ ଘାଟ। ଆଉ ଆମେ ଯଦି ଦେଖିବା ଆରାବଳି ରେଞ୍ଜର ହାଇଏଷ୍ଟ ପିକ୍ କୋଉଟା ନା ସେଟା ହଉଛି ଗୁରୁ ଶିଖର ପିକ୍। ସେଟା କୋଉଠି ଅଛି ନା ସେଟା ମାଉଣ୍ଟ ଆବୁରେ ଅଛି। ବୁଝିପାରୁଛ କି ନାହିଁ? ଓକେ, ଜାଣିପାରିଲେ? କ୍ଲିୟର ହେଲା କି? ଦିଲୱାରା ଟେମ୍ପୁଲ କୋଉଠି ଅଛି? ସେଇଠି ଅଛି। କୋଉ ନଦୀ ଦେଖାଯାଏ? ଲୁଣି ଦେଖାଯାଏ, ମାହି ଦେଖାଯାଏ, ସୁକ୍ରି ଦେଖାଯାଏ, ବାନ୍ଦି ନଦୀ ଦେଖାଯାଏ। ଆରାବଳି ରେଞ୍ଜ କ୍ଲିୟର କି ନାହିଁ ମତେ କମେଣ୍ଟ ବକ୍ସରେ ଲେଖ, ତାପରେ ମୁଁ ନେକ୍ସଟକୁ ଯିବି। କ୍ଲିୟର ହେଲା କି ନାହିଁ କ'ଣ? ଚନ୍ଦ୍ରିକା ପୁରୋହିତ ଖତରନାକ କୋଶ୍ଚିନ୍ ଯାହା ଆସିବ କିଛି ନାହିଁ, ତମେ ଖାଲି ପ୍ରାକ୍ଟିସ କର, ଦେଖିବ ଉଡେଇକି ଲେଖିକି ଆସିବ, ହେଲା। କିଛି ଘୋଷିବା ଦରକାର ନାହିଁ। ଆମେ ଏବେ ପଢୁଛନ୍ତି ସେଣ୍ଟ୍ରାଲ ହାଇଲାଣ୍ଡ। ଆମେ କଣଟା ପଢିଦେଲେ, ହେଲା, ଓକେ। କୋଉଟା ପଢିଦେଲେ ନା ଯୋଉଟା ହେଲା ଆରାବଳି ରେଞ୍ଜଟା ପଢିଦେଲେ। ଏବେ ଆମେ ନେକ୍ସଟକୁ ଯିବା, ହେଲା, ଓକେ। ତମକୁ ମୁଁ ନେକ୍ସଟ ଦେଖେଇ ଦଉଛି, ଠିକ ଅଛି? ଓକେ, ଦେଖ ନେକ୍ସଟ କ'ଣ। ଭଲ ଲାଗୁଛି କି ନାହିଁ? ବୁଝିପାରୁଛ କି ନାହିଁ? ହେଲା, ଓକେ। ବୁଝିପାରିଲେ ବହୁତ ଭଲ ଲାଗିବ। ଯେତେବେଳେ ନ ବୁଝିପାରିବ ତମକୁ ବହୁତ ରାଗ ରାଗ ଲାଗିବ, ମୋ ଫେସ୍ ଭଲ ଲାଗିବନି, କିଛି ଭଲ ଲାଗିବନି, ହେଲା, ଓକେ, ଠିକ ଅଛି। ତାପରେ ଦେଖ, ନେକ୍ସଟ ହଉଛି ମାଲୁଆ ପ୍ଲେଟୁ ପଢିବା ଆମେ। ମାଲୁଆ ପ୍ଲେଟୁ, ହେଲା, ଓକେ। ଶୁଣିଲା ବେଳକୁ ତମକୁ ବଡ଼ ବଡ଼ ଲାଗୁଥିବ, ହେଲା। ଦଶମ ଶ୍ରେଣୀରେ ତମେ ଯେତେବେଳେ ଟିଚର ହବ, ଏଇଆ ହିଁ ଯାଇ ପଢେଇବ। ତମେ ଯଦି ନ ବୁଝିଥିବ, କ'ଣଟେ ପଢେଇବ ଯାଇକି ସ୍କୁଲରେ? ଖାଲି ସିନା ପାସ୍ କରିକି ପଳେଇବ। ବହୁତ ପିଲା ପାସ୍ କରିକି ପଳଉଛନ୍ତି, ପଢେଇ ପାରୁନାହାନ୍ତି, ହେଲା, ଓକେ। ତମେ କେମିତି ପଢେଇବ? ଠିକ ଅଛି। ମାଲୁଆ ପ୍ଲେଟୁ ପଢିବା। ରେଡି ତ ସମସ୍ତେ? ୟେସ୍ ଲେଖିଦିଅ ଫଟାଫଟ। ବହୁତ ବଢିଆ, ଖତରନାକ। ଠିକ ଅଛି, ତାପରେ ଯିବା ନେକ୍ସଟ ମାଲୁଆ ପ୍ଲେଟୁ। ତ ଦେଖ, ମାଲୁଆ ପ୍ଲେଟୁକୁ ଯିବା ଆମେ। ମାଲୁଆ ପ୍ଲେଟୁ, ଇଏ ହେଲା ମାଲୁଆ ପ୍ଲେଟୁ। କ'ଣ ଅଛି ମାଲୁଆ ପ୍ଲେଟୁ ନା ଦେଖ, ମାଲୁଆ ପ୍ଲେଟୁ କୋଉଠି ଅଛି ଫାଷ୍ଟ ଆମେ ଜାଣିବା। ଏଟା ହେଲା ଗୋଟେ ଉପତ୍ୟକା, ହେଲା। ବୁଝିପାରୁଛ କି ନାହିଁ? ପ୍ଲେଟୁ ମାନେ କ'ଣ? ଉପତ୍ୟକା, ହେଲା। ଉପତ୍ୟକା କ'ଣ ମୁଁ କହିଲି?
ଏମିତି ହେଇକି ଥିବ ଯୋଉଟା, ସେଟା ହେଲା ଉପତ୍ୟକା। ଆମେ ଯେ ଜାଣିବା ମାଲୁଆ ପ୍ଲେଟୁ ଏଟା କୋଉଠି ଅଛି ନା ଅଛି ମଧ୍ୟପ୍ରଦେଶର ଟିକେ ଉପରକୁ। ଉପରକୁ ମାନେ ମୋର ଉପରଟା କୋଉଟା? ନର୍ଥଟା ହେଲା। ଓକେ, ତେଣୁ ଆମେ ଜାଣିବା ନର୍ଥରେ ଅଛି। ଯଦି ପର୍ଟିକୁଲାର ଆମେ ଯଦି ଦେଖିବା, ତାହେଲେ ନର୍ଥ ୱେଷ୍ଟରେ ଅଛି, ଟିକେ କଣେଇକି ଅଛି। ଦେଖୁନ, କଣେଇକି ଅଛି। ଏଇଟା ହେଲା ଆମେ ଯଦି ଦେଖିବା ମଧ୍ୟପ୍ରଦେଶ, ଏଇଠି ମଧ୍ୟପ୍ରଦେଶଟା ଆମେ ଯଦି ଦେଖିବା, ମୁଁ ତମକୁ ଇଏଟା ଆଣିନି, ଏଇ ଯୋଉ ପିକ୍ଚର, ସେଇ ପିକ୍ଚରଟା ନାହିଁ, ନ ଦେଖେଇଥାନ୍ତି। ଏଇଟା ଯଦି ମଧ୍ୟପ୍ରଦେଶ ହେଲା, ତାର ଏଇ କଣକୁ ଅଛି, ତାହେଲେ ସେଟା ହେଲା ନର୍ଥ ୱେଷ୍ଟ। ବୁଝିପାରୁଛ ନା? ଓକେ, ତଳଟା ହେଲା ସାଉଥ, ଏପଟରେ ହେଲା ସାଉଥ ୱେଷ୍ଟ ହବ। କ୍ଲିୟର? ବୁଝିପାରୁଛ କି ନାହିଁ? ତ ଯଦି କୋଶ୍ଚିନ୍ ଆସେ ମାଲୁଆ ପ୍ଲେଟର ଲୋକେସନ, ଚୁପ୍ କିଣି ଲେଖିଦବ ନର୍ଥ ୱେଷ୍ଟ। କାହାର ନା ଆମେ ଜାଣିଲେ ମଧ୍ୟପ୍ରଦେଶରେ। ଏଇ ଯୋଉ ମାଲୁଆ ପ୍ଲେଟୁ, ଏଥିରେ ଆମେ କଣଟେ ପଢିବା? ସେଥିରେ ସିନା ଆମେ ଏଇ ଯୋଉ ରେଞ୍ଜ ପର୍ବତ ଅଛି ବୋଲି ଗୁରୁ ଶିଖର ପଢିଦେଲେ, ମାଉଣ୍ଟ ଆବୁ ପଢିଦେଲେ, ଘାଟ ପଢିଦେଲେ, ଏଥିରେ ତ କିଛି ନାହିଁ। ପଢିବା କଣ? ପଢିବା କୋଉଟା ପଢିବା ନା ଯୋଉ ପ୍ଲେଟ୍ୟୁଟା ନୁହଁ, ଏଇଟା କୋଉଥିରେ ତିଆରି ଆମେ ପଢିବା। କୋଶ୍ଚିନ୍ ଆସେ ସେଇଟା। ମାଲୁଆ ପ୍ଲେଟୁଟା ତିଆରି ହଉଛି ବାସାଲ୍ଟ ରକରେ। ହେଲା, ଓକେ। କୋଉ ରକରେ ନା ବାସାଲ୍ଟ ରକ୍। ବାସାଲ୍ଟ ରକ୍ ମାନେ ଗୋଟେ ଡର ଲାଗିବ, ମୁଣ୍ଡ ଖରାପ, ଆରେ ବାସାଲ୍ଟ ରକ୍ କଣ? ବାସାଲ୍ଟ ରକ୍ କିଛି ନାହିଁ, ଘୋଷିବାର ନାହିଁ। ଦେଖ, ରକ୍ ସିଷ୍ଟମ ତମେ ପଢିଥିବ, ଯୋଉଟା ହଉଛି ସବୁଠାରୁ ମାନେ ପୁରୁଣା। ପୁରୁଣା ମାନେ ଯୋଉ ଫାଷ୍ଟ ଯୋଉ ରକ୍ଟା, ସେଟା କଣ? ସେଟା ହେଲା ଆଗ୍ନେୟ ଶିଳା ବା ଇଗ୍ନିୟସ୍ ରକ୍। ଯୋଉଟା ଧର ଫାଷ୍ଟ ଏଇଟା କଣ ହବ ନା ବାହାରିକି ଆସିବ, ଲାଭାଟା ବାହାରିକି ଆସିବ ଉପରକୁ। ହେଲା, ଓକେ। ଯୋଉଟା ବାହାରିକି ଆସେ ସେଇଟାକୁ କଣ କୁହାଯାଏ? ସେଇଟାକୁ କୁହାଯାଏ ଇଗ୍ନିୟସ୍ ରକ୍। ହେଲା, ଆଗ୍ନେୟ ଶିଳା। ତ ଏଇ ଯୋଉ ଇଗ୍ନିୟସ୍ ରକ୍ର ଯୋଉଟା ବାହାରକୁ ପଳେଇ ଆସିବ, ସେଇଟାକୁ କଣ କୁହାଯାଏ? ଏକ୍ସଟ୍ରୁସିଭ ଇଗ୍ନିୟସ୍ ରକ୍। ବାହ୍ୟ ମାନେ କଣ ଏଇଟା? ବାହ୍ୟନ୍ତର ଆଗ୍ନେୟ ଶିଳା। ଆଉ ଯୋଉଟା ତଳେ ରହିଯିବ, ସେଇଟା କୁହାଯାଏ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ହେଲା, ସେଇଟା କୁହାଯାଏ ଇଣ୍ଟ୍ରୁସିଭ ଇଗ୍ନିୟସ୍ ରକ୍। ଏଇ ଯୋଉ ବାହାରକୁ ଯୋଉଟା ପଳେଇ ଆସିବନି, ସେଇ ଯୋଉ ବାହାର ଆଗ୍ନେୟ ଶିଳାଟାକୁ କୁହାଯାଏ ବାସାଲ୍ଟ ରକ୍। କଣ ବାସାଲ୍ଟ ରକ୍? ବାସାଲ୍ଟ ରକ୍ କିଛି ନୁହଁ, ଏଟା ହେଲା ଗୋଟେ ଆଗ୍ନେୟ ଶିଳା ବା ଇଗ୍ନିୟସ୍ ରକ୍, ଯୋଉଟା ବାହାରକୁ ପଳେଇ ଆସେ, ସେଇଟା ହେଲା ବାସାଲ୍ଟ ରକ୍। ବାସାଲ୍ଟ ରକ୍ କଣ ଜାଣିଛ? କେମିତି ଚିହ୍ନିବ ଜାଣିଛ? ବାସାଲ୍ଟ ରକ୍ଟାକୁ ଆମେ ଯେତେବେଳେ ବାହାରକୁ ପଳେଇ ଆଇଲା, ତାକୁ ଆମେ ଯଦି ଧୋଇବା ନା, ସେ ପୁରା ଧୋଇ ହେଇକି ପଳେଇବ। ବୁଝିପାରୁଛ ନା? ଓକେ। ଇରୋସେବୁଲ ଯୋଉ କୁହନ୍ତିନି, ଇରୋସେବୁଲ ମାନେ କଣ କହିବ? ମାନେ ଯେମିତି ଅବକ୍ଷୟ ହେଇଯିବ। ଗୋଟେ ମାଟି ଦେଖିବ, ମାଟିକି ଆମେ ଏମିତି ମୁଣ୍ଡା କରିଦେଲେ ଜାଣିଛ ନା ଇଏ ହେଇଯିବ, ବୁଝିବା? ସେଭଳିଆ ନୁହଁ, ମୁଁ ଗୋଟେ ବୁଝେଇବା ପାଇଁ କହୁଛି। ହେଲା, ତ ସେଇଭଳିଆ ସେଇଟା ହେଲା ଇରୋସେବୁଲ। ହେଲା, ପାଣି ହଉ, ପବନ ହଉ, ହାତ କିଛି ଏକ୍ସଟର୍ନାଲ ଫୋର୍ସ ହଉ, ଆମେ ତାକୁ ମାନେ ଚେଞ୍ଜ କରିଦେଇ ପାରିବା। ତ ସେଇ ବାସାଲ୍ଟ ରକ୍ର ହେଲା, ବାସାଲ୍ଟ ରକ୍ରୁ ହିଁ ବ୍ଲାକ୍ ସଏଲ୍ ତିଆରି ହୁଏ। କୋଉ ସଏଲ୍ ତିଆରି ହୁଏ? ବ୍ଲାକ୍ ସଏଲ୍। ହେଲା, ଓକେ। ବ୍ଲାକ୍ ସଏଲ୍ ମାନେ କ'ଣ? ଏ ଯୋଉ ବାସାଲ୍ଟ ରକ୍ଟା ପାଉଡରି ଫର୍ମରେ ଯେତେବେଳେ ଦେଖାଯାଏ, ସେଇଟା କୁହାଯାଏ ବ୍ଲାକ୍ ସଏଲ୍। ହେଲା, ଏଇ ଯୋଉ ମାଲୁଆ ପ୍ଲେଟରେ କୋଉ ସଏଲ୍ ଯଦି ଦେଖାଯାଏ, ତାହେଲେ ତମେ ଲେଖିଦବ ବ୍ଲାକ୍ ସଏଲ୍। ହେଲା, ଯଦି କୋଉ ରକ୍ ସିଷ୍ଟମ ଦେଖାଯାଏ ବା କୋଉ ରକ୍ ନା ବାସାଲ୍ଟ ରକ୍ ଦେଖାଯାଏ। କୋଉଠି ଦେଖାଯାଏ? ଆମେ ଜାଣିଲେ ନର୍ଥ ୱେଷ୍ଟ ମଧ୍ୟପ୍ରଦେଶରେ ଦେଖାଯାଏ। ବୁଝିପାରୁଛ ନା? ଜାଣିପାରୁଛ ନା? ଏଠି ଆମେ ମଧ୍ୟପ୍ରଦେଶ ପଢୁଛନ୍ତି ମାନେ ଏଠି ଜାଣିଥିବ ନର୍ମଦା ନଦୀ ନିହାତି ବହିଥିବ। ବୁଝିପାରୁଛ? ଓକେ। ଆଉ ଗୋଟେ ନଦୀ ହଉଛି ଚମ୍ବଲ ନଦୀ। ଏଠି ଚମ୍ବଲ ନଦୀ ବହୁତ ଭୂମିକା ଗ୍ରହଣ କରେ। ହେଲା, ଓକେ। କଣ ଗ୍ରହଣ କରେ? ଏଠି ଭିଲିଆନ ହଉଛି ଚମ୍ବଲ ନଦୀ। ଭିଲିଆନ ମାନେ କଣ? ଏଇ ଯୋଉ ମାଲୁଆ ପ୍ଲେଟୁ, ଏଥିରେ କିଛି ବି ତମେ କରିପାରିବନି, କିଛି କରିପାରିବନି, କିଛି ତମେ କଣ କରିପାରିବନି ନା ଚାଷ ବାସ କିଛି କରିପାରିବନି। ହେଲା, ଓକେ। ଶୁଣିଥାଅ ଗୋଟେ ୱାର୍ଡ, ଏଇଟା କୁହାଯାଏ ବ୍ୟାଡଲ୍ୟାଣ୍ଡସ୍ ବୋଲି କୁହାଯାଏ। ହେଲା, ଓକେ। କି ଶୁଣିଛ ଯଦି ୟେସ୍ ଲେଖିଦିଅ, ବ୍ୟାଡଲ୍ୟାଣ୍ଡ। ହେଲା, ଓକେ। କଣ କୁହାଯାଏ ଏଟାକୁ? ବ୍ୟାଡଲ୍ୟାଣ୍ଡସ୍ ବୋଲି କୁହାଯାଏ। ହେଲା, ଆଗକୁ ଆମେ ପଢିବା ବ୍ୟାଡଲ୍ୟାଣ୍ଡ କଣ, ପ୍ୟାଟଲ୍ୟାଣ୍ଡ କଣ। ହେଲା, ଓକେ। ତ ପ୍ୟାଟଲ୍ୟାଣ୍ଡ ବିଷୟରେ ମୁଁ ଆଗକୁ କହିବି। ଏଇଟା ଜାଣିଥ ବ୍ୟାଡଲ୍ୟାଣ୍ଡ, ଏଟା ହେଲା ବ୍ୟାଡ ବୟ ଯେମିତି କୁହନ୍ତିନି, ସେଇଭଳିଆ ବ୍ୟାଡଲ୍ୟାଣ୍ଡ। ଏଥିରେ କିଛି କରିପାରିବାନି ଆମେ କିଛି ବି, ତମେ ଫର୍ଟାଇଲ ନୁହଁ ଏଟା, ଏଥିରେ କିଛି ଚାଷ ଫାସ କିଛି କରିପାରିବନି। କାହିଁ କରିପାରିବନି? ଦେଖ ତାର ଏଇଠି ଆମେ ଜାଣିଲେ ଏଇଟା ସପୋଜ ଇଏ ହଉଛି କଣ ନା ବାସାଲ୍ଟ ରକରେ ତିଆରି। ହେଲା, ଇଏ ହେଲା ମାଲୁଆ ପ୍ଲେଟୁ। ଠିକ ଅଛି, ଓକେ। ଏଇଟା ସପୋଜ ମୁଁ କହିବି ଏଇନେ, ସପୋଜ କଣ ହଉଛି ନା ଏଇ ବାଟେ କଣ ହଉଛି ନା ସପୋଜ ନଦୀ ଆସିଲା। ହେଲା, ଓକେ। ବୁଝିପାରୁଛ ନାଇଁ? ଓକେ। କଣ ଆସିଲା ନା ନଦୀ ଆସିଲା। ନଦୀ ମାନେ କୋଉ ନଦୀ? ଚମ୍ବଲ ନଦୀ। ଚମ୍ବଲ ଏଠି ଭିଲିଆନ ପା ମୁଁ କହିଲି। ଚମ୍ବଲ ନଦୀ ଆସିଲା। ତ ଚମ୍ବଲ ଆସିଲା ପରେ ଏଇ ଯୋଉ ଜାଗା ନୁହଁ, ଏଇ ଯୋଉ ଯେତେବେଳେ ଆସୁନି, ହେଲା, ଓକେ, ଏଇ ଯୋଉ ଆସୁନି, ଏଇ ବାଟେ ଯେତେବେଳେ ଆସୁଛି, ସେ କଣ କରେ ଜାଣିଛ? ସବୁ ଏଇ ଯୋଉ ବାଟେ ଦେଇକି ଆସେ, ଏମିତି ସବୁ ଗହୀର କରିଦେଇକି ପଳେଇ ଆସେ। ବୁଝିପାରୁଛ ନାଇଁ? ଓକେ।
କ'ଣ କରିଦେଇ ପଳେଇ ଆସେ ନା ଗହୀର କରିକି ପଳେଇ ଆସେ, ମାନେ ଖାଇଯାଏ, ରାସ୍ତା ଗୁଡ଼ା ସବୁ ଖାଇଯିବ। ଖାଇଗଲେ ଆକୁ କ'ଣ କୁହାଯାଏ ଜାଣିଛ? ଏଣ୍ଟ୍ରେଞ୍ଚମେଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ଏଣ୍ଟ୍ରେଞ୍ଚମେଣ୍ଟ। ତମେ କହୁଥିବ ଏଇଟା କ'ଣ ପରୀକ୍ଷାରେ ଆସିବ ନା ନାହିଁ, ଦେଖେଇବି ତମକୁ କୋଶ୍ଚିନ୍ କୋଉ ଭଳିଆ ପରୀକ୍ଷାରେ ଆଇଛି, ହେଲା। ଓକେ, ଏଣ୍ଟ୍ରେଞ୍ଚମେଣ୍ଟ କୁହାଯାଏ ଯେତେବେଳେ ଛୋଟ ଛୋଟ ଏମିତି ଯୋଉ କରିକି ପଳେଇ ଆସେ, ହେଲା। ଓକେ, ବୁଝିପାରୁଛ ନାହିଁ? ଯେତେବେଳେ ଧୀରେ ଧୀରେ ଚାଲିବ, ଏଇ ଏ ବାଟ ବାଟ ହେଇଗଲା, କାରଣ ଆମେ ଜାଣିଛନ୍ତି ବ୍ଲାକ୍ ସଏଲ୍ ପୁରା ପାଉଡରୀ ଭଳିଆ, ହେଲା। ଓକେ, ବାସାଲ୍ଟ ରକ୍ରେ ତିଆରି ହେଇଛି, ପାଣି ଆସିବ ମାନେ ଧୋଇ ହେଇକି ପଳେଇବ। ତ ସେଇ କଣ୍ଟିନ୍ୟୁ ଚାଲି ଚାଲି ଏମିତି ସବୁ ଗ୍ରୁପ୍ କରିଦିଏ, ତ ଏଇଟା କୁହାଯାଏ ଏଣ୍ଟ୍ରେଞ୍ଚମେଣ୍ଟ। ଏଇଟା ଯେତେବେଳେ ବଡ଼ ହେଇଯିବନି, ଏଟା ତାକୁ କୁହାଯିବ ରିଲ୍ କୁହାଯିବ, ହେଲା। ଆଉ ଟିକେ ଯେତେବେଳେ ବଡ଼ ହେଇଯିବ, ତାକୁ କୁହାଯାଏ ରେଭାଇନ୍ସ। ରେଭାଇନ୍ସ, ବୁଝିପାରୁଛ ନା? ଓକେ, ୟା ପରେ କୋଶ୍ଚିନ୍ ଆସେ, ରେଭାଇନ୍ସ କ'ଣ ଆଉ ରିଲ୍ସ କ'ଣ, ହେଲା। ଓକେ, ଏଇ ଯୋଉ ରିଲ୍ସ ରୁ ଗଲି ବି ହୁଏ। ରିଲ୍ସ ରୁ କ'ଣ ହୁଏ ନା ଗଲି। ଗଲି ଗଲି ମାନେ କ'ଣ? ଏ ଯୋଉ ଗଳି ନୁହଁ, ଦେଖ, ଦିଟା ଘର ଭିତରେ ଗୋଟେ ଗଳି ହେଇଥିବ, ସେଇ ୱାର୍ଡରୁ ହିଁ ଆଇଛି ଗଲି, ବୁଝିପାରୁଛ? କୋଶ୍ଚିନ୍ ଆସେ, ଗଲି କୋଉଠି ଦେଖାଯାଏ, ରେଭାଇନ୍ସ କୋଉଠି ଦେଖାଯାଏ? ଏଗୁଡ଼ା ସବୁ ମାଲୁଆ ପ୍ଲାଟ୍ୟୁରେ ଦେଖାଯାଏ, ବୁଝିପାରିଲ ନାହିଁ? ମାନେ ପାଣି ଆଉଛି, ସେଇ ବାଟ ଦେଇକି ଧୋଇ ଧୋଇକି ଏମିତି ଗୋଟେ ଗ୍ରୁଭ କରି କରିକି ପଳେଇ ଆଉଛି, ହେଲା। ଯୋଉ ଗ୍ରୁଭର ଛୋଟ ଗ୍ରୁଭ ହେଲେ ଏଣ୍ଟ୍ରାନ୍ସମେଣ୍ଟ, ତାପରେ ଟିକେ ହେଲେ ରିଲ୍, ତାପରେ ଟିକେ ବଡ଼ ହେଲେ ଗଲି, ଯେତେବେଳେ ପୁରା ବଡ଼ ହେଇଯିବ ସେଟା କୁହାଯାଏ ରେଭାଇନ୍ସ, ହେଲା। ତ ଏଇଗୁଡ଼ା ଯେତେବେଳେ ହବ, ତ ଓଭିୟସଲି ଆର ନାଁ ଦିଆହେଇଛି ବ୍ୟାଡଲ୍ୟାଣ୍ଡ ବୋଲି, ହେଲା। ଓକେ, ତ ସେଥିପାଇଁ ଏଟାକୁ ଫର୍ଟାଇଲ ଭାବରେ ନିଆଯାଏନି, ଏଗୁଡ଼ା ହଉଛି ସବୁ ଅଳିଆ ଜମି, ଆର ନାଁ ହଉଛି ବ୍ୟାଡଲ୍ୟାଣ୍ଡ। ଦେଖିବ, ଦେଖ, ଠିକ ଅଛି। ଓକେ, ଦେଖ ଦେଖ, ମୁଁ ତମକୁ ଦେଖେଇ ଦଉଛି। ଇଏ ଗଲା ଆରାବଳି ରେଞ୍ଜ, ମାଉଣ୍ଟ ଆବୁର ଆମେ ପଢିଲେ, ହେଲା। ମାଲୁଆ ପ୍ଲେଟୁ ଏବେ ପଢୁଛନ୍ତି। ଇଏ ଫାଷ୍ଟ ଦେଖ, ଫାଷ୍ଟ ହେଲା ଆମେ ତାକୁ ମାଲୁଆ ପ୍ଲାଟୁରେ ଏଇଭଳିଆ ହିଁ ଦେଖିବାକୁ ପଡେ। କ'ଣ ଦେଖିବାକୁ ପଡେ? ଆମେ ଏଇଗୁଡ଼ାକୁ ଦେଖନ୍ତି ସବୁ ଏଣ୍ଟ୍ରେଞ୍ଚମେଣ୍ଟ, ହେଲା। ଏଣ୍ଟ୍ରେଞ୍ଚମେଣ୍ଟ ହେଲା। ତା ଭିତରେ ଦେଖ, କିଛି ବଡ଼ ବଡ଼ ହେଇକି ବି ଏଇଟା କ'ଣ ହେଇଯାଇଛି ନା ରିଲ୍ସ ହେଇଯାଇଛି, ହେଲା। ରିଲ୍ସ ପରେ ଦେଖ ଗଲି, ହେଲା। ଓକେ, ଗଲି କିମ୍ବା ତାକୁ ଯେତେବେଳେ ବଡ଼ ହେଇଯିବ, ଏଇଭଳିଆ ଯେତେବେଳେ ଗ୍ରୁପ୍ ହେଇଯାଉଛି, ଏଇଟା ତାକୁ କୁହାଯାଏ ରେଭାଇନ୍ସ। ଏଇଟା ତାକୁ କୁହାଯାଏ ରେଭାଇନ୍, ୟଙ୍ଗ ରେଭାଇନ୍, ଡିପ୍। ଇଏ ଦେଖ, ଏଥିରେ ଚାଷ କ'ଣ କରିବ? ଛେନାଟା କିଛି ଚାଷ ହେଇପାରିବ? ହେଇପାରିବନି। ଏଠି କୋଉ ନଦୀ ଏମିତି କରେ? ସବୁ ଚମ୍ବଲ ନଦୀ, ହେଲା। ଓକେ, କାରଣ ସେଇଠି ତାର ଲୋକେସନଟା ହଉଛି ସେଇଭଳିଆ। ଦେଖ, ଇଏ ହେଲା ଗଲି ସବୁ ତିଆରି କରିଛି, ରେଭାଇନ୍ସ ହେଇଛି, ଏଠି ରେଭାଇନ୍ସ ହେଇଛି, ବୁଝିପାରୁଛ ନା? ଓକେ, ୟା ପରେ କୋଶ୍ଚିନ୍ସ ବି ଆସେ, ହେଲା। ତମେ ଶୁଣିଥିବ, ଯୋଉ ଫିଲ୍ମରେ ଦେଖିଥିବ, ଯୋଉ ଫୁଲନ ଦେବୀ ନାଁ ଶୁଣିଛ ନା? ଫୁଲନ ଦେବୀ, ହେଲା। ଫୁଲନ ଦେବୀ ସେଇଠି ହିଁ ଯାଇକି ଲୁଚିଥିଲେ, ହେଲା। କାରଣ ଏଠି ଲୁଚିବା ଫୁଚିବା ପାଇଁ, ଏଠି ବହୁତ ଡକାୟତି କାମ କରିବା ପାଇଁ ଏଠି ସୁବିଧା, ଗଳିରେ ଯାଇ ଲୁଚି ପଡ଼ିବ, ବୁଝିପାରୁଛ କି ନାହିଁ? ଓକେ, ତେଣୁ ଏଇ ଯୋଉ ମଧ୍ୟପ୍ରଦେଶର, ହେଲା, ଏଇ ଯୋଉ ଏରିଆରେ, ତେଣୁ ଏଇ ସବୁ କାମ ହିଁ ଏମାନେ ଚାଷ ଫାସ କିଛି କରିପାରନ୍ତି, ବୁଝିପାରିଲ? କ୍ଲିୟର ହେଲା? ଓକେ, ଜାଣିପାରିଲ? ଏବେ ଆମେ କ'ଣ ପଢୁଛନ୍ତି? ଆମେ ପଢୁଛନ୍ତି ମାଲୁଆ ପ୍ଲେଟୁ। ମାଲୁଆ ପ୍ଲେଟରେ କ'ଣ? ମାଲୁଆ ପ୍ଲେଟରେ ଆମେ କ'ଣ ଜାଣିଲେ? ମାଲୁଆ ପ୍ଲେଟରେ ଜାଣିଲେ ଆମେ ଏଟା ହେଉଛି କୋଉଠି ଅଛି ନା ଅଛି ମଧ୍ୟପ୍ରଦେଶର ନର୍ଥ ୱେଷ୍ଟରେ, ହେଲା। ଆମେ ଜାଣିଲେ ଏଟା ବାସାଲ୍ଟ ରକ୍ରେ ତିଆରି। ଆମେ ଜାଣିଲେ ଏଟା ହେଉଛି ଇଗ୍ନିୟସ୍ ରକ୍, ଯୋଉଟା ଏକ୍ସଟ୍ରୁସିଭ ଇଗ୍ନିୟସ୍ ରକ୍, ସେଟା ହେଲା ବାସାଲ୍ଟ। ଆମେ ଜାଣିଲେ ଏଠି ବ୍ଲାକ୍ ସଏଲ୍। ଆମେ କ'ଣ ଜାଣିଲେ? ଏଠି ଦେଖାଯାଏ ରେଭାଇନ୍ସ ଦେଖାଯାଏ, ଗଲି ଦେଖାଯାଏ, ହେଲା, ଏଣ୍ଟ୍ରେଞ୍ଚମେଣ୍ଟ ଦେଖାଯାଏ, ରିଲ୍ ଦେଖାଯାଏ, ଠିକ ଅଛି? ବୁଝିପାରୁଛ ନା? ଓକେ, ତ ଏଥିରେ କୋଉ ନଦୀ ଏଗୁଡ଼ା ସବୁ କରେ ନା ଏଇଟା ହଉଛି ଚମ୍ବଲ ନଦୀ ସବୁ କରେ। ମାଲୁଆ ପ୍ଲେଟୁ କ୍ଲିୟର କି ନାହିଁ ମତେ ୟେସ୍ ଲେଖିଦିଅ, ତାପରେ ଆମେ ଆଗକୁ ଯିବା। ବ୍ୟାଡଲ୍ୟାଣ୍ଡ ବି ଜାଣିଲେ ଆମେ ସେଗୁଡ଼ା। ଯଦି କୋଶ୍ଚିନ୍ ଆସେ ବ୍ୟାଡଲ୍ୟାଣ୍ଡ କୋଉଠି ଦେଖାଯାଏ, ତମେ କରିପାରିବ କି ନାହିଁ? ଆରାମସେ କରିପାରିବ କି ନାହିଁ? ଓକେ, ବହୁତ ବଢିଆ। ତ ଫଟାଫଟ କରିଦିଅ। ତୁମମାନଙ୍କର କମେଣ୍ଟସ୍ କୁଆଡ଼େ ପଳେଇଲା? ବୁଝିପାରିଲ ଏବେ ମାଲୁଆ ପ୍ଲାଟୁ ଓକେ କି ନାହିଁ? ୟେସ୍ ଲେଖିଦିଅ ମତେ, ୟେସ୍ ଲେଖିଦିଅ, ତାପରେ ଆଗକୁ ଯିବା। ବହୁତ ବଢିଆ। ଓକେ, ଠିକ ଅଛି। ତାପରେ ଯିବା ନେକ୍ସଟ। ନେକ୍ସଟ ଆମେ ଯିବା ମାଲୁଆ ପ୍ଲେଟୁ ପଢିଲେ, ତାପରେ ମୁଁ ତୁମକୁ ଟିକେ ପିକ୍ଚରକୁ ନେଇଯାଉଛି, ହେଲା। ଓକେ, ଠିକ ଅଛି। ଆମେ କୋଉଠି ଥିଲେ ଏବେ? ହଁ, ଆମେ ଏଇଠି ଥିଲେ। ଦେଖ, ମାଲୁଆ ପ୍ଲେଟୁ ଗଲା, କ୍ଲିୟର? ଓକେ, ଇଏ ଗଲା ମାଲୁଆ, ଇଏ ଗଲା ଆରାବଳି ରେଞ୍ଜ, କ୍ଲିୟର? କୋଶ୍ଚିନ୍ ଆଇଲେ କରିପାରିବା। ଏବେ ଆମେ ଯିବା ଏଇ ପୋର୍ସନଟା, ଯୋଉଟା ହେଲା ବୁନ୍ଦେଲଖଣ୍ଡ ପ୍ଲାଟୁ, ହେଲା। ଓକେ, ଠିକ ଅଛି। ତମେ ଏଇଟା ଯଦି ବହିରୁ ପଢିବ ତୁମକୁ ବିରକ୍ତି ଲାଗିବ, ହେଲା, କିନ୍ତୁ ତମକୁ ମୁଁ ଇଣ୍ଟରେଷ୍ଟିଂ କରିବା ପାଇଁ ସେଥିପାଇଁ ଆଗରୁ ଲେଖିଦେଇଛି, ହେଲା। ଓକେ, ଠିକ ଅଛି। ତାପରେ ଦେଖ ନେକ୍ସଟ ବୁନ୍ଦେଲଖଣ୍ଡ। ବୁନ୍ଦେଲଖଣ୍ଡ କ'ଣ ଜାଣିଛ? ମୁଁ ତମକୁ ପିକ୍ଚର ଦେଖେଇବି ବୋଲି ଭାବିଛି, କିନ୍ତୁ ସେଠାରେ କ'ଣ ହେଇଛି ନା ଏଟା ହଉଛି ଦେଖେଇ ପାରୁନି। ବୁନ୍ଦେଲଖଣ୍ଡ ହଉଛି କାହାର କାହାର ମିଶିକି ନା ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶ ମିଶିକି ହେଇଛି, ହେଲା। ଯୋଉ ଏରିଆଟା ସେଇଟା ହେଲା ବୁନ୍ଦେଲଖଣ୍ଡ। ଏଇଠି ଦେଖ, ଏଇଟା ଅଧା ଡିଭାଇଡ କରିଦିଅ, ଠିକ ଅଛି। ଓକେ, ଏଇଟା ଡିଭାଇଡ କରିଦିଅ। ଆମେ ଯଦି ଦେଖିବା, ଇଏ ହେଲା ମଧ୍ୟପ୍ରଦେଶର କିଛି ପୋର୍ସନ ରହିଛି, ଏଠି ୟୁପିର କିଛି ପୋର୍ସନ ରହିଛି, ହେଲା। ଓକେ, ଏଇ ଟୋଟାଲ ଉପରେ ଆମେ ଯଦି ଦେଖିବା, ଏଇଠି ପାଖାପାଖି 11ଟା ଡିଷ୍ଟ୍ରିକ୍ଟ, ହେଲା, କଭର କରୁଛି କୋଉଠି ନା ଏଇ ଯୋଉ ବୁନ୍ଦେଲଖଣ୍ଡ ପ୍ଲାଟ୍ୟୁରେ। ହେଲା, ଓକେ। କୋଶ୍ଚିନ୍ ଆସେ, ବୁନ୍ଦେଲଖଣ୍ଡ ପ୍ଲାଟ୍ୟୁ କୋଉ ଷ୍ଟେଟରେ ଦେଖାଯାଏ? ଯଦି ଦେଇଥିବ ଏମପିର, ୟୁପିର ତମେ ଲେଖିଦବ। ଯଦି ଦେଇଥିବ ଏମପିର କୋଉ ପାର୍ଟ, ଏମପିର ନର୍ଥ ପାର୍ଟ, ଉପରଟା ହେଲା ନର୍ଥ, ଠିକ ଅଛି, ୟୁପିର ସାଉଥ ପାର୍ଟ, ଠିକ ଅଛି। ଜାଣିପାରୁଛ କି ନାହିଁ? କ୍ଲିୟର? ତେଣୁ ଦେଖିଦିଅ ଆମେ ତ ଆମେ କ'ଣ ଏବେ ଦେଖୁଛନ୍ତି? ଆମେ ଦେଖୁଛନ୍ତି ବୁନ୍ଦେଲଖଣ୍ଡ। ବୁନ୍ଦେଲଖଣ୍ଡ ହେଲା ନର୍ଥ ଏମପି ଆଉ ସାଉଥ ୟୁପିର ଯୋଉ ପୋର୍ସନଟା, ସେଟା କୁହାଯାଏ ବୁନ୍ଦେଲଖଣ୍ଡ। ଠିକ ଅଛି, ଓକେ, ଜାଣିପାରିଲେ କି? ତ ଆମେ ଯେ ଦେଖିବା ଏଥିରେ ଏଇ ଯୋଉ ବୁନ୍ଦେଲଖଣ୍ଡ, ଆମେ କାହିଁକି ବୁନ୍ଦେଲଖଣ୍ଡ ବିଷୟରେ କାହିଁ ପଢିବା କି କହିଦେଇପାରିବ? ବୁନ୍ଦେଲଖଣ୍ଡ ବିଷୟରେ ଆମେ କାହିଁକି ପଢୁଛନ୍ତି ଏବେ? ବୁନ୍ଦେଲଖଣ୍ଡର କାହିଁକି ପଢୁଛନ୍ତି ନା ବୁନ୍ଦେଲଖଣ୍ଡ ଏରିଆରେ ଏଠାରେ କିଛି ଚାଷବାସ ହେଇପାରେନି। ଏଟା ହଉଛି ପୁରା କି ଏରିଆ ଜାଣିଛ? ଡ୍ରଟ୍ ଏରିଆ। ହେଲା, କୋଉ ଏରିଆ ନା ପୁରା ମରୁଭୂମି ଦେଖାଯାଏ। ମରୁଭୂମି ସେଠି ନଦୀ ଅଛି, ସେଠି ବର୍ଷା ପ୍ରବଳ, କିନ୍ତୁ ତଥାପି ସେଟା ହଉଛି କ'ଣ ନା ସେଟା ହଉଛି ମରୁଭୂମି, ଯୋଉ ଡ୍ରଟ୍ ପ୍ରୋନ୍ ଏରିଆ ବୋଲି କୁହାଯାଏ। ମାନେ ଏଇ ଯୋଉ ସରି, ମରୁଡ଼ି ଏରିଆ, ମରୁଭୂମି ନୁହେଁ, ମରୁଡ଼ି ଏରିଆ। ହେଲା, ଓକେ। କାହିଁକି ମରୁଡ଼ି ଏରିଆ ନା କାହିଁକି ନା ତାର ଯୋଉ ପ୍ଲେଟୁଟା, ତାର ଯୋଉ ଇଏ ଅଛି, ଲ୍ୟାଣ୍ଡ ଅଛି, ସେ ଲ୍ୟାଣ୍ଡଟା କୋଉଥିରେ ତିଆରି ଜାଣିଛ? ତିଆରି ହଉଛି ଗ୍ରାନାଇଟ୍ ବା ଗ୍ନେସିସ୍। ଗ୍ରାନାଇଟ୍ ର ଯୋଉ ମେଟାମର୍ଫିକ ଫର୍ମ ହେଲା, ମାନେ ରୂପାନ୍ତର ଯେତେବେଳେ ହେଇଯିବ, ସେଟା ଗ୍ନେସିସ୍। ଠିକ ଅଛି। ଗ୍ରାନାଇଟ୍ ମାନେ କ'ଣ? ଏଇ ଯୋଉ ମାର୍ବଲ ଯୋଉ ପଡୁଛି, ଗ୍ରାନାଇଟ୍ ଯୋଉ ସେ ଜାଣିପାରୁଛ କି ନାହିଁ? ଓକେ, ସେଇ ହେଲା ଗ୍ରାନାଇଟ୍। ସେଇଥିରେ ଯେତେବେଳେ ତିଆରି ହେଇଥିବ ଚଟାଣ, ସେଇ ଯୋଉ ଏରିଆରେ ଗ୍ରାନାଇଟ୍, ସେଇ ଏରିଆରେ ଚାଷ କ'ଣ ହବ? ହେଇପାରିବନି। ସେଠି ରେନଫଲ 100 ସେଣ୍ଟିମିଟର ଉପରେ ହୁଏ। ହେଲା, ଓକେ। ବର୍ଷା ପ୍ରବଳ, 100 ସେଣ୍ଟିମିଟର ମାନେ ବହୁତ ଭଲ, ଜାଣିପାରୁଛ କି ନା? ଓକେ। କିନ୍ତୁ ସେଠି ହଉଛି ସେଟାକୁ କୁହାଯାଏ chronic drought prone area. Question ଆସେ, କ୍ରୋନିକ ମାନେ କ'ଣ? କ୍ରୋନିକ ଡିଜିଜ ମାନେ ତମକୁ ଲାଗିଛି ଲାଗିଛି, ମାନେ ବାରମ୍ବାର ବାରମ୍ବାର ଯୋଉ ଜିନିଷଟା ହୁଏ, ସେଭଳିଆ ବାରମ୍ବାର ମରୁଡ଼ି ଦେଖାଯାଏ। କାହିଁକି ନା ତାର ଚଟାଣ କ'ଣ ନା ତା ପାଣି ଗୁଡ଼ା ସେ କ'ଣ କରେ ନା ଟାଣି ନେଇଯାଏ। ପାଣି ସିନା ରହିଲେ ସିନା ଚାଷ ହବ, ଚାଷ ହେଇପାରେନି ସେଇଥିପାଇଁ। ବୁଝିପାରୁଛ ନାଇଁ? କୋଉ ଏରିଆରେ? ବୁନ୍ଦେଲଖଣ୍ଡ ଏରିଆରେ। ଆମେ କ'ଣ ପଢୁଛନ୍ତି ଏବେ? ବୁନ୍ଦେଲଖଣ୍ଡ ରିଜିଅନ ପଢୁଛନ୍ତି, ବୁନ୍ଦେଲଖଣ୍ଡ ପ୍ଲାଟ୍ୟୁ ପଢୁଛନ୍ତି। ଏଟା କୋଉଠି ଦେଖାଯାଉଛି? ନର୍ଥ ଏମପି, ସାଉଦର୍ନ ୟୁପିରେ, ୟୁପିର ତଳ, ଏମପିର ଉପରକୁ। ଏଟା କ'ଣ ଦେଖାଯାଏ? ରେନଫଲ ହେଲେ ବି ସେଟାକୁ କୁହାଯାଏ କ୍ରନିକ ଡ୍ରଟ୍ ପ୍ରୋନ୍ ଏରିଆ। ସେଥିରେ କୋଉ ନଦୀ ବି ସବୁ ବହେ ଜାଣିଛ? ଏଇ କୋଶ୍ଚିନ୍ଟା ସବୁବେଳେ ଆସେ। ସେଠି ବହି ନଦୀ ହୁଏ ବେତୁଆ, କେନ୍ ନଦୀ, ଆଉ ଗୋଟେ ହଉଛି ଦୂଷଣ ନଦୀ। ହେଲା, ଏଇ ତିନି ଚାରି, ଆହୁରି ବି ଅଛି ଛୋଟ ମୋଟ ନଦୀ ଯୋଉ ଟ୍ରାଇବୁଟାରୀ ନଦୀ ବହୁଛି। ହେଲା, ବର୍ଷା ବି ହଉଛି, ତଥାପି ସେଥିରେ କ'ଣ ହଉଛି ନା ମରୁଡ଼ି ଦେଖାଯାଉଛି। କାରଣ କ'ଣ? ଏଇଟା ବି ଏମିତି ବୁଲେଇ ବଙ୍କେଇ କୋଶ୍ଚିନ୍ ପଚାରେ। କାରଣ ସେଟା ହଉଛି ଗ୍ରାନାଇଟ୍ ବା ନେସିସରେ ତିଆରି। ହେଲା, ଓକେ। ବୁଝିପାରୁଛ କି ନାହିଁ? ଜାଣିପାରୁଛ ନାହିଁ? କ୍ଲିୟର ହେଲା? ତ ସେଥିପାଇଁ ଏଇ ଯୋଉ ଏରିଆଟା ହେଲା ଇମ୍ପୋର୍ଟାଣ୍ଟ। ଇଏ ହେଲା ବୁନ୍ଦେଲଖଣ୍ଡ। ତା ସାଇଡଟାକୁ ଦେଖ, କ୍ଲିୟର କି ନାହିଁ? ମତେ ୟେସ୍ ଲେଖ, ବୁନ୍ଦେଲଖଣ୍ଡ। ୟା ପରେ ଯାହା ଯାହା ଇମ୍ପୋର୍ଟାଣ୍ଟ ଆଉ କୋଶ୍ଚିନ୍ ଯୋଉଟା ଆସେ, ତୁମେ ଯୋଉଠୁ ବି ଦେଖିବ, ହେଲା, ଓକେ, ଯେମିତି ମ୍ୟାକ୍ସିମମ୍ ତୁମର କ୍ଲିୟର ହବ, ସେଥିପାଇଁ ମୁଁ ଏଇଟାକୁ କରାଉଛି। ହେଲା, ଗୋଟେ ମାର୍କ ଯେମିତି ନ ଛାଡ଼ିକି ଆସ। କ୍ଲିୟର ହେଲା କି? ୟେସ୍ ଲେଖ ମତେ ଫଟାଫଟ। ସେଠି କୋଉ କୋଉ ନଦୀ ବହେ? ବେତୁଆ, କେନ୍, KEN, କେନ୍, ହେଲା, ଓକେ, ଦୂଷଣ ନଦୀ। ହେଲା, okay. Chronic drought prone area in central highland ଯଦି କୋଶ୍ଚିନ୍ ଆସେ, ତମେ ଚୁପ୍ ଲେଖିଦବ, ଏଟା ହେଲା ବୁନ୍ଦେଲଖଣ୍ଡ। ଠିକ ଅଛି? ବୁଝିପାରୁଛ? ଜାଣିପାରୁଛ? କାହାର କିଛି ଡାଉଟ୍? ଓକେ, ଆମେ ତାପରେ ଯିବା ବାଘେଲଖଣ୍ଡକୁ। ହେଲା, ଓକେ। ଦେଖ, ବାଘେଲଖଣ୍ଡ କୋଉଠି? ଇଏ ହେଲା ବାଘେଲଖଣ୍ଡ। ହେଲା, ଏଇ ଯୋଉ ପୋର୍ସନଟା ନୁହଁ, ଇଏ ହେଲା ବାଘେଲଖଣ୍ଡ। ହେଲା, ଓକେ। ଯିବା ଆମେ ସେଇ ବାଘେଲଖଣ୍ଡକୁ। ବାଘେଲଖଣ୍ଡରେ କ'ଣ ନା ଏଠି ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ହଉଛି କ'ଣ ଦେଖାଯାଏ ନା ଆମେ ଜାଣିଲେ ସେଟା ଟୋଟାଲ ଉପରେ ଏମପିରେ ଅଛି। ଯଦି ବୁନ୍ଦେଲଖଣ୍ଡ ଆସିଲା, ସେଟା ୟୁପିର କିଛି ପୋର୍ସନ ରହିଲା। ଏମପିରେ ଦେଖ, ତମକୁ ଦେଖା ହଉଛି କି ନାହିଁ? ଜାଣିପାରୁଛ କି ନାହିଁ? ଏଟା ହେଲା ପୁରା ଟୋଟାଲ ଉପରେ କୋଉଟା? ଏଟା ହେଲା ଏମପିରେ। ହେଲା, ଓକେ। କୋଉ ଏମପି? ଏମପି ମାନେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ କୋଉ ପୋର୍ସନ? ୱେଷ୍ଟର୍ନ ନା ଇଷ୍ଟର୍ନ? ଇଷ୍ଟର୍ନ। ଆଉ ଉପରେ ହେଲେ ନର୍ଥର୍ନ। ହେଲା, ତାହେଲେ ନର୍ଥ ଆଉ ଇଷ୍ଟ ଏଇ ଦିଟା ପୋର୍ସନରେ ରୁହେ କିଏ ନା ଆମେ ଜାଣିଲେ ବାଘେଲଖଣ୍ଡ। ହେଲା, ଓକେ। ଏଇଠି କ'ଣ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ? ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଇମ୍ପୋର୍ଟାଣ୍ଟ ହଉଛି ସିମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ। ହେଲା, କାହିଁକି ନା ସେଠି ତାର ଯୋଉ ର ମେଟେରିଆଲ, ସିମେଣ୍ଟ ପାଇଁ ର ମେଟେରିଆଲ କ'ଣ? ଲାଇମଷ୍ଟୋନ୍ ମିଳେ। ଲାଇମଷ୍ଟୋନ୍ ଯୋଉଠି ମିଳେ, ସେଠି ସିମେଣ୍ଟ ଭଲ ହୁଏ। ତେଣୁ ସେଇଠି ବେଶୀ ପ୍ରଚୁର ପରିମାଣରେ ଲାଇମଷ୍ଟୋନ୍ ମିଳେ। ତ ସେଥିପାଇଁ ଅଧିକ ସିମେଣ୍ଟ ଇଣ୍ଡଷ୍ଟ୍ରି କୋଉ ଷ୍ଟେଟରେ ଦେଖାଯାଏ ବା କୋଉ ଏରିଆରେ ଯଦି ଦେଖାଯାଏ, ଚୁପ୍ ଲେଖିଦବ ବାଘେଲଖଣ୍ଡ। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଓକେ, ଆମେ ପ୍ଲାଟ୍ୟୁ ପଢୁଛନ୍ତି, ଆମେ ମାଟି ପଢୁଛନ୍ତି, ଆମେ ଫିଜିକାଲ ଜିଓଗ୍ରାଫି ପଢୁଛନ୍ତି। ହେଲା, ଓକେ। ତେଣୁ ଲାଇମଷ୍ଟୋନ୍, ସ୍ୟାଣ୍ଡଷ୍ଟୋନ୍ ଦେଖାଯାଏ, ସେଥିପାଇଁ ଏଟା ହଉଛି ସିମେଣ୍ଟ ଇଣ୍ଡଷ୍ଟ୍ରି ବହୁତ। ଏଟା କୋଉ ପୋର୍ସନରେ ନା ନର୍ଥ ଇଷ୍ଟ, ଯୋଉଟା ହେଲା ଏମପିରେ। ଠିକ ଅଛି? ବୁଝିପାରିଲେ? କ୍ଲିୟର? ଏତିକି ମନେ ରହିଲା କି ନାହିଁ? ଓକେ, ତାପରେ ଆମେ ଆଉ ଟିକେ ଆଗକୁ ଯିବା। ହେଲା, ଏବେ ଆମେ କ'ଣ ଏବେ ଟିକେ ଭିଜୁଆଲାଇଜ କରିଦିଅ। ଓକେ, ଭିଜୁଆଲାଇଜ କର କ'ଣ ନା ଆମେ ଫାଷ୍ଟ ପଢ଼ିଲେ ଆରାବଳି ଉପରେ। ଏବେ କିଛି ପିଲା ଆରାବଳି ଭୁଲିଯିବେନି, ଭୁଲିବନି। ମୁଁ କ୍ଲାସରେ ଅଛ ମାନେ ଭୁଲିବନି, ତୁମକୁ ବାରମ୍ବାର ମନେ ପକେଇ କରେଇବି। ଅଧିକ ପଢ଼େଇବା ଇମ୍ପୋର୍ଟାଣ୍ଟ ନୁହେଁ, ତୁମକୁ ମନେ ରଖେଇବା ଇମ୍ପୋର୍ଟାଣ୍ଟ। ଆରାବଳି କେହି ଭୁଲିବନି, ମୁଁ ଏଇନେ ପୁଣି ଥରେ କହିବି, ହେଲା। ତାପରେ ହେଲା ମାଲୁଆ ପ୍ଲେଟୁ, ତାପରେ ହେଲା ବୁନ୍ଦେଲଖଣ୍ଡ, ତାପରେ ହେଉଛି ବାଘେଲଖଣ୍ଡ। ଏବେ ଆମେ ପଢିବା ଛୋଟା ନାଗପୁର ପ୍ଲାଟୁ। ମାଲୁଆ ପ୍ଲାଟୁ ଆମେ ଜାଣିଲେ ଚମ୍ବଲ ସେଠି ଖତରନାକ ଗଲି ଫଲି କରିକି ଛିଞ୍ଚତ୍ର କରାଉଛି, ହେଲା। ଆମେ ଜାଣିଲେ ବୁନ୍ଦେଲଖଣ୍ଡର ସେଠି ମରୁଡ଼ି ଫରୁଡ଼ି ହେଇକି ମରୁଛନ୍ତି, ହେଲା, ଓକେ, ଠିକ ଅଛି। ଆମେ ଜାଣିଲେ ବାଘେଲଖଣ୍ଡରେ ଏଠି ହେଉଛି ସିମେଣ୍ଟ ଫିମେଣ୍ଟ କରିକି କରାଉଛନ୍ତି, ହେଲା, ଓକେ। ଏବେ ଆମେ ପଢିବା ଛୋଟା ନାଗପୁର। ତମେ ଯେତେ ସର୍ଟରେ ମାଇଣ୍ଡରେ ମନେ ରଖିପାରିବ, ସେତେବେଳେ କୋଶ୍ଚିନ୍ ଯେତେବେଳେ ଆସିବ ତମେ କରିଦେଇପାରିବ। କୋଉ କୋଉ ନଦୀ ଆଉ ଥରେ କହିଦେବି, ତମର ମନେ ରହିଯିବ, ଠିକ ଅଛି, ଓକେ। ତ ଏବେ ଆମେ ଯିବା ଛୋଟା ନାଗପୁର ପ୍ଲାଟୁ। ଛୋଟା ନାଗପୁର ପ୍ଲାଟୁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା ହେଉଛି ପରୀକ୍ଷାରେ 50 ଥର ପଚାରେ, ଠିକ ଅଛି, ଓକେ। ଛୋଟା ନାଗପୁର ପ୍ଲାଟୁ ହେଲା, ତମେ ଯାହା ପଢ ନ ପଢ, ସେଣ୍ଟ୍ରାଲ ଏଇ ଯୋଉ ହାଇଲ୍ୟାଣ୍ଡରେ ଛୋଟା ନାଗପୁର ପ୍ଲାଟୁକୁ ପଢିକି ଯାଇଥିବ। ଛୋଟା ନାଗ ସିଏ, ହେଲା, ଓକେ, ବୁଝିପାରୁଛ ନାହିଁ? ଚୋଟ ମାରିବ ତମକୁ ପରୀକ୍ଷାରେ, କୋଶ୍ଚିନ୍ ଆସିବ, "Who is called as a Ruhr of India?" Direct question ପଳେଇ ଆସିବ, ହେଲା, okay. RUHR of India, direct question, ପ୍ରଥମ କୋଶ୍ଚିନ୍ ଦେଖିବ ପରୀକ୍ଷାରେ, ହେଲା। "Who is called as Ruhr of India?" କଣ ଘୋଷିଥିବ ତମେ? ସେଟାକୁ କୁହାଯାଏ ଛୋଟା ନାଗପୁର ପ୍ଲାଟୁ, ହେଲା, ଓକେ। ରୁର୍ ଅଫ୍ ଇଣ୍ଡିଆ ମାନେ, ରୁର୍ ମାନେ କଣ? RUHR, ରୁର୍ ମାନେ କଣ? ରୁର୍ ମାନେ କିଛି ନଥାଏ। ରୁର୍ ହଉଛି ଗୋଟେ ଜାଗା। କୋଉଠି ଜାଣିଛ? ସେଟା ହଉଛି ଜର୍ମାନୀରେ ଅଛି। ଜର୍ମାନୀର ଗୋଟେ ପ୍ଲେଟୁ ଅଛି ଯାହାର ନାଁ ହଉଛି ରୁର୍। ସେଠି କଣ ଜାଣିଛ? ଦୁନିଆର ସବୁ ଯେତିକି ସବୁ ଯୋଉ ଇଏ ନୁହଁ, ମିନେରାଲ୍ସ ନୁହଁ, ଖଣି ସବୁ ସେଇଠୁ ମିଳେ, ହେଲା। ସେଇଭଳିଆ ଛୋଟା ନାଗପୁର ପ୍ଲାଟୁ ଏମିତି ଗୋଟେ ଜାଗା ଯୋଉଠି ସବୁ ମାନେ ମିନେରାଲ ମିଳେ। କଣ ସବୁ ମିନେରାଲ ମାନେ ତମେ ଯଦି କହିବ ଆଇରନ୍, ତମେ ଯଦି କହିବ ମାଙ୍ଗାନିଜ, ତମେ ଯଦି କହିବ କୋଇଲା, ତମେ ଯଦି କହିବ ଯାହା ବି କହିବ, ମ୍ୟାକ୍ସିମମ୍ ସବୁ ମିଳେ ଛୋଟା ନାଗପୁର ପ୍ଲାଟୁ, ହେଲା। ଛୋଟା ନାଗପୁର ପ୍ଲାଟୁ କୋଉ କୋଉ ଭିତରେ ଯାଇଛି, କୋଉ କୋଉ ଷ୍ଟେଟ୍ ଦେଇକି ଯାଇଛି, ଛୋଟା ନାଗପୁର ପ୍ଲାଟୁ କୋଉ କୋଉ ଏରିଆ ଦେଇକି ଅଛି, ସେଇଟା ବି କୋଶ୍ଚିନ୍ ଆସେ। ଏଇଟା ବି ଦେଖିତ କୋଉ କୋଉ କୋଶ୍ଚିନ୍ ଦେଇକି ଆସେ ନା କୋଉ କୋଉ ଷ୍ଟେଟ୍ ଦେଇକି ଯାଇଛି ନା, ଷ୍ଟେଟ୍ ହଉଛି ଝାଡ଼ଖଣ୍ଡ, ହେଲା, ଓକେ। ପ୍ରଥମ ହେଲା ଝାଡ଼ଖଣ୍ଡ, ସେକେଣ୍ଡ ହଉଛି ଛତିଶଗଡ଼, ଥାର୍ଡ ହଉଛି ଓଡ଼ିଶା। ଏଇଟା ମନେ ରଖିଥିବ। ଛୋଟା ନାଗପୁର ପ୍ଲାଟୁର ଯଦି କୋଶ୍ଚିନ୍ ଆସେ, ତାହେଲେ ତମେ ଲେଖିପାରିବ ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ଏଗୁଡ଼ାର ସବୁ ଯାଉଛି କଣ ନା ଛୋଟା ନାଗପୁର ପ୍ଲାଟୁ। ତାକୁ କୁହାଯାଏ ରୁର୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ଓକେ। ତ ଆମେ ଏଇ ବିଷୟରେ ପଢିବା ଟିକେ। ତ ଦେଖ, ଝିଅ ଡିଷ୍ଟର୍ବ କରୁଛି ମତେ, ହେଲା। ହଉ, ରେଡି ତ ସମସ୍ତେ? ଓକେ, ବହୁତ ବଢିଆ, ବହୁତ ବଢିଆ। ତ ଦେଖ, ହେଲା, ଏତିକି ଜାଣିପାରିଲ, ହେଲା। କଣ ଆମେ ପଢୁଛନ୍ତି ଏବେ? ଛୋଟା ନାଗପୁର ପ୍ଲାଟ୍ୟୁ ପଢୁଛନ୍ତି। ଆମେ ଜାଣିଲେ ତାକୁ ରୁର୍ ଅଫ୍ ଇଣ୍ଡିଆ କୁହାଯାଏ, ହେଲା। ଆମେ ଜାଣିଲେ ତାକୁ କଣ ନା ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଏଗୁଡ଼ାରେ ସବୁ କୁହାଯାଏ, ହେଲା, ଓକେ, ଠିକ ଅଛି। ତ ଆମେ ଯେ ଦେଖିବା, ବହୁତ ବଢିଆ, ଠିକ ଅଛି, ଓକେ। ତ ଦେଖ, ଗୋଟେ ଜାଗା ହଉଛି ଛତିଶଗଡ଼। ଛତିଶଗଡ଼ ହେଲା, ଓକେ। ଛତିଶଗଡ଼ ମାନେ କଣ କିଏ ଜାଣିଛ? କିଏ କହିଦେଇ ପାରିବ ଛତିଶଗଡ଼ ମାନେ କଣ? 36ଟା ଗଡ଼, ହେଲା। କିଏ କହିଦେଇ ପାରିବ ଛତିଶଗଡ଼ ମାନେ କଣ? 36ଟା ଗଡ଼ ଯୋଉଠି ଅଛି, ହେଲା, ଓକେ, ଜାଣିପାରୁଛ କି ନାହିଁ? ସେଇଟାକୁ କୁହାଯାଏ ଛତିଶଗଡ଼। 36ଟା ଗଡ଼ କିଏ ବନେଇଥିଲେ? କୋଉ ମାନେ ହିଷ୍ଟ୍ରି ଆସେ, ହେଲା, ଓକେ। କୋଉ କ୍ଲାନର ଲୋକ, କୋଉ ଶ୍ରେଣୀର ଲୋକ ଛତିଶଗଡ଼ ବନେଇଥିଲେ? ହେଲା, ହାତୀ ବଂଶୀ କ୍ଲାନର ଲୋକ, ହେଲା, ଓକେ। ହାତୀ ବଂଶୀ ଶ୍ରେଣୀ କ୍ଲାନ, ହେଲା, ଓକେ, ସମ୍ପ୍ରଦାୟର ସେଇମାନେ ବନେଇଥିଲେ। କିଏ ନା ଏ ଯୋଉ ଛତିଶଗଡ଼ ବନେଇଥିଲେ, ହେଲା, ଓକେ, ଠିକ ଅଛି, ଛାଡ଼। ଆମେ ଏବେ ଯିବା। ଆମେ ପଢିଥିଲେ ବ୍ୟାଡଲ୍ୟାଣ୍ଡ ପଢିଥିଲେ, ହେଲା। ବ୍ୟାଡଲ୍ୟାଣ୍ଡ କେତେ କୋଉଠି ପଢିଥିଲେ ଆମେ? ମାଲୁଆ ପ୍ଲାଟୁର ପଢିଥିଲେ, ହେଲା, ଓକେ। ଆଜି ଆମେ ଏବେ ପଢିବା ପ୍ୟାଟଲ୍ୟାଣ୍ଡ। ପ୍ୟାଟଲ୍ୟାଣ୍ଡ କଣ ଜାଣିଛ? ପ୍ୟାଟଲ୍ୟାଣ୍ଡ ହଉଛି କିଛି ନାହିଁ, ଦେଖ ଏଇଠି, ହେଲା, ଓକେ। ଏଇ ଯୋଉ ଛୋଟା ନାଗପୁର ପ୍ଲାଟ୍ୟୁ ନୁହଁ, ଏଇଠି ଆଉ ଗୋଟେ ଦିଟା ଜିନିଷ ମନେ ରଖିଥାଅ। ଏଠି ହଜାରିବାଗ ପ୍ଲାଟ୍ୟୁ ଦେଖାଯାଏ, ରାଞ୍ଚି ପ୍ଲାଟ୍ୟୁ ଦେଖାଯାଏ, ହେଲା। ମୁଁ କହିବି ଏ ବିଷୟରେ, ତା ପୂର୍ବରୁ ମୁଁ ଖାଲି ଟିକେ କହି ରଖୁଛି ପ୍ୟାଟଲ୍ୟାଣ୍ଡ କଣ। ବ୍ୟାଡଲ୍ୟାଣ୍ଡ ହେଲା ଯିଏ ବହୁତ ଖରାପ, ହେଇପାରୁନି ଚାଷ ମାସ, ଗଲି ଫଲି ତିଆରି ହଉଛି, ଏଣ୍ଟ୍ରେଞ୍ଚମେଣ୍ଟ ତିଆରି ହଉଛି, ରିଲ୍ ତିଆରି ହଉଛି, ରେଭାଇନ୍ସ ତିଆରି ହଉଛି। ପ୍ୟାଟଲ୍ୟାଣ୍ଡ କଣ ଜାଣିଛ? ଛୋଟା ନାଗପୁର ପ୍ଲାଟୁ ଏମିତି ଏରିଆ, ହେଲା, ଓକେ, ଯୋଉଠିକି ଆମେ ଜାଣିଲେ, ଦେଖ ଏଇଠି ମୁଁ ତମକୁ ସାଙ୍ଗେ ସାଙ୍ଗେ ଦେଖେଇଲି, ଏଇ ଯୋଉ ଏଇଠି ମୁଁ କଣ ଦେଖଉଛି ତମକୁ, ଏଇ ଯୋଉ ମାଲୁଆ ପ୍ଲାଟ୍ୟୁରେ, ହେଲା, ଓକେ, ଏଇ ଯୋଉ ବାଘେଲଖଣ୍ଡ, ଏଇ ଯୋଉ ବୁନ୍ଦେଲଖଣ୍ଡ, ଏଇ ବୁନ୍ଦେଲଖଣ୍ଡ, ଏଇ ବାଘେଲଖଣ୍ଡ, ଏଟାରେ ହେଲା କଣ ଆମେ ଜାଣିଲେ ଗ୍ରାନାଇଟ୍ରେ ହେଲା, ଓକେ। ଏଟାରେ ଆମେ ଜାଣିଲେ କ'ଣ? ସ୍ୟାଣ୍ଡ ଷ୍ଟୋନ୍ ହେଲା। ମାନେ ମାଟି କୋଉଥିରେ ତିଆରି? ଗୋଟେ ସବୁ ଖତରନାକ ମାଟି, ଯୋଉଥିରେ କି ଚାଷ ହେଇପାରୁନି। କିନ୍ତୁ ଏଇ ଯୋଉ ଛୋଟା ନାଗପୁର ପ୍ଲାଟ୍ୟୁ, ଏଇ ଏରିଆରେ କ'ଣ ଏତେ ଭଲ ମାଟି ନା ମାଟିଟା କୋଉ ଭଳିଆ ହେଲା? କିଏ ମତେ କହିଦେଇ ପାରିବ ସୁଗାର ବଲ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ହେଲା, ଏ ସରି, ଏ ଯୋଉ rice bowl of India, sugar bowl ମୁଁ କହୁଛି, ରାଇସ୍ ବୋଲ୍ ଅଫ୍ ଇଣ୍ଡିଆ, ଯୋଉଠି ପ୍ୟାଡି ବହୁତ ହୁଏ, କୋଉଠି ଜାଣିଛ? ଏଇ ଛୋଟା ନାଗପୁର ପ୍ଲାଟ୍ୟୁରେ। ଦେଖ, ଏଠି ଯୋଉ ଭଳିଆ ଆମେ ଜାଣିଛନ୍ତି ଗ୍ରାନାଇଟ୍, ଏଠି ଆମେ ଜାଣିଲେ ସ୍ୟାଣ୍ଡ ଷ୍ଟୋନ୍, ଲାଇମ୍ ଷ୍ଟୋନ୍ ମିଳେ, ହେଲା। ଏଠି ବି ସେଇଭଳିଆ, ଏଠି ବି ସେଇଭଳିଆ। ଏଇ ଯୋଉ ଛୋଟା ନାଗପୁର ପ୍ଲାଟ୍ୟୁର ମନେ ରଖିଥିବ, ଏଠି ବି ବହୁତ ଏଇ ଯୋଉ ପୋର୍ସନ, ଏଇ ଯୋଉ ତଳ, ଯୋଉ ଇଣ୍ଟେରିୟର ତଳ, ଏଗୁଡ଼ା ବହୁତ ହାର୍ଡ ମେଟେରିଆଲ, ଏଗୁଡ଼ା ସବୁ ବହୁତ ହାର୍ଡ, ଏଥିରେ ଚାଷ ହେଇପାରିବନି, ହେଲା। ଆମେ ପାଇନେ କହୁଛନ୍ତି ରୁର୍ ଅଫ୍ ଇଣ୍ଡିଆ, ଯୋଉଠି ସବୁ ମିନେରାଲ୍ସ ମିଳୁଛି, ଯୋଉଠି ବକ୍ସାଇଟ୍ ମିଳୁଛି, ଯୋଉଠି ଇଏ ମିଳୁଛି, କୋଇଲା ମିଳୁଛି, ଯୋଉଠି ମାଙ୍ଗାନିଜ ମିଳୁଛି, ଯୋଉଠି ଆଇରନ୍ ମିଳୁଛି, ସେଠି ଚାଷ କେମିତି ହବ? ହେଲା, ବୁଝିପାରୁଛ ନାଇଁ? ସେଇଟା ହେଲା ପାଠ। ସେଇଟାକୁ ସେଇଥିପାଇଁ କୁହାଯାଏ ପ୍ୟାଟଲ୍ୟାଣ୍ଡ। ମାନେ ଜାଣିଛ କ'ଣ ପ୍ୟାଟଲ୍ୟାଣ୍ଡ? ଦେଖ, ଆମେ ଯଦି କହିବା, କାହାର କମେଣ୍ଟସ୍ ମୁଁ ଟିକେ ଦେଖିଦିଏ ତୁମମାନଙ୍କର କମେଣ୍ଟସ୍। କିଏ କହିପାରିବ ସୁଗାର ବୋଲ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? କିଏ କହିଦେଇ ପାରିବ? କିଏ କହିଦେଇ ପାରୁଛ କି? ମୁଁ ତ ତମର କମେଣ୍ଟସଟାକୁ ମତେ ବାରମ୍ବାର ଦେଖିବାକୁ ମିଳୁଛି। ହଁ, ରାଇସ୍ ବୋଲ୍ ଅଫ୍ ଇଣ୍ଡିଆ କୋଉଟାକୁ କୁହାଯାଏ? Rice bowl of India Chhattisgarh. କିଏ କହିଲାଣି ଆମ ଘର ଛତିଶଗଡ଼ ପାଖରେ। ବହୁତ ବଢିଆ, ଖତରନାକ। କିଏ ଇଏ? ଶୁଭଶ୍ରୀ, ବହୁତ ବଢିଆ। ଶୁଣ, ଏଠି ୱେଷ୍ଟ ବେଙ୍ଗଲକୁ କୁହାଯାଏ, କିଏ କହିଲେଣି। ତ ଦେଖ, ଆମେ ସେଇ ଏରିଆଟା, ମାନେ ତାର ପର୍ଟିକୁଲାର ଆନ୍ସର ନାହିଁ, ଅପସନ୍ ଦେଖିନି ମୁଁ କହିବି, ହେଲା, ଓକେ। ତ ଫାଷ୍ଟ ଦେଖ, ଏଇ ଯୋଉ ପୋର୍ସନ ନୁହଁ, ହେଲା, ଏଇ ସପୋଜ ଏଇଟା ହେଲା ଝାଡ଼ଖଣ୍ଡ, ମୁଁ ଯଦି କହିବି, ହେଲା, ଓକେ, ବୁଝିପାରୁଛ ନା? ଝାଡ଼ଖଣ୍ଡରେ ହିଁ ବେଶୀ ଚାଷ କରାଯାଏ ପ୍ୟାଡି, ହେଲା, ଓକେ। ମୁଁ ଯଦି କହିବି ଆ ତଳଟାରେ ସବୁ ମିଳୁଛି, ହେଲା, ଓକେ। ତମେ ଯେମିତି କହିଲ ଯୋଉ ଆଇରନ୍ ମିଳୁଛି, ଇଏ ସବୁ ମିଳୁଛି, କିନ୍ତୁ ଏଟା ହଉଛି ଗୋଟେ ସସ୍ ଟାଇପ୍ ଷ୍ଟ୍ରକ୍ଚର ଅଛି, ହେଲା। ସସ୍ ଟାଇପ୍ ଷ୍ଟ୍ରକ୍ଚର କ'ଣ ଜାଣିଛ ନା? ତା ମାନେ ଇଏ ହେଲା ତଳେ ତାର ହାର୍ଡ ଅଛି, ଏଇ ଉପରେ ନୁହଁ କି, ହେଲା, ଉପରେ ତାର ଯୋଉ ମାଟି ଗୁଡା, ଏଗୁଡା ସବୁ ଭଲ ମାଟି, ବୁଝିପାରୁଛ ନା? ଓକେ। ଲୋକମାନେ ରହୁଛନ୍ତି କୋଉଠି? ଏଇଠି ଲୋକମାନେ ସବୁ ରହୁଛନ୍ତି, ହେଲା, ଓକେ। ପିପୁଲ୍ସ ଏଇଠି ରହୁଛନ୍ତି। ତ ଯେତେବେଳେ ବର୍ଷା ହଉଛି, କ'ଣ ହଉଛି ନା, ବର୍ଷା ଯେତେବେଳେ ହଉଛି, ଅଳ୍ପ ବି ଯଦି ବର୍ଷା ହୁଏ, ତାହେଲେ ଇଏ କ'ଣ ଏମିତି ଯୋଉ ସସ୍ ଟାଇପ୍ ଷ୍ଟ୍ରକ୍ଚର ନା, ତ ସେଥିପାଇଁ ସେଠି ଯାହା ବି ଟିକେ ଯଦି ପାଣି ପଡିଲା, ସେଠି ଗଛ ପୁରା ପାଣି ଗୁଡା ରହିଲା ସେଇଠି, ବୁଝିପାରୁଛ ନା? ଓକେ। ରହିକି ଏଠି କ'ଣ ହୁଏ ନା, ଭଲ ଚାଷ ହୁଏ। ଏଇ କିନ୍ତୁ ଆମେ ଯଦି ବୁନ୍ଦେଲଖଣ୍ଡ ବାଘେଲଖଣ୍ଡ ଦେଖିଲେ ସେଭଳିଆ ନୁହଁ, ଯାହାଫଳରେ କି ଚାଷ ହେଇପାରେନି। କିନ୍ତୁ ଏଠି ହଉଛି ବଢିଆ ଚାଷ ହୁଏ ଛୋଟା ନାଗପୁର ପ୍ଲାଟ୍ୟୁରେ, ଜାଣିପାରୁଛ କି ନାଇଁ? ଓକେ, ଝାଡ଼ଖଣ୍ଡରେ। ତା କାହିଁକି ନା ଏଟା ହଉଛି ସସ୍ ଟାଇପ୍ ଷ୍ଟ୍ରକ୍ଚର, ହେଲା, ଗୋଟେ ସସ୍ ପ୍ଲେଟ୍, ଜାଣିପାରୁଛ କି ନାଇଁ? ଓକେ, ତ ସେଇଥିପାଇଁ। ତାପରେ ଆଉ ଯଦି ବେଶୀ ବର୍ଷା ହେଲା, ତାହେଲେ କ'ଣ ହୁଏ ନା, ପଚିଯାଏ। ବେଶୀ ଯେତେବେଳେ ବର୍ଷା ହବ, ପାଣି ଗୁଡାକୁ ଶୋଷି ହବନି, ସେଇଥିପାଇଁ, ହେଲା, ଓକେ। ତେଣୁ ଅଳ୍ପ ବର୍ଷାରେ ଯୋଉଠି ଭଲ ଚାଷ ହୁଏ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ପ୍ୟାଟଲ୍ୟାଣ୍ଡ, ହେଲା, ଓକେ। କୋଶ୍ଚିନ୍ ଆସିବ, ପ୍ୟାଟଲ୍ୟାଣ୍ଡର କ'ଣ ଗୋଟେ ଏକ୍ସାମ୍ପଲ ଦେଇଦିଅ କି ତମେ ଗୋଟେ ଜାଣିଥାଅ ଆଟଲିଷ୍ଟ, ହେଲା, ଓକେ। କ୍ଲିୟର ହେଲା? ବୁଝିପାଇଲ? ଜାଣିପାଇଲ? ଚନ୍ଦ୍ରିକା ପୁରୋହିତ ଓନ୍ଲି। ଏଇଟା ହେଉଛି ଆମର ଆପ୍ଲିକେସନର। ୟାପରେ ଯେତେବେଳେ କ'ଣ ହବ ନା, ଏଇ ଯୋଉ ଇଏ କରାହବ, କ'ଣ କରାହବ ନା, ଯେତେବେଳେ ସରିବ କ୍ଲାସଟା, ସେତେବେଳେ ଯାଇକି ଆମେ କ'ଣ କରୁ ନା, ଅପଲୋଡ କରିଦେବୁ ସେଇଥିରେ, ହେଲା, ଓକେ। ଆପ୍ଲିକେସନ କିଛି ଟେନସନ ନିଅନି, ଏଇ ଗ୍ରୁପରେ ହିଁ କର। ଏଇଟା ୟୁଟ୍ୟୁବର ପ୍ରାଇଭେଟ ଲିଙ୍କ, ତମେ ଖୋଜିଲେ ପାଇବନି ଏଟାକୁ, ହେଲା, ଓକେ। ତେଣୁ ଆମେ ଜାଣିପାରିଲେ କି ନାହିଁ? ଓକେ। ହଜାରିବାଗ, ଏଟା ହଉଛି ରାଞ୍ଚି ପ୍ଲାଟ୍ୟୁ ବି। ଯଦି କୋଶ୍ଚିନ୍ ଆସେ, ହଜାରିବାଗ ପ୍ଲାଟ୍ୟୁ କୋଉଠି ଦେଖାଯାଏ ନା, ଛୋଟା ନାଗପୁର ପ୍ଲାଟ୍ୟୁରେ ଦେଖାଯାଏ। ରାଞ୍ଚି ପ୍ଲାଟ୍ୟୁ ଝାଡ଼ଖଣ୍ଡର, ସେଟା ବି ସେଇ ଛୋଟା ନାଗପୁର ପ୍ଲାଟ୍ୟୁରେ ଦେଖାଯାଏ। ତ ବୁଝିପାରିଲେ କି ନାହିଁ? ତ ଜାଣିପାରିଲେ କି ନାହିଁ? କାହାର କିଛି ଡାଉଟ୍ ମତେ କି? କାହାର କିଛି ଡାଉଟ୍ ଅଛି କି? କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ୟେସ୍ ଲେଖ ମତେ ଫଟାଫଟ, ତାପରେ ଆମେ ଆଗକୁ ଯିବା। ତମେ ଯଦି କନଫ୍ୟୁଜ ହେଇଥିବ, ମୁଁ ତମକୁ କୋଶ୍ଚିନ୍ ଫୋଶ୍ଚିନ୍ ପଚାରିକି, ହେଲା, ଓକେ। ଦେଇଦେଇଛି ସବୁ କ୍ଲାସ୍ ତମକୁ ପୂର୍ବରୁ। ଏମ୍ କିଏ ତମେ ଲେଖୁଛ? ପ୍ୟାଟ୍, PAT, ପ୍ୟାଟ୍, ହେଲା, ଓକେ। ଏବେ ଆମେ କ'ଣ ପଢିଲେ ଦେଖ, ଟିକେ ଡିଷ୍ଟର୍ବାନ୍ସ ହେଲା, ଠିକ ଅଛି, କିଛି ନାହିଁ। ତ ଦେଖିଦିଅ, ଫାଷ୍ଟ ଆମେ ପଢୁଛନ୍ତି ଛୋଟା ନାଗପୁର ପ୍ଲାଟ୍ୟୁ, ହେଲା। ଆମେ ଜାଣିଲେ ଛୋଟା ନାଗପୁର ପ୍ଲାଟ୍ୟୁକୁ କୁହାଯାଏ ରୁର୍ ଅଫ୍ ଇଣ୍ଡିଆ। ଆମେ ଜାଣିଲେ ଛୋଟା ନାଗପୁର ପ୍ଲାଟ୍ୟୁ କୋଉ କୋଉ ଷ୍ଟେଟ୍ ଦେଇକି ଯାଇଛି। ଆମେ ଜାଣିଲେ ଛୋଟା ନାଗପୁର ପ୍ଲାଟ୍ୟୁରେ କ'ଣ କ'ଣ ମିଳେ ସବୁ, ହେଲା, ଓକେ। କ'ଣ ମିଳେ ସବୁ ଜାଣିଲ, ଆଇରନ୍ ହଉ, କୋଲ୍ ହଉ, ଏଇ ଯୋଉ ମାଙ୍ଗାନିଜ ହଉ, ଏଇଟା ସବୁ ମିଳେ। ଆମେ ଜାଣିଲେ ଏଟାକୁ କୁହାଯାଏ ପ୍ୟାଟଲ୍ୟାଣ୍ଡ, ଝାଡ଼ଖଣ୍ଡରେ ମ୍ୟାକ୍ସିମମ୍ ପ୍ୟାଟଲ୍ୟାଣ୍ଡ, ଯୋଉଥିପାଇଁ ଭଲ ଚାଷ ହୁଏ। ଆମେ ଜାଣିଲେ ହଜାରିବାଗ ପ୍ଲାଟ୍ୟୁ କୋଉଠି ଅଛି ନା ଛୋଟା ନାଗପୁର ପ୍ଲାଟ୍ୟୁ ଅଛି। ଆମେ ଜାଣିଲେ ରାଞ୍ଚି ପ୍ଲାଟ୍ୟୁ କୋଉଠି ଅଛି, ଆମେ ଜାଣିଲେ ଛୋଟା ନାଗପୁର ପ୍ଲାଟ୍ୟୁ ଅଛି। ଓକେ, ବୁଝିପାରିଲେ? ଏଇଠି ଗୋଟେ ହିଲ୍ ଦେଖାଯାଏ, ଯୋଉର ନାଁ ହଉଛି ରାଜମହଲ ହିଲ୍ସ।
ଏଟା ବି ମନେ ରଖିଥିବ। ୟା ଉପରକୁ ରାଜମହଲ ହିଲ୍ସ ବୋଲି ହିଲ୍ସ ଅଛି, ହେଲା। ଓକେ, ଇଏ କୋଶ୍ଚିନ୍ ବି ଆସିପାରେ। ତ କ୍ଲିୟର ହେଲା କି ନାହିଁ? ଆମେ ଜାଣିଲେ ପ୍ୟାଟଲ୍ୟାଣ୍ଡ କ'ଣ, ଆମେ ପଢିଥିଲେ ବ୍ୟାଡଲ୍ୟାଣ୍ଡ କ'ଣ। ଠିକ ଅଛି, ଓକେ। କାହାର କିଛି ଡାଉଟ୍? ଓକେ। ଓଡ଼ିଆ ବୁକ୍ ଦେଖ କ୍ଲାସ ପରେ, ସନ୍ଧ୍ୟାରାଣୀ ପରିଡ଼ା, ବହୁତ ବଢ଼ିଆ। କୋଉ ଓଡ଼ିଆ ବୁକ୍? ତରୁଣ କୁମାର କହୁଛନ୍ତି ଓଡ଼ିଆରେ ଟିକେ ବୁଝେଇବ। ଏଇଟା ମୁଁ କ'ଣ ଇଂଲିଶରେ ତମକୁ କହୁଛି? ଏଇଟା ଓଡ଼ିଆରେ କହୁଛି। ଆଉ ଝାଡ଼ଖଣ୍ଡଟାକୁ ଓଡ଼ିଆରେ ମୁଁ କ'ଣ କହିବି? ଛୋଟା ନାଗପୁର ପ୍ଲାଟ୍ୟୁ ଟାକୁ ଓଡ଼ିଆରେ କ'ଣ କହିବି? ସେଇ ବା ଛୋଟା ନାଗପୁର ଉପତ୍ୟକା, ହେଲା। ଓକେ, ପ୍ଲାଟ୍ୟୁ ମାନେ କହିଲି ଉପତ୍ୟକା, ତମେ ରିଲେଟ୍ କର, ହେଲା। ଓକେ, ଜାଣିପାରିଲ? ଠିକ ଅଛି। ପ୍ୟାଟଲ୍ୟାଣ୍ଡ ହେଲା ଅଳ୍ପ ବର୍ଷାରେ, ମିନିମମ୍ ରେନ୍ରେ ଯୋଉଠି ଭଲ ଚାଷ ହୁଏ। ବ୍ୟାଡଲ୍ୟାଣ୍ଡ ବର୍ଷା ଥାଇ, ବନ୍ୟା ଥାଇ, ସବୁ ଥାଇ ବି ଯୋଉଠି ନ ହୁଏ, ହେଲା। ଓକେ, କ୍ଲିୟର ହେଲା? ତ ଇଏ ଆମର ଗଲା କ'ଣ ନା ଛୋଟା ନାଗପୁର ପ୍ଲାଟ୍ୟୁ, ହେଲା। ଓକେ, ଆଉ ଗୋଟେ ରିଜନ ହଉଛି ଯୋଉଟା ହଉଛି ଆମେ ଜାଣିବା, ଏଇଟା ହଉଛି କ'ଣ ନା ଯୋଉଟା ହେଲା ବିନ୍ଧ୍ୟ ରିଜନ, ସେଟା ବି ସେଣ୍ଟ୍ରାଲ ହାଇଲ୍ୟାଣ୍ଡରେ ଦେଖାଯାଏ। ତ ସେଇ ଯୋଉ ପୋର୍ସନଟା ଟିକେ ଦେଖିଦିଅ, ଇଏ ଯୋଉ ଜାଗାଟା ହେଲା ବିନ୍ଧ୍ୟ ରିଜନ, ହେଲା। ଓକେ, ଠିକ ଅଛି। ଓକେ, ତ ଦେଖିଦିଅ ଟିକେ ବିନ୍ଧ୍ୟ, ହେଲା। ଓକେ, ବିନ୍ଧ୍ୟ ରେଞ୍ଜ, ହେଲା। ଓକେ, ଆମେ ପଢିବା ଏବେ ବିନ୍ଧ୍ୟ ରେଞ୍ଜ। ଆମେ ଜାଣିଲେ କ'ଣ? ଆମେ ଫାଷ୍ଟରୁ କ'ଣ ପଢୁଛନ୍ତି? ଆମେ ଆରାବଳି ସାରିଗଲା, ଆମେ ତାପରେ ମାଲୁଆ ସରିଲା, ଆମେ ତାପରେ ସରିଲେ ବୁନ୍ଦେଲଖଣ୍ଡ, ଆମେ ସରିଲା ବାଘେଲଖଣ୍ଡ, ଆମେ ସରିଲା ଛୋଟା ନାଗପୁର, ହେଲା। ତା ତଳେ ଆହୁରି ଗୋଟେ ପୋର୍ସନ ରହିଯାଇଛି, ଯୋଉଟା ହଉଛି ବିନ୍ଧ୍ୟ ରେଞ୍ଜ, ହେଲା, ବିନ୍ଧ୍ୟ ପର୍ବତମାଳା, ହେଲା। ବିନ୍ଧ୍ୟ ପର୍ବତମାଳା ଆମେ ଯେମିତି ଜାଣିଲେ ଆରାବଳିଟା ହଉଛି ଫୋଲ୍ଡ ମାଉଣ୍ଟେନ, ସେମିତି ବିନ୍ଧ୍ୟଟା ମନେ ରଖିଥାଅ, ଏଇଟା ହଉଛି କୋଉ ମାଉଣ୍ଟେନ? ଏଇଟା ହଉଛି ବ୍ଲକ ମାଉଣ୍ଟେନ। ଯୋଉ କହିଲିନି ଏମିତି ଅଛି, ହେଲା। ଓକେ, ମଝିଟା ଯଦି ପଶିଯିବ ତାହେଲେ ଏଇଟା ଉପରକୁ ଉଠିଯିବ, ଯୋଉଟା କୁହାଯାଏ ବ୍ଲକ ମାଉଣ୍ଟେନ, ହେଲା। ତ ଏଇଟା ହଉଛି ବିନ୍ଧ୍ୟ ରେଞ୍ଜଟା ହେଲା ଗୋଟେ ବ୍ଲକ ମାଉଣ୍ଟେନ, ହେଲା। ଗୋଟେ କୋଶ୍ଚିନ୍ ଆସେ, ନର୍ଥ ଇଣ୍ଡିଆ ଆଉ ସାଉଥ ଇଣ୍ଡିଆକୁ ଆମେ ଜାଣିବା କେମିତି? ଏମିତି କିଏ ଗୋଟେ ଜାଗା ଯୋଉ, ଏମିତି କିଏ ଗୋଟେ ରେଞ୍ଜ ଯୋଉଟାକୁ ସେପାରେଟ କରେ ନର୍ଥ ଇଣ୍ଡିଆରୁ ସାଉଥ ଇଣ୍ଡିଆକୁ, ସେ ତା ନାଁ କ'ଣ? ତା ନାଁ ହଉଛି ବିନ୍ଧ୍ୟ ରେଞ୍ଜ। ଇଏ ସେପାରେଟ କରେ ନର୍ଥ ଇଣ୍ଡିଆ ସରିଗଲା ବାବା, ତାପରେ ଆମେ ଏବେ ପଢିବା ଡେକାନ ପ୍ଲାଟୁ ବା ସାଉଥ ଇଣ୍ଡିଆ, ବୁଝିପାରୁଛନ୍ତି? ସେଇଥିପାଇଁ ମନେ ରଖିଥିବା, ଏଟା ହେଲା ବିନ୍ଧ୍ୟ ରେଞ୍ଜ। ଏଟା କୋଉଠୁ କେତେ ପର୍ଯ୍ୟନ୍ତ ବ୍ୟାପିଛି ନା ଆମେ ଯଦି ଦେଖିବା ଗୁଜୁରାଟରୁ ବିହାର ପର୍ଯ୍ୟନ୍ତ ବ୍ୟାପିଛି, ହେଲା। ଓକେ, ଜାଣିପାରୁଛ କି ନାହିଁ? ଆମେ ସେଟା ପଢିଥିଲେ ପାଲନପୁର, ମନେ ଅଛି କି ନାହିଁ? ପାଲନପୁରରୁ ଦିଲ୍ଲୀ ଯାଏ ବ୍ୟାପିଥିଲା, ମଝିରେ ରାଜସ୍ଥାନ ମାଉଣ୍ଟ ଆବୁ ଆମେ ଜାଣିଲେ। ଏଟା ସେଇଭଳିଆ ଗୁଜୁରାଟର କୋଉଠୁ ବ୍ୟାପିଛି ନା ବିହାର ପର୍ଯ୍ୟନ୍ତ, ହେଲା। ଗୁଜୁରାଟର ଯଦି ଆମେ କହିବା ଯେ ଗୁଜୁରାଟର କୋଉ ଗୋଟେ ଜାଗା ନା ଗୋଟେ ଜୋବାର ଗୋଟେ ଜାଗାରୁ ସାସାରାମ, ହେଲା, ସେଟା ହଉଛି ବିହାରର ସାସାରାମ ପର୍ଯ୍ୟନ୍ତ ବ୍ୟାପିଛି, ସେଇଟା ହଉଛି ବିନ୍ଧ୍ୟ ରେଞ୍ଜ, ବୁଝିପାରୁଛନ୍ତି? ଓକେ, ଆମେ ଯଦି ଦେଖିବା ଏଠି କ'ଣ ନା ଏଇ ଯୋଉ ନର୍ଥ ଇଣ୍ଡିଆକୁ ସାଉଥ ଇଣ୍ଡିଆକୁ ଇଏ ଡିଭାଇଡ କରୁଛି, ହେଲା। ଓକେ, ଆମେ ଜାଣିଲେ ଏଠି ହଉଛି କ'ଣ ନା କୋଉ ନଦୀ ଦେଖାଯାଏ ନା ନର୍ମଦା ନଦୀ ଦେଖାଯାଏ। ମୁଁ କହିଲିନି ଯେତେବେଳେ ଏ ପୋର୍ସନଟା ବ୍ଲକ ମାଉଣ୍ଟେନ ମାନେ ସେଠି ରିଫ୍ଟ ଭ୍ୟାଲି ଦେଖାଯିବ, ରିଫ୍ଟ ଭ୍ୟାଲି, ରିଫ୍ଟ ଉପତ୍ୟକା, ହେଲା। ଓକେ, ଯୋଉଟା ହେଲା ନର୍ମଦାଟା, ବୁଝିପାର? ତା ଭିତରେ ଗୋଟେ ନଦୀ ପଳେଇବ, ସେ ନଦୀର ନାଁ ହଉଛି ନର୍ମଦା। ବିନ୍ଧ୍ୟ ରେଞ୍ଜରେ ଆଉ ଗୋଟେ ନଦୀ ଦେଖାଯାଏ, ସେ ନଦୀର ନାଁ ହଉଛି କେନ୍। ଏଟା ବି ମନେ ରଖିଥିବ, କେନ୍ ନଦୀ, ଠିକ ଅଛି। ଓକେ, ତ କୋଶ୍ଚିନ୍ ଆସେ ୟାର ଯୋଉ ହାଇଏଷ୍ଟ ପିକ୍, ବିନ୍ଧ୍ୟ ରେଞ୍ଜରେ ହାଇଏଷ୍ଟ ପିକ୍ କିଏ? ମୁଁ ଏଇନେ କହିଥିଲି ତମକୁ ଆରାବଳି ରେଞ୍ଜର ହାଇଏଷ୍ଟ ପିକ୍ କିଏ, ହେଲା। ଓକେ, ଲେଖିଦିଅ ମତେ କମେଣ୍ଟ ବକ୍ସରେ, ମୁଁ କହିଥିଲି ନା ନାହିଁ? ଓକେ, କୋଉଟା? ଗୁରୁ ଶିଖର, ଯୋଉଟା ହେଲା ମାଉଣ୍ଟ ଆବୁରେ ଅଛି। ସେମିତି ବିନ୍ଧ୍ୟ ରେଞ୍ଜରେ ହାଇଏଷ୍ଟ ପିକ୍ ହଉଛି କିଏ ନା ଗୁଡୱିଲ୍ ପିକ୍, ଗୁଡୱିଲ୍ ପିକ୍, ହେଲା। ଓକେ, ଗୁଡୱିଲ୍ ପିକ୍ ଜାଣିପାରୁଛ କି ନା? ଓକେ, 752 ମିଟର, ଏଟା ହେଲା ହାଇଏଷ୍ଟ ପିକ୍। ଏଟା କୋଉଠି ଅଛି ନା ଏଟା ହେଲା ଏମପିରେ ଅଛି। ଇଏ ହେଲା ତୁମର କ'ଣ ନା ବିନ୍ଧ୍ୟ ରେଞ୍ଜ, ଯୋଉଟା ହେଉଛି ତୁମେ ଆରାମସେ ମନେ ରଖିଦେଇ ପାରିବ। ତ ଏତିକି ହେଲା ତୁମର ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ସେଣ୍ଟ୍ରାଲ ହାଇଲ୍ୟାଣ୍ଡ କ୍ଲିୟର କି ନାହିଁ କୁହ, ତାପରେ ଆମେ ଆଗକୁ ଯିବା। ପୁରା ମନେ ରହୁଛି କି ନାହିଁ ତମେ ଏଇନେ? ମୁଁ ଦେଖ ମଝିରେ ମଝିରେ ତମକୁ କାହିଁ କହୁଛି ସେ ଯୋଉ ଆରାବଳି କଥା, କାହିଁକି ନା ତମେ ଯେମିତି ଟୋଟାଲ ଉପରେ ଭିଜୁଆଲାଇଜ କରିବ, ପଢିବାକୁ ତମେ କିଛି ବହି ଫହି କି ଦେଖିବାକୁ ପଡିବନି, ମାଇଣ୍ଡରେ ପୁରା ଛାପି ହେଇକି ରହିବ ଯେମିତି। ୟେସ୍ ଲେଖ ଫଟାଫଟ, ଆମେ ନେକ୍ସଟ ଯିବା। ବିନ୍ଧ୍ୟ ମନେ ରହିଲେ କି ନାହିଁ? କ'ଣ ବିନ୍ଧ୍ୟରେ ମୁଁ କ'ଣ କହିଲି? କ'ଣ କହିଲି ମୁଁ? ବିନ୍ଧ୍ୟ ରେଞ୍ଜ, ବିନ୍ଧ୍ୟ ପର୍ବତମାଳା, ହେଲା। ଓକେ, ବିନ୍ଧ୍ୟ ପର୍ବତମାଳା କୋଉଠି ନା ଏଟା ଗୋଟେ ବୋର୍ଡର ଭଳିଆ କାମ କରୁଛି ନର୍ଥ ଇଣ୍ଡିଆର ସାଉଥ ଇଣ୍ଡିଆକୁ, ଠିକ ଅଛି। ଆମେ ଜାଣିଲେ ବିନ୍ଧ୍ୟ ପର୍ବତମାଳା କୋଉଠୁ କେତେ ବ୍ୟାପିଛି, ହେଲା। ଓକେ, ଆମେ ଜାଣିଲେ ସେଟା ହଉଛି ଗୁଜୁରାଟର ଜୋବାରୁ ବ୍ୟାପିଛି ବିହାର ସାସାରାମ ଯାଏ, ହେଲା। ଓକେ, ଆମେ ଜାଣିଲେ ସେଠି କୋଉ ନଦୀ ବହିଛି, ନର୍ମଦା ନଦୀ। ଆମେ ଜାଣିଲେ ଆଉ ଗୋଟେ ନଦୀର ନାଁ କ'ଣ? କେନ୍ ନଦୀ। ଆମେ ଜାଣିଲେ ସେଥିରେ ହଉଛି ଯୋଉ ଅଛି ତାର ହାଇଏଷ୍ଟ ପିକ୍ କ'ଣ ନା ଗୁଡୱିଲ୍ ପିକ୍। ଗୁଡୱିଲ୍ ପିକ୍ କୋଉଠି ଅଛି ନା ଏମପିରେ ଅଛି, ମଧ୍ୟପ୍ରଦେଶରେ ଅଛି। ବୁଝିପାରୁଛ କି ନାହିଁ? କ୍ଲିୟର ହେଲା? ମନେ ରହିଲା କି ନାହିଁ? ବିନ୍ଧ୍ୟ ପର୍ବତମାଳା ପଢିବାକୁ ବି ତମକୁ ପଡିବନି। କାହାର କିଛି ଡାଉଟ୍? ହେଲା, ଗୁଡୱିଲ୍ ପିକ୍ର ହାଇଟ୍ କେତେ? 752 ମିଟର, ହେଲା। ଆରାମସେ ମନେ ରଖିଦେଇପାରିବ। ମୁଁ 50 ଥର କହୁଛି, କାହିଁ ମନେ ରହିବନି ତୁମ? କ୍ଲିୟର ହେଲା କି? ଓକେ, ଠିକ ଅଛି।
ଠିକ ଅଛି, ଓକେ, ବହୁତ ବଢିଆ। ତାପରେ ଯିବା ନେକ୍ସଟ। ଏବେ ଆମେ ଯିବା କୋଉଠିକି ନା ଇଏ ପଳେଇଲା ତୁମର, ଏଇଠି ପଳେଇଲା। ଆମେ କଣ ପଢୁଛନ୍ତି? ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ପଳେଇଲା, ହେଲା। ଓକେ, ଏବେ ଆମେ ଯିବା ଡେକାନ ପ୍ଲାଟ୍ୟୁକୁ ଯିବା ଆମେ। ତମେ ଡେକାନ ପ୍ଲାଟ୍ୟୁକୁ ଯିବା ପାଇଁ ଯଦି ରେଡି ଅଛ କୁହ, ଆମେ ଡେକାନ ପ୍ଲାଟ୍ୟୁକୁ ଯିବା। ମାଲୁଆ ଗଲା, ଆରାବଳି ଗଲା, ବିନ୍ଧ୍ୟ ଗଲା, ବୁନ୍ଦେଲଖଣ୍ଡ ଗଲା, ବାଘେଲଖଣ୍ଡ ଗଲା, ଛୋଟା ନାଗପୁର ଗଲା, ହେଲା। ଓକେ, ଠିକ ଅଛି। ଏବେ ଆମେ ଯିବା କୋଉଠିକି ନା ଡେକାନ ପ୍ଲାଟ୍ୟୁକୁ। କାହାର କିଛି ଡାଉଟ? କାହାର କିଛି ଡାଉଟ? ଯଦି ଡାଉଟ ଅଛି ୟେସ୍ ଲେଖ, ତାପରେ ଆମେ ଯିବା। କାହାର କିଛି ଡାଉଟ? ମିତାଞ୍ଜଳି, ସନ୍ଧ୍ୟାରାଣୀ, ମାମା, ଓକେ, ବହୁତ ବଢିଆ। ଖତରନାକ ଲାଗୁଛି କି ନାହିଁ? ହେଲା, ଓକେ, ଠିକ ଅଛି। ଇଣ୍ଟରେଷ୍ଟିଂ ଲାଗିଲେ ସବୁ ଇଣ୍ଟରେଷ୍ଟିଂ ଲାଗିବ, ହେଲା। ଓକେ, ତ ଚାଲ ଆମେ ଯିବା। ଦେଖ, ବିନ୍ଧ୍ୟ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗେ, ହେଲା, ତମେ ଶୁଣିଥିବ ସେଇଠୁ, ହେଲା। ଓକେ, ତ ଦେଖ, ବିନ୍ଧ୍ୟ ପଢିଦେଲେ ଆମେ। ବିନ୍ଧ୍ୟ ବର୍ଡର କାମ କଲା। ଆମେ ଜାଣିଲେ ସାଉଥ, ଏଇଟା ହଉଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ଆମେ ଜାଣିଲେ ଚମ୍ବଲ ରିଭର, ଚମ୍ବଲ ରିଭର ଛିନଛତ୍ର କରୁଛି କୋଉଠି ନା ମାଲୁଆ ପ୍ଲାଟ୍ୟୁରୁ। ଆମେ ଏଇଟାକୁ ଜାଣିଦେଲେ ମାଲୁଆ ପ୍ଲାଟ୍ୟୁ। ଆମେ ଜାଣିଦେଲେ ଆରାବଳି ରେଞ୍ଜ, ଆମେ ଜାଣିଦେଲେ ଛୋଟା ନାଗପୁର ପ୍ଲାଟୁ, ଆମେ ଜାଣିଦେଲେ ବାଘେଲଖଣ୍ଡ, ଆମେ ଜାଣିଦେଲେ ବୁନ୍ଦେଲଖଣ୍ଡ। ଏବେ ଆମେ ଯିବା ତା ତଳକୁ ଯୋଉଟା ରହିଲା, ଯିଏ ହଉଛି ସିଏ ଆସିଲା, ସେ କିଏ ନା ସିଏ ହଉଛି ସତପୁରା ରେଞ୍ଜ। ଆମେ ପଢିବା ଏବେ ସତପୁରା ରେଞ୍ଜ, ହେଲା। ଓକେ, ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ତ ଦେଖ, ଏଇଠି ପୁରା କ୍ଲିୟରଲି ଦେଖାହଉଛି। ଇଏ ହେଲା ଆରାବଳି ହିଲ୍ସ, ଇଏ ହେଲା ବୁନ୍ଦେଲଖଣ୍ଡ, ଇଏ ହେଲା ମାଲୁଆ ପ୍ଲାଟ୍ୟୁ, ଇଏ ହେଲା ବିନ୍ଧ୍ୟ, ହେଲା। ଇଏ ଏବେ ଆମେ ପଢିବା ସାତପୁରା। ସତପୁରା ଯିବାକୁ ପୂର୍ବରୁ ମୁଁ ଟିକେ ଆଗେ ଡେକାନ ପ୍ଲାଟ୍ୟୁ କଣ ତା ବିଷୟରେ ଟିକେ ଇଣ୍ଟ୍ରୋଡକ୍ସନ ଦେଇଦିଏ, ତାପରେ ଆମେ ଯିବା ସତପୁରାକୁ, ହେଲା। ଓକେ, ଡେକାନ ପ୍ଲାଟ୍ୟୁ କଣ ବା ଡେକାନ ପ୍ଲାଟ୍ୟୁ କଣ ପଚାରିଦେଲେ ତମେ କ୍ଲିୟର ହବ କି ନାହିଁ? ଓକେ, ତପସ୍ୱିନୀ ମଲ୍ଲିକ, କଣ କହୁଛ? ନୋଟ ବନେଇବ ଏବେ? କଣ ନୋଟ ବନେଇବ ତମେ? ଏବେ ଦେଖ, ବୁଝ, ତାପରେ ନୋଟ ତମ ପରେ ବନେଇବ। ତମେ ନୋଟ ବନେଇବ ବୋଲି ଏତେ ମୁଁ ଆଉ ଧୀରେ କରିବି କି? ହେଲା, ଓକେ, ଠିକ ଅଛି। ଓକେ, ତ ଦେଖ, ଡେକାନ ପ୍ଲାଟ୍ୟୁ, ଡେକାନ ପ୍ଲାଟ୍ୟୁ କୋଉଟା? ଡେକାନ ପ୍ଲାଟ୍ୟୁ କୋଉଟା? ଏଇଟା ହେଲା ଡେକାନ ପ୍ଲାଟ୍ୟୁ, ହେଲା। ମାନେ ଦେଖ, ମୁଁ ଆଉ ଥରେ ତମକୁ ଦେଖେଇ ଦଉଛି। ଇଏ ହେଲା ଡେକାନ ପ୍ଲାଟ୍ୟୁ। କୋଉଟା? ଯାହାର ୱେଷ୍ଟରେ ରହିଲା ୱେଷ୍ଟର୍ଣ୍ଣ ଘାଟ, ଯାହାର ଇଷ୍ଟରେ ରହିଲା ଇଷ୍ଟର୍ଣ୍ଣ ଘାଟ, ଯାହାର ଉପରେ ରହିଲା ଏଇ ଯୋଉ ପୋର୍ସନଟା, ସେଇଟାକୁ କୁହାଯାଏ ଡେକାନ ପ୍ଲାଟ୍ୟୁ। ବୁଝିପାରୁଛ ନା? ଓକେ, ବୁଝିପାରୁଛ? ଟୋଟାଲଟାକୁ ଯଦି ପେନିନସୁଲାର ପ୍ଲାଟ୍ୟୁ କହିବା, ତାହେଲେ ଏଇ ପୋର୍ସନଟା ହେଲା ଡେକାନ ପ୍ଲାଟ୍ୟୁ। ଏଟା ହେଲା ଟ୍ରାଇଙ୍ଗୁଲାର ଇନ୍ ସେପ୍, ହେଲା। ଓକେ, ତାର ୱେଷ୍ଟ ରହିଲା ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟରେ ରହିଲା ଇଷ୍ଟର୍ଣ୍ଣ ଘାଟ। ତ ଦେଖିଦିଅ, ୱେଷ୍ଟର୍ଣ୍ଣ ଘାଟ ରହିଲା ଆଉ ଇଷ୍ଟର୍ଣ୍ଣ ଘାଟ ରହିଲା। ତା ଉପରେ କଣ କଣ ରହିଲା ନା ତିନିଟା ପର୍ବତ ଏମିତି ଅନେଇକି ରହିଲା। ସେ ତିନିଟା ପର୍ବତର ନାଁ କଣ? ଗୋଟେ ହେଲା ସତପୁରା, ଯୋଉଟାକୁ ଏବେ ଆମେ ପଢିବା। ଆଉ ଗୋଟେ ହଉଛି ମହାଦେବ, ସେଟାକୁ ବି ଆମେ ପଢିବା। ଆଉ ଗୋଟେ ହଉଛି ମୈକାଲ, ସେଟାକୁ ଆମେ ପଢିବା, ହେଲା। କୋଶ୍ଚିନ୍ ଏନେ ପଳେଇ ଆସିବ ଚୁପ୍ କିଣି, ଡେକାନ ପ୍ଲାଟ୍ୟୁର ଲୋକେସନ କୁହ, ହେଲା। ଓକେ, ଠିକ ଅଛି। ତମେ କଣ କହିବ? ଡେକାନ ପ୍ଲାଟ୍ୟୁର ୱେଷ୍ଟରେ କିଏ ଅଛି, ଇଷ୍ଟରେ କିଏ ଅଛି, ନର୍ଥରେ କିଏ ଅଛି, ସାଉଥରେ କିଏ ଅଛି, ସଇଲା। ତମେ ୱେଷ୍ଟରେ ଜାଣିଲେ ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟରେ ହେଲା ଇଷ୍ଟର୍ଣ୍ଣ ଘାଟ, ଉପରେ ରହିଲା ସତପୁରା, ମଝିରେ ରହିଲା କିଏ ନା ମହାଦେବ, ସାଇଡରେ ରହିଲା ମାଇକାଲ ରେଞ୍ଜ, ହେଲା। ଓକେ, ତଳେ ତ ରହିଲା କନ୍ୟାକୁମାରୀ। ବୁଝିପାରୁଛ କି ନା? ଓକେ, ତ ଆମେ ଏବେ ପଢିବା ସତପୁରା ବିଷୟରେ ପଢିବା, ହେଲା। ସତପୁରା ହେଲା, ଓକେ, ସାତଟା ମାଉଣ୍ଟେନରେ ସମ୍ମିଶ୍ରଣରେ ସାତପୁରା ହେଲା। ଓକେ, ସତପୁରା ରେଞ୍ଜ। ଏଟା ବି କୋଉ ଆମେ ଜାଣିଲେ ବିନ୍ଧ୍ୟ ହଉ କିମ୍ବା ସତପୁରା ହଉ, ଏ ଦିଟାଙ୍କେ କଣ ନା ଦିଟା ହଉଛି ବ୍ଲକ ମାଉଣ୍ଟେନ। ବୁଝିପାରୁଛ କି ନାଇଁ? ଓକେ, ଦିଟାଙ୍କେ କୋଉ ମାଉଣ୍ଟେନ? ବ୍ଲକ ମାଉଣ୍ଟେନ। ମୁଁ କହିଲି ନା ଫୋଲ୍ଡ ମାଉଣ୍ଟେନ ବାଡେଇ ହେଇ ହେଇ ଉପରକୁ ଉଠିବ। ବ୍ଲକ ମାଉଣ୍ଟେନ ଯୋଉଟା ଖସିଯିବ, ଇଏ ସେମିତି ଠିଆ ହେଇଥିବ, ହେଲା। ଓକେ, ସାଙ୍ଗରେ ସବୁ ଠିଆ ହେଇଛନ୍ତି, ହେଲା। ଓକେ, ମଝିଟା ଖସିଯିବ, ତ ଏଇ ଦିଟା ମାଉଣ୍ଟେନ ହେଇକି ଠିଆ ହେଲେ, ତ ସେଗୁଡା ହେଲା ବ୍ଲକ ମାଉଣ୍ଟେନ। ତ ସତପୁରା ଆମେ ଯେ ଦେଖିବା, ସତପୁରା ବା ସାତଟା ପାହାଡ ଯଦି ଆମେ ଦେଖିବା, ସେ ଭିତରେ ନା କଣ କଣ ନା ସେ କୋଉଠୁ କେତେ ବ୍ୟାପିଛି ନା ସେ ଗୁଜୁରାଟରୁ ଝାଡଖଣ୍ଡ ପର୍ଯ୍ୟନ୍ତ ବ୍ୟାପିଛି। ଫାର୍ଷ୍ଟ ପଏଣ୍ଟ, କୋଉଠୁ କେତିକି ବ୍ୟାପିଛି ସାତପୁରାଟା? ଗୁଜୁରାଟରୁ ଝାଡଖଣ୍ଡ ପର୍ଯ୍ୟନ୍ତ ବ୍ୟାପିଛି, ହେଲା। ଓକେ, ବୁଝିପାରୁଛ, ଜାଣିପାରୁଛ? ଏଇ ଯୋଉ ଗୁଜୁରାଟରୁ ଝାଡଖଣ୍ଡ ଭିତରେ ବ୍ୟାପିବା ଭିତରେ ମନେ ରଖିଥିବ, ତା ଭିତରେ ତିନିଟା ହିଲ୍ ଦେଖିବାକୁ ମିଳେ। ଗୋଟେ ହଉଛି ରାଜପିପଲା ହିଲ୍, ଗୋଟେ ହଉଛି ମହାଦେବ ହିଲ୍, ଆଉ ଗୋଟେ ହଉଛି ମୈକାଲ ହିଲ୍। ବୁଝିପାରୁଛ କି ନାହିଁ? ଓକେ, କୋଶ୍ଚିନ୍ ଡାଇରେକ୍ଟ କୋଶ୍ଚିନ୍ ଆସିବ। ସାତପୁରା, ଏବେ ଆମେ ପଢୁଛନ୍ତି ସାତପୁରା। ସାତପୁରାଟା କୋଉଠୁ କେତିକି ବ୍ୟାପିଛି ଜାଣିଲେ ଆମେ, ଗୁଜୁରାଟରୁ ଝାଡଖଣ୍ଡକୁ ବ୍ୟାପିଛି। ତା ଭିତରେ ଯୋଉ ତିନିଟା ବଡ ହିଲ୍ସ ଏଇଟା ସାତପୁରା କ'ଣ ଆମେ ପଢୁଛନ୍ତି? ସତପୁରା ରେଞ୍ଜ, ପର୍ବତ ଶ୍ରେଣୀ ହେଲା। ବହୁତ ବହୁତ ପର୍ବତ ତା ଭିତରେ ଅଛି, କିନ୍ତୁ ଆମେ କ'ଣ ସବୁ ପଢିବା କି? ଆମେ ଯୋଉଟା ଇମ୍ପୋର୍ଟାଣ୍ଟ ପଢିବା, ଯୋଉଟା ବଡ଼ ହିଲ୍। ତ ତା ଭିତରେ ତିନିଟା ବଡ଼ ହିଲ୍ସ କ'ଣ ପଚାରିଦେବ। ରାଜପିପଲା ହିଲ୍ସ କୋଉଠି? ଏଟା ହେଲା ସତପୁରା ରେଞ୍ଜରେ। ପଚାରିଦେବ ମହାଦେବ ହିଲ୍ସ କୋଉଠି? ନା ସେଟା ସେଇ ସତପୁରାରେ। ମୈକାଲ ହିଲ୍ସ କୋଉଠି? ସେଟା ସେଇ ସତପୁରାରେ ହେଲା। ଓକେ, ବୁଝିପାରୁଛ ନା? ଏମିତି ପଚାରି ଦେଇପାରେ। ଆମେ ଯେ ଦେଖିବା, ଏଇ ଯୋଉ ମହାଦେବ ହିଲ୍ସ ନୁହଁ, ଏଇ ଯୋଉ ମହାଦେବ ହିଲ୍ସରେ ଗୋଟେ ଜାଗା ଦେଖାଯାଏ ଯୋଉଟା ହେଲା ପଞ୍ଚମରାହି। ସେଟା ହଉଛି କୋଉଠି ଅଛି? ସେଟା ହଉଛି ମଧ୍ୟପ୍ରଦେଶରେ ଅଛି ପଞ୍ଚମଢ଼ି ହେଲା। ଓକେ, ସେଥିରେ ହାଇଏଷ୍ଟ ପିକ୍ ନାଁ କ'ଣ? ସେଥିରେ ହାଇଏଷ୍ଟ ପିକ୍ ର ନାଁ ହଉଛି ଧୂପଗଡ଼ ପିକ୍। ଆମେ ଏଇନେ କେତେଟା ପଢିଲେଣି ହାଇଏଷ୍ଟ ପିକ୍? ଆମେ ପଢିଲେ ଆରାବଳିର ହାଇଏଷ୍ଟ ପିକ୍ ଗୁରୁ ଶିଖର ପଢିଲେ ହେଲା। ଆମେ ପଢିଲେ ବିନ୍ଧ୍ୟର ହାଇଏଷ୍ଟ ପିକ୍ ଗୁଡୁଇଲ ପଢିଲେ। ଏବେ ଆମେ ପଢୁଛନ୍ତି ସାତପୁରାର ହାଇଏଷ୍ଟ ପିକ୍। ସାତପୁରା ବୋଲି କୋଉଟା ନା ଯୋଉଟା ହେଲା ମହାଦେବର ହାଇଏଷ୍ଟ ପିକ୍, ସେଟା ହଉଛି କିଏ ନା ଧୂପଗଡ଼ ହାଇଏଷ୍ଟ ପିକ୍। ବୁଝିପାରୁଛ ନା? ଓକେ, ବୁଝିପାରିଲ, ଜାଣିପାରିଲ? ତାପରେ ଆମେ ଯଦି ଯିବା ମୈକାଲକୁ, ମୈକାଲର ତାର ବି ଗୋଟେ ହାଇଏଷ୍ଟ ପିକ୍ ଅଛି। ଯଦି ସତପୁରାର ହାଇଏଷ୍ଟ ପିକ୍ ଆସିଲା, ଧୂପଗଡ଼ ଲେଖିବ। ଇଏ ହଉଛି ତାଠାରୁ ଟିକେ ଛୋଟ ସେକେଣ୍ଡ ହାଇଏଷ୍ଟ ପିକ୍, ଯିଏ ହଉଛି ଯାର ନାଁ ହଉଛି ଅମରକଣ୍ଟକ ହେଲା। ଓକେ, ଜାଣିପାରୁଛ ନା? ତ ଆମେ ପଢୁଛନ୍ତି ଗୁଜୁରାଟରୁ ଝାଡ଼ଖଣ୍ଡକୁ। ଆମେ ପଢିଲେ ରାଜପିପଲା, ମହାଦେବ, ମୈକାଲ। ଆମେ ପଢିଲେ ପଞ୍ଚମରାଇ, ମଧ୍ୟପ୍ରଦେଶ। କୋଉଠି ଏଟା? ମହାଦେବରେ ଅଛି। ଆମେ ଜାଣିଲେ ଧୂପଗଡ଼ ପିକ୍ ହେଲା ହାଇଏଷ୍ଟ ପିକ୍। କାହାର କ'ଣ ଡାଉଟ୍ ଅଛି କି? ୟେସ୍ ଲେଖିଦିଅ ଫଟାଫଟ, ମୁଁ ଷ୍ଟାର୍ଟ କରିବି ତାପରେ ହେଲା। ଓକେ, ଜାଣିପାରିଲ କି ନାହିଁ? ଜାଣିପାରିଲ କି ନାହିଁ? କାହାର କିଛି ଡାଉଟ୍? ପଞ୍ଚମାଡ଼ି ପାଖରେ କାହାର କିଛି ଡାଉଟ୍? ଏମପି, ସତପୁରା, ଧୂପଗଡ଼, ଅମରକଣ୍ଟକ କ୍ଲିୟର ହେଲା କି ନାହିଁ? ଓକେ, ଆଉ ଗୋଟେ ଛୋଟିଆ ଜିନିଷ ଯୋଉଟା ହେଲା, ସେଠି ତିନିଟା ନଦୀ ବହେ, ଯୋଉଟା ହେଲା ନର୍ମଦା, ସୋନ, ଆଉ ଗୋଟେ ହେଲା ଜୋରଲା ହେଲା। ଓକେ, ଠିକ ଅଛି। ଏଇ ତିନିଟା କୋଶ୍ଚିନ୍ ଆସେ ବି ହେଲା। ତିନିଟା ନଦୀ ସେଇଠି ବାହାରିଛି ହେଲା। ଓକେ, କୋଉଠୁ ନା ଅମରକଣ୍ଟକରୁ ବାହାରିଛି ତିନିଟା ନଦୀ। ସେଇଟା ହଉଛି କ'ଣ? ନର୍ମଦା ଆଉ ସୋନ, ଆଉ ଗୋଟେ ହେଲା ଜୋରଲା ହେଲା। ଓକେ, ଠିକ ଅଛି। ଏତିକି କ୍ଲିୟର ହେଲା କି ନାହିଁ? କ'ଣ ଆମେ କ୍ଲିୟର ହଉଛନ୍ତି? ସତପୁରା ରେଞ୍ଜ। ମତେ ୟେସ୍ ଲେଖିଦିଅ, ତାପରେ ଆଗକୁ ଯିବା। ତମେ ଘୋଷିଲେ କିଛି ଘୋଷି ପାରିବନି ହେଲା। ଓକେ, ଲାଷ୍ଟକୁ ଯୋଉ ପିକ୍ଟା ସେଟା ହେଲା କୋଉଟା? ଏଟା ହେଲା ମୈକାଲ, ଏଟା ହେଲା ମହାଦେବ, ଏଟା ହେଲା ରାଜପିପଲା ହେଲା। ଓକେ, ମହାଦେବର ହାଇଏଷ୍ଟ ପିକ୍ ଧୂପଗଡ଼, ମୈକାଲର ହାଇଏଷ୍ଟ ପିକ୍ ଅମରକଣ୍ଟକ। ଟୋଟାଲ ଉପରେ ସାତପୁରାର ହାଇଏଷ୍ଟ ପିକ୍ ଧୂପଗଡ଼, ସାତପୁରାର ସେକେଣ୍ଡ ହାଇଏଷ୍ଟ ପିକ୍ ଅମରକଣ୍ଟକ। ଏମିତି ପଚାରି ଦେଇପାରେ। ଅମରକଣ୍ଟକରୁ ଯୋଉ ତିନିଟା ନଦୀ କେତେଟା ନଦୀ ବାହାରିଛି? ତିନିଟା। ଗୋଟେ ହେଲା ନର୍ମଦା, ସୋନ, ଆଉ ଗୋଟେ ହେଲା ଝୋରଲା ହେଲା। ପଞ୍ଚମାଡ଼ି ଗୋଟେ ଜାଗା ହେଲା, ଯୋଉଟା କୋଉଠି ଅଛି ନା ମଧ୍ୟପ୍ରଦେଶ। ସେଇଠି କ'ଣ ଅଛି? ସେଟା ହେଲା ମହାଦେବ ହିଲ୍ସ। ତାର ହାଇଏଷ୍ଟ ପିକ୍ କୋଉଟା ନା ଧୂପଗଡ଼ ପିକ୍ ହେଲା। ଟୋଟାଲ ଉପରେ ତମର ସତପୁରାଟା ୟେସ୍ ଲେଖିଦିଅ, ତାପରେ ଆମେ ଆଗକୁ ଯିବା ହେଲା। ଅମରକଣ୍ଟକକୁ ଆଉ ଥରେ, ଅମରକଣ୍ଟକ ପା ହେଲା ମୈକାଲ ହିଲ୍ସରେ ଅଛି ହେଲା। ଓକେ, ସେଟା ହେଲା ସେକେଣ୍ଡ ହାଇଏଷ୍ଟ ପିକ୍ ବା ହାଇଏଷ୍ଟ ପିକ୍। ଯଦି ଡାଇରେକ୍ଟ ମୈକାଲରେ ପଚାରେ ତାହେଲେ ଅମରକଣ୍ଟକ, ଯଦି ପଚାରେ ସତପୁରାର ସେକେଣ୍ଡ ହାଇଏଷ୍ଟ ପିକ୍ ତାହେଲେ ତମେ ଅମରକଣ୍ଟକ ଲେଖିଦବ ହେଲା। ଓକେ, ଧୂପଗଡ଼ଟା ହେଲା ହାଇଏଷ୍ଟ ପିକ୍ ହେଲା। ସେଟା କୋଉ ହିଲରେ ଅଛି? ମହାଦେବ ହିଲ୍ସରେ ଅଛି। ଜାଣିପାରିଲ କି ନାହିଁ? କ୍ଲିୟର ହେଲା? ଓକେ, କାହାର କିଛି ଡାଉଟ୍? ଲିଜା ଦାସ, ତମେ ଅନ୍ୟମନସ୍କ ରହୁଛ କି? ଠିକ ଅଛି, ଓକେ, ତାପରେ ଆମେ ନେକ୍ସଟକୁ ଯିବା। ଓକେ, ବହୁତ ବଢିଆ। ତାର ନାହିଁ ସ୍ମିତା ମିଶ୍ର, ତାର ସେ ଏତେ ଇଏ ନାହିଁ ହେଲା। ଓକେ, ମେନସନ ହେଇନି, କୋଉଠି ବି ମେନସନ ହେଇନି ହେଲା। ବିକାଶ ସାହୁ କହୁଛନ୍ତି ସ୍ପିଡ ହଉଛି, ଆହୁରି ସ୍ଲୋ କରିବା କି? ଆଉ ସ୍ଲୋ କଲେ ତମକୁ ବୋରିଂ ଲାଗିବ ହେଲା। ଆଉ ଯଦି ମୁଁ ସ୍ଲୋ କରିବି ତମକୁ ବୋରିଂ ଲାଗିବ। ଏଇଟା ଆମେ ପଢୁଛନ୍ତି ଥିଓରି କ୍ଲାସ ହେଲା। ଓକେ, ସ୍ଲୋ ଯେତେ କରିବ ସେତେ ତମକୁ ବୋରିଂ ଲାଗିବ। ତମେ ବୁଝିବା ପାଇଁ ଟ୍ରାଏ କର, ପିଲାଙ୍କ ସହିତ ମ୍ୟାଚ୍ କର। ତମେ ବା କମ୍ପିଟେଟର ସବୁ ବୁଝି ଦଉଛନ୍ତି, ତମେ ବୁଝିପାରୁନ ମାନେ ତମେ କେମିତି ପାସ୍ କରିବ ହେଲା। ଓକେ, ବହୁତ ବଢିଆ, ଠିକ। ଓକେ, ତାପରେ ଯିବା ନେକ୍ସଟ। ସତପୁରା ଜାଣିଲ ହେଲା। ଓକେ, ଗୁଜୁରାଟ ଜାଣିଲ, ଗୁଜୁରାଟରୁ ଝାଡ଼ଖଣ୍ଡ ଜାଣିଲ, ରାଜପିପଲା, ମହାଦେବ, ମୈକାଲ ଜାଣିଲ, ଧୂପଗଡ଼ ଜାଣିଲ, ଅମରକଣ୍ଟକ ଜାଣିଲ, ପଞ୍ଚମାରାଇ ଜାଣିଲ, ନର୍ମଦା, ସୋନ, ଝୋରଲା ଜାଣିଲ। ତାପରେ ଯିବା ଆମେ ନେକ୍ସଟ। ନେକ୍ସଟ ହଉଛି ମହାରାଷ୍ଟ୍ର ପ୍ଲାଟ୍ୟୁ ହେଲା। ଓକେ, ଠିକ ଅଛି। ମହାରାଷ୍ଟ୍ର ପ୍ଲାଟ୍ୟୁ ଆମେ ଟିକେ ଦେଖିଦବା ହେଲା। ଓକେ, ଦେଖ ମହାରାଷ୍ଟ୍ର ପ୍ଲାଟ୍ୟୁ କ'ଣ? ମହାରାଷ୍ଟ୍ର ପ୍ଲାଟ୍ୟୁ ହଉଛି କ'ଣ ନା ଟୋଟାଲ ଉପରେ ଯୋଉ ଆମେ ଏଇନେ ଷ୍ଟେଟ୍ ୱାଇଜ ପଢିବା, ଏବେ ଯୋଉ ପ୍ଲାଟ୍ୟୁ ଯୋଉ ଜାଗାରେ ଦେଖାଯାଏ ସେଇ ପ୍ଲାଟ୍ୟୁର ନାଁ ହିସାବରେ ପଢିବା ହେଲା। ଓକେ, ଏଣ୍ଟାୟାର ମହାରାଷ୍ଟ୍ରରେ ଯୋଉ ପ୍ଲାଟ୍ୟୁ ଦେଖାଯାଏ ସେଟା ହେଲା ମହାରାଷ୍ଟ୍ର ପ୍ଲାଟ୍ୟୁ। ଇମ୍ପୋର୍ଟାଣ୍ଟ ନୁହଁ, ୟା ଉପରେ କିଛି କୋଶ୍ଚିନ୍ସ ବି ଆସେନି, ୟା ଉପରେ ଡିଟେଲ୍ସ ଡିସ୍କ୍ରିପସନ ବି ନାହିଁ କୋଉଠି ବି ଏତେ ହେଲା। ଖାଲି ମନେ ରଖିଥାଅ, ହେଲା, ଓକେ। ଏ ଯୋଉ ମହାରାଷ୍ଟ୍ର ପ୍ଲେଟୁ, ଏଠାରେ କୋଉଥିରେ ତିଆରି ନା ତିଆରି ହେଉଛି ବାସାଲ୍ଟରେ ବା ଗ୍ନେଇସିସରେ ତିଆରି। ହେଲା, ଓକେ। ଆଉ ଏଥିରେ ହେଉଛି ଡେକାନ ଟ୍ରାପ୍ ସବୁ ଦେଖାଯାଏ। ହେଲା, ଓକେ। ଡେକାନ ଟ୍ରାପ୍ସ କ'ଣ? ଟ୍ରାପ୍ସ ମାନେ କ'ଣ ଜାଣିଛ? ଯେମିତି ତମେ ଗୋଟେ ଟ୍ରାପ୍ରେ ପଶିଯାଅ, ଯାଇପାରନି। ହେଲା, ଯେହେତୁ ଇଏ ଡେକାନରେ ରହୁଛି, ତ ସେଇଭଳିଆ ଗୋଟେ ଅବଷ୍ଟକଲ୍ସ ସବୁ ଦେଖାଯାଏ, ସେଇଥିପାଇଁ ତାକୁ କୁହାଯାଏ ଡେକାନ ଟ୍ରାପ୍ସ। ବା ୟା ଉପରେ ଏତେ ବି ଡିଟେଲ୍ସ କିଛି କୋଉଠି ଏତେ ବି ମେନସନ ନାହିଁ। ହେଲା, ଓକେ। ଖାଲି ମନେ ରଖିଥାଅ, ମହାରାଷ୍ଟ୍ର ପ୍ଲାଟ୍ୟୁ ହେଉଛି ଏଣ୍ଟାୟାର ମହାରାଷ୍ଟ୍ର ଯୋଉ ପ୍ଲାଟ୍ୟୁ ଦେଖାଯାଏ, ସେଟା ହେଲା ମହାରାଷ୍ଟ୍ର ପ୍ଲାଟ୍ୟୁ। ସେଟା ହେଉଛି କୋଉଥିରେ ତିଆରି ନା ବାସାଲ୍ଟରେ ତିଆରି ଆଉ ଗ୍ନେସିସରେ ତିଆରି। କୋଶ୍ଚିନ୍ ଯଦି ବି ଆସିଲା ଡେକାନ ଟ୍ରାପ୍ କୋଉଠି ଦେଖାଯାଏ, ସେଟା ହେଲା ମହାରାଷ୍ଟ୍ରନ ପ୍ଲାଟ୍ୟୁରେ ଦେଖାଯାଏ। ହେଲା, ଓକେ, ଠିକ ଅଛି। ତାପରେ ଆମେ ଦେଖିବା କର୍ଣ୍ଣାଟକ ପ୍ଲାଟ୍ୟୁ। ହେଲା, ଓକେ। ଏଣ୍ଟାୟାର କର୍ଣ୍ଣାଟକରେ ଆମେ ଯଦି ଦେଖିବା, ହେଲା, ଓକେ, ଯେମିତି ଇଏ ହେଲା ଏଣ୍ଟାୟାର ମହାରାଷ୍ଟ୍ରରେ ଯୋଉ ପ୍ଲାଟ୍ୟୁ ଦେଖାଯାଏ ସେ ହେଲା ମହାରାଷ୍ଟ୍ର ପ୍ଲାଟ୍ୟୁ, ସେମିତି କର୍ଣ୍ଣାଟକରେ ଯୋଉ ପ୍ଲାଟ୍ୟୁ ଦେଖାଯାଏ ସେଟା କର୍ଣ୍ଣାଟକ ପ୍ଲାଟ୍ୟୁ କହିଦେଇ ପାରିବାନି। ହେଲା, ଓକେ। କର୍ଣ୍ଣାଟକ ପ୍ଲାଟ୍ୟୁକୁ ଆମେ ଯଦି ଦେଖିବା, ତାକୁ ଦି ଭାଗରେ ବିଭକ୍ତ କରାଯାଇଛି। ହେଲା, ଓକେ, ବୁଝିପାରିଲ? ଗୋଟେକୁ କୁହାଯାଏ ମାଲନାଦ, ଆଉ ଗୋଟେକୁ କୁହାଯାଏ କ'ଣ ନା ମଇଦାନ ବୋଲି କୁହାଯାଏ। ହେଲା, ଓକେ। ଦେଖ, ଏଇଟା ହେଲା ଯଦି ସପୋଜ କର୍ଣ୍ଣାଟକ, ତାକୁ ମୁଁ ଦି ଭାଗରେ ବିଭକ୍ତ କରିଦେଲି ତାର ପ୍ଲାଟ୍ୟୁକୁ। ଗୋଟେ ହେଲା ମାଲନାଡ, ଗୋଟେ ହେଲା ମଇଦାନ। Question most important, Malnad most important. ହେଲା, ମାଲନାଡ କ'ଣ? ମାଲନାଡ, ହେଲା, ଓକେ। ଏଇଠି ବର୍ଷା ହୁଏ। ହେଲା, ଯେହେତୁ ଇଏ ଏପଟ ସାଇଡରେ ଅଛି, ଏଇଠି ବର୍ଷା ବି ହୁଏ, ଏଇଠି ଥିକ୍ ଫରେଷ୍ଟ ବି ଦେଖାଯାଏ, ଯାହାଫଳରେ ମାନେ ଘନ ଘଞ୍ଚ ଜଙ୍ଗଲ ଦେଖାଯାଏ। ବୁଝିପାରୁଛ ନା? ଓକେ, ସେଇଟା ହେଲା ମାଲନାଡ। କ୍ଲିୟର? ଫରେଷ୍ଟ ଦେଖାଯାଏ ଏଇଠି। ହେଲା, ଓକେ। ଏଇଠି ଗୋଟେ କୋଶ୍ଚିନ୍ ଆସେ, ବାବୁ ବୁଡାନ। ହେଲା, ଓକେ, ବୁଝିପାରୁଛ ନା? କାହାର କିଛି ଡାଉଟ? ବାବୁ ବୁଡାନ ହିଲ୍ସ କୋଉଠି ଦେଖାଯାଏ ନା ଏଟା ହଉଛି ମାଲନାଡରେ ଦେଖାଯାଏ। ବୁଝିପାରିଲ? ମଇଦାନ ଯୋଉଟା, ମଇଦାନ ଯେମିତି ମଇଦାନ ପଡିଛି, ସେଠି ଟାଙ୍ଗରା ଭୂଇଁ। ହେଲା, ତା ଚାଷ ଫାସ ଏତେ ଭଲ ସବୁ ହେଇପାରେନି। ବୁଝିପାରୁଛ ନା? ଓକେ। ସେଠି ସବୁ ଜୁଆର ରୋଟି ଖାଆନ୍ତି। ଜଅ ରୋଟି ଜାଣିଛ? ଜଅ ରୋଟି। ହେଲା, ଓକେ। ସେଠି ସବୁ ଖାଆନ୍ତି ଜଅ ରୋଟି, କାରଣ ସେଇ ଅନୁସାରେ ସେଇଟା ଜଅ ରୋଟି ସେଠି ଭଲ ହୁଏ। ବୁଝିପାରିଲେ କି ନାହିଁ? ଓକେ। ଏଇଟା ହେଲା କର୍ଣ୍ଣାଟକ ପ୍ଲାଟୁ। ଆମେ ଯଦି ଦେଖିବା, ଇଏ ଯେମିତି ବାସାଲ୍ଟ ଆଉ ଗ୍ନେସିସରେ ତିଆରି, ଏଟା ସେମିତି କୋଉଥିରେ ତିଆରି ନା ଗ୍ନେସିସ୍ ଆଉ ସିଟ୍ରେ ତିଆରି। ହେଲା, ଓକେ। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? କାହାର କିଛି ଡାଉଟ୍ ରହୁଛି? ୟା ଉପରେ ଏତେ ବି ଆସେନି, ତଥାପି ମୁଁ ତାକୁ ଚାହୁଁଛି ଯେ ତମ କୋଶ୍ଚିନ୍ ଟିକେ ଟିକେ କରେଇବା ପାଇଁ। ହେଲା, ଓକେ। ତ ଆମେ ଏଠି କ'ଣ ପଢିଲେ ମହାରାଷ୍ଟ୍ର ପ୍ଲାଟ୍ୟୁରେ? ମହାରାଷ୍ଟ୍ର ପ୍ଲାଟ୍ୟୁରେ ଆମେ ଜାଣିଲେ ଯେ ଏଠି ଡେକାନ ଟ୍ରାପ୍ ଦେଖାଯାଏ। ହେଲା, ମହାରାଷ୍ଟ୍ର ପ୍ଲାଟ୍ୟୁରେ କ'ଣ ଦେଖାଯାଏ ଆଉ କୋଉଥିରେ କୋଉଥିରେ ତିଆରି ନା ବାସାଲ୍ଟରେ ତିଆରି ଆଉ ଗ୍ନେସିସରେ ତିଆରି। ହେଲା, ଓକେ, ଠିକ ଅଛି। ବାସାଲ୍ଟର କ'ଣ ମୁଁ ଫାଷ୍ଟ ପଢେଇ ଦେଇଛି ତମକୁ ଯେତେବେଳେ ମାଲୁଆ ପଢଉଥିଲି। ହେଲା, ଓକେ, ଠିକ ଅଛି। ତାପରେ କର୍ଣ୍ଣାଟକ ପ୍ଲାଟ୍ୟୁ, ଆମେ କର୍ଣ୍ଣାଟକ ପ୍ଲାଟ୍ୟୁକୁ ଜାଣିବେ ଯେ କର୍ଣ୍ଣାଟକ ପ୍ଲାଟ୍ୟୁଟା ଦି ଭାଗରେ ବିଭକ୍ତ। ହେଲା, ଗୋଟେ ହେଲା ମାଲନାଡରେ ତିଆରି, ଗୋଟେ ନାଁ ହଉଛି ମାଲନାଡ, ଆଉ ଗୋଟେ ହଉଛି ମଇଦାନ। ମାଲନାଡଟାରେ ଆମେ ଯଦି ଦେଖିବା, ସେଥିରେ ଭଲ ହୁଏ। ସେଥିରେ କ'ଣ ଭଲ ହୁଏ ନା ସେଠି ଫରେଷ୍ଟ ଦେଖାଯାଏ। ହେଲା, ଓକେ। ବହୁତ ଘଞ୍ଚ ଜଙ୍ଗଲ ଦେଖାଯାଏ, ସେଠି ବର୍ଷା ବି ହୁଏ, ଭଲ ଜାଗା। ହେଲା, ଓକେ, ମାନେ ଫର୍ଟାଇଲ ଆମେ ଯଦି ଦେଖିବା। କିନ୍ତୁ ଏଇ ଯୋଉ ମଇଦାନଟା ହଉଛି ଟାଙ୍ଗରା ଭୂଇଁ। ହେଲା, ଓକେ। କୋଶ୍ଚିନ୍ ଆସେ, ବାବୁ ବୁଡାନ ହିଲ୍ସ କୋଉଠି ଦେଖାଯାଏ? ବାବୁ ବୁଡାନ। ହେଲା, ଓକେ, ଇମ୍ପୋର୍ଟାଣ୍ଟ ହିଲ୍, ସେଟା ହଉଛି ମାଲନାଡରେ ଦେଖାଯାଏ। ଯଦି କୋଶ୍ଚିନ୍ ପଚାରିଥିବ କୋଉ ପ୍ଲାଟ୍ୟୁରେ ଦେଖାଯାଏ, ତାହେଲେ କର୍ଣ୍ଣାଟକ ପ୍ଲାଟ୍ୟୁ ଲେଖିଦେବ, ବାବୁ ବୁଡାନ, ବାବୁ BABUBUDN, ବାବୁ ବୁଡାନ। ହେଲା, ଆମେ ଯଦି ଦେଖିବା, ହେଲା, ଓକେ, ଏଥିରେ କୋଉଥିରେ ତିଆରି ନା ଗ୍ନେସିସ୍ ଆଉ ଚିଟ୍ରେ ତିଆରି। ହେଲା, ଓକେ, ଠିକ ଅଛି, ବୁଝିପାରିଲେ? କର୍ଣ୍ଣାଟକ ଆଉ ତାମିଲନାଡୁକୁ ନେଇକି ଗୋଟିଏ ଯିଏ ହଉଛନ୍ତି, ଯେମିତି ଯୋଉ ବାସନ୍ତୀକି ନେଇକି ଯେମିତି ମାଡ଼ଗୋଳ ନୁହେଁ, ହେଲା, ଓକେ, ଠିକ ସେଇଭଳିଆ କର୍ଣ୍ଣାଟକରେ ଆଉ ତାମିଲନାଡୁରେ ଗୋଟେ ନଦୀକୁ ନେଇକି ମାଡ଼ଗୋଳ ଆଜି ପର୍ଯ୍ୟନ୍ତ ବି। ସେ ନଦୀର ନାଁ ହଉଛି କୋଉ ନଦୀ ନା କାବେରୀ ନଦୀ। ହେଲା, ଓକେ। ଦେଖ, ମୁଁ ଏଠି ଟିକେ ଖାଲି କହି ରଖୁଛି। ଆମେ ଯଦି ଦେଖିବା କର୍ଣ୍ଣାଟକ, କର୍ଣ୍ଣାଟକ ଟିକେ ହାଇଟରେ ଅଛି। ହେଲା, ଓକେ। ତାମିଲନାଡୁ ଟିକେ ଲୋରେ ଅଛି। ତେଣୁ କର୍ଣ୍ଣାଟକରୁ ତାମିଲନାଡୁକୁ ଯୋଉ ନଦୀ ଯାଏ, ସେ କର୍ଣ୍ଣାଟକ ପାସ୍ ହେଇକି ଯିବାକୁ ପଡିବ ତାକୁ। ବୁଝିପାରୁଛ ନାଇଁ? ଓକେ। ତ ଯେମିତିକି କାବେରୀ ନଦୀ। ହେଲା, ଓକେ। କର୍ଣ୍ଣାଟକ ବାଲା ଯଦି ଚାହିଁବେ ଅଟକେଇ ଦେବେ ତାକୁ। ହେଲା, କାବେରୀ ମାନେ କାବେରୀ ନଦୀକି ଯଦି ସେ ଅଟକେଇ ଦେଲେ, ତାହେଲେ ତାମିଲନାଡୁ ପାଣି ପାଇବନି, ମରିଯିବ। ବୁଝିପାରୁଛ ନାଇଁ? ଓକେ, ଜାଣିପାରୁଛ? ତ ସେଇଥିପାଇଁ କୋଶ୍ଚିନ୍ ଆସେ ଯେ ଏଇ ଯୋଉ ତାମିଲନାଡୁ ପ୍ଲାଟ୍ୟୁ, ହେଲା, ଓକେ, ଏଇ ଯୋଉ ତାମିଲନାଡୁ ପ୍ଲାଟ୍ୟୁରେ ଆମେ ଯଦି ଦେଖିବା, ଏଇଟା ଯୋଉ କୋଉ ନଦୀ ବହିଛି ବା କର୍ଣ୍ଣାଟକରୁ ତାମିଲନାଡୁକୁ କୋଉ ନଦୀ ପ୍ରବାହିତ ହଉଛି, ସେଟା ହେଲା କାବେରୀ ନଦୀ। ହେଲା, ଓକେ, ଠିକ ଅଛି। ଆଉ ଗୋଟେ ଜିନିଷ ଜାଣିଥିବ, ଏଇଠିରୁ ଏଇ ଯୋଉ କର୍ଣ୍ଣାଟକରୁ ତାମିଲନାଡୁକୁ ଯୋଉ ଯାଏ, ସେଟା କେମିତି ଯାଏ ନା ସେଟା ଗୋଟେ ଫଲ୍ସ ଆକାରରେ ଯାଏ। ଫଲ୍ସ ମାନେ ଯେହେତୁ ଏଟା ଉଚ୍ଚାରେ ଅଛି, ଯୋଉଟା ଏଟା ତଳେ ଅଛି, ତ ସେ କଣ ନା ଫଲ୍ ଆକାରରେ, ମାନେ ପାଣିଟା ଝରଣା ଆକାରରେ ବା ପଡି ପଡିକି ଯାଏ। ବୁଝିପାରୁଛ ନା? ସେଇଥିପାଇଁ ଦିଟା ଫଲ୍ସ ଦେଖାଯାଏ। କୋଶ୍ଚିନ୍ ଆସେ, ସେ ଦିଟା ଫଲ୍ସର ନାଁ କଣ?
ଗୋଟେ ହେଲା ଶିବ ସମୁଦ୍ରମ ଫଲ୍ସ, ଆଉ ଗୋଟେ ହେଉଛି ଓକାନିକାଲ ଫଲ୍ସ, ହେଲା। ଓକେ, ଠିକ ଅଛି। ତେଣୁ ଇଏ ହେଲା ଶିବ ସମୁଦ୍ରମ, ଆଉ ଗୋଟେ ହେଲା ଓକାନିକାଲ ଫଲ୍ସ। ଜାଣିପାରୁଛ ନାଇଁ? ଓକେ, ବୁଝିପାରିଲ? ଓକେ, ଗୋଟେ ମିନିଟ୍ ଖାଲି। ବିନଲ, କାହିଁ ଡିଷ୍ଟର୍ବ କରୁଛ? ଆଉ ଟିକେ ପରେ ଯିବା। ଓକେ, ବୁଝିପାରିଲ କି ନାହିଁ? ତ ଆମେ ଏବେ କ'ଣ ପଢୁଛନ୍ତି? କର୍ଣ୍ଣାଟକ ପ୍ଲାଟୁ ଆମେ ଜାଣିଲେ, ହେଲା। ଓକେ, ଯଦି କୋଶ୍ଚିନ୍ ଆସେ ଶିବ ସମୁଦ୍ରମ ଫଲ୍ସ ଆଉ ଗୋଟେ ହେଉଛି ଓକାନିକାଲ ଫଲ୍ସ, ସେଟା କୋଉଠି ଅଛି ନା ତାମିଲନାଡୁ ପ୍ଲାଟୁରେ ଅଛି। ଏଟା କୋଉ ନଦୀରେ ହେଇଛି ନା କାବେରୀ ନଦୀରେ ହେଇଛି, ହେଲା। ଓକେ, ଠିକ ଅଛି। ଆଉ ଗୋଟେ ଜାଣିଥ, ଏଇଠି ଆଉ ଗୋଟେ ଜିନିଷ ଦେଖାଯାଏ, ଯୋଉଟା ହଉଛି କ'ଣ ନା ସେଇଠି ଗୋଟେ ଫରେଷ୍ଟ ଦେଖାଯାଏ, ହେଲା। ଓକେ, ଏଇ ଯୋଉ ତାମିଲନାଡୁ ଆଉ କର୍ଣ୍ଣାଟକର, ହେଲା, ଗୋଟେ ଫରେଷ୍ଟ ଦେଖାଯାଏ। ସେ ଫରେଷ୍ଟ ହଉଛି ଯୋଉଠି ଚନ୍ଦନ କାଠ, ଯୋଉ ବୀରାପାନ ଯୋଉ ଲୁଚିକି ଥିଲା, ଏ ଯୋଉଠି ହଉଛି ଚନ୍ଦନ କାଠ ବେଶୀ ହୁଏ, ସେଟା ହଉଛି କି ଫରେଷ୍ଟ ବୋଲି ପଚାରେ, ସେଟା ହଉଛି ସତ୍ୟମଗିରି, ହେଲା। ଓକେ, ସତ୍ୟଗିରି ଫରେଷ୍ଟ ଯୋଉଟା ହଉଛି, ସେଠି କ'ଣ ଅଛି ନା ସେଇଠି ବୀରାପାନ ଲୁଚିକି ରହେ, ହେଲା। ଓକେ, ସେଠି ଚନ୍ଦନ କାଠ ବହୁତ ଦେଖାଯାଏ। ତାମିଲନାଡୁ ଆଉ ଏଇ ଯୋଉ କର୍ଣ୍ଣାଟକର ଯୋଉ ଜଏଣ୍ଟରେ ଯୋଉ ଇଏଟା, ହେଲା। ଓକେ, ବୁଝିପାରୁଛ ନା? ଓକେ, ସେ ବର୍ଡରରେ ସେ ଯୋଉ ଫରେଷ୍ଟ ଦେଖାଯାଏ, ହେଲା। ଓକେ, ବୁଝିପାରୁଛ ନା? ଠିକ ଅଛି, ବହୁତ ବଢିଆ। ରେଡ୍ ସାଣ୍ଡାଲ ଦେଖାଯାଏ, ଖତରନାକ। ତପନ ମେହେର, ସତ୍ୟମଗିରି ଫରେଷ୍ଟ। ଓକେ, ଠିକ ଅଛି। ଇଏ ଗଲା କ'ଣ ମହାରାଷ୍ଟ୍ର ଆଉ କର୍ଣ୍ଣାଟକ। କାହାର କିଛି ଡାଉଟ? ୟା ପରେ ଟିକେ ଟିକେ ଖାଲି ମନେ ରଖିଥ, ୟା ପରେ ଏତେ ଇଏ ଆସେନି, ହେଲା। ଓକେ, ମୁଁ ଯୋଉଟା ଇମ୍ପୋର୍ଟାଣ୍ଟ ସେଟା ବହୁତ ଭଲରେ ଇଏ କରୁଛି, ହେଲା। ଓକେ, ଏବେ ଆମେ କ'ଣ ପଢିଲେ? ଆମେ ପଢୁଛନ୍ତି ଡେକାନ ପ୍ଲାଟୁ ଆମର ଗଲା, ଏବେ କ'ଣ ସତପୁରା ଗଲା। ଆମେ ପଢୁଛନ୍ତି ଏବେ କ'ଣ ନା ମହାରାଷ୍ଟ୍ର ଗଲା। ଆମେ ପଢୁଛନ୍ତି ଏବେ କର୍ଣ୍ଣାଟକ ଗଲା, ଠିକ ଅଛି। ଓକେ, ବୁଝିପାରିଲ? ତାପରେ ଏବେ ଆମେ ପଢିବା ତେଲେଙ୍ଗାନା ପ୍ଲାଟୁ, ହେଲା। ଓକେ, ତେଲେଙ୍ଗାନା ପ୍ଲାଟୁ ବି ବହୁତ ଇମ୍ପୋର୍ଟାଣ୍ଟ। ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶକୁ ନେଇକି, ହେଲା, ସବୁବେଳେ ଝଗଡ଼ା। କୋଉ ନଦୀକୁ ନେଇକି ନା ଏଇଟା ହଉଛି ଗୋଦାବରୀ ନଦୀକୁ ନେଇକି, ହେଲା। ଓକେ, ଠିକ ଅଛି। ତ ଦେଖ, ଏଇଟା ହେଲା, ଏଇଟା ଆମେ ଯଦି ଦେଖିବା, ଏଇଟା ହେଲା ଗୋଟେ ଏଲିଭେସନ, ହେଲା। ଓକେ, ଏଇଟା ଆମେ ଯଦି ଦେଖିବା, ତେଲେଙ୍ଗାନା ଷ୍ଟେଟଟା ହଉଛି ସବୁ ଉଚ୍ଚାରେ ଅଛି, ହେଲା। ଓକେ, ଇଏ ହେଲା ଆନ୍ଧ୍ରପ୍ରଦେଶ ଷ୍ଟେଟ, ହେଲା। ଓକେ, ଇଏ ହେଲା ତେଲେଙ୍ଗାନା ଷ୍ଟେଟ, ଇଏ ହେଲା ଆନ୍ଧ୍ରପ୍ରଦେଶ ଷ୍ଟେଟ। ଆମେ ଯଦି ଦେଖିବା ଏଇ ଯୋଉ ଗୋଦାବରୀ ନଦୀ ନୁହଁ, ହେଲା। ଓକେ, ଆମେ ଯଦି ଦେଖିବା ଗୋଦାବରୀ ଫ୍ଲୋ ହେଇଛି, ଏଟା ହେଲା ତାର ମାନେ ଆରମ୍ଭରୁ ଏମିତି ହେଇକି ଅଛି, ହେଲା। ବୁଝିପାରୁଛ ନା? ଓକେ, ତେଲେଙ୍ଗାନା ହାଇଟରେ, ଆନ୍ଧ୍ରପ୍ରଦେଶ ହଉଛି ତଳେ। ଗୋଦାବରୀ ନଦୀ ଯୋଉ ଆସୁନି, ବୁଝିପାରୁଛ ନା? ଓକେ, ଏଇ ଗୋଦାବରୀ ନଦୀକୁ ଏ ଯୋଉ ପାଣି ଗୁଡା, ଜାଣିପାରୁଛ କି ନା? ଓକେ, ତ ପାଣିକୁ ୟୁଜ କରିବାକୁ ହେଲେ, ଜାଣିପାରୁଛ କି ନା? ଓକେ, ତେଲେଙ୍ଗାନା ବାଲାକୁ କଣ କରିବାକୁ ପଡେ ନା ଉଠେଇକି ପାଣିକି ୟୁଜ କରିବାକୁ ପଡୁଛି, ବୁଝିପାରୁଛ ନା? ଓକେ, ପାଣି ସବୁ ହେଲା। ଓକେ, ଦେଖ, ଆନ୍ଧ୍ରା ବାଲା କଣ କରୁଛନ୍ତି ନା ଆରାମସେ ସେମାନେ ସବୁ ଗୋଦାବରୀ ପାଣିକୁ ୟୁଜ କରିଦଉଛନ୍ତି, ହେଲା। ଦେଖ, ଯଦି ଟିକେ ଖାଲି ତାର ଏକ୍ସପ୍ଲାନେସନ କରିବି, ଗୋଦାବରୀ ହଉଛି କଣ ନା ସବୁଠାରୁ ଓଲ୍ଡ, ହେଲା। ଓକେ, ଓଲ୍ଡେଷ୍ଟ ରିଭର, ହେଲା। ଇଣ୍ଡିଆର ଓଲ୍ଡେଷ୍ଟ ରିଭର କୋଉଟା ନା ଗୋଦାବରୀ ନଦୀ, ହେଲା। ଓକେ, ତ ଦେଖ, ଗୋଦାବରୀ ନଦୀ ଯେତେବେଳେ ଫାଷ୍ଟ ଯେତେବେଳେ ଗୋଦାବରୀ ନଦୀ, ଟିକେ ଖାଲି କହି ରଖୁଛି, ଯେହେତୁ ଇଏ ଓଲ୍ଡ, ଫାଷ୍ଟ ଏଇଟା ଧର ଗୋଟେ ପ୍ଲେନ୍ ଅଛି, ହେଲା। ଓକେ, ଗୋଦାବରୀ ନଦୀ ଆସିଲା, ହେଲା। ଓକେ, ଗୋଦାବରୀ ନଦୀ ଯେତେବେଳେ ଆସିଲା, ଏମିତି ଏମିତି ମାନେ ଯେହେତୁ ଏଟା ପୁରୁଣା ଓଲ୍ଡେଷ୍ଟ, ଏମିତି ଏମିତି ହେଇ ହେଇ ଖାଇଛି, ହେଲା। ଓକେ, ବୁଝିପାରୁଛ କି ନାହିଁ? ଜାଣିପାରୁଛ? ଏମିତି ଏମିତି ଖାଇକି ସେ କ'ଣ କରିଛି ନା ଏମିତି ଫର୍ମ ସବୁ ତିଆରି କରିଦେଇଛି। ମାନେ କ'ଣ ନା ଟୋଟାଲ ଉପରେ ସେ ଏମିତି ଗ୍ରୁଭ ହିଁ ତିଆରି କରିଛି, ବୁଝିପାରୁଛ ନା? ଓକେ, ତ ଯାହାଫଳରେ କି ଏଇଠି ଯୋଉ ଉପର ଯୋଉ ଷ୍ଟେଟଟା, ଏଇ ଷ୍ଟେଟର ନାଁ ହେଲା କ'ଣ ନା ତେଲେଙ୍ଗାନା, ବୁଝିପାରୁଛ ନା? ଏଇଟା ଯୋଉଟା ମୁଁ କହୁନି, ଏଇଟା ହେଲା ତେଲେଙ୍ଗାନା, ଇଏ ଉପରେ ରହିଯାଇଛି ତେଲେଙ୍ଗାନା, ବୁଝିପାରୁଛ ନା? ଓକେ, ଏଇ ଯୋଉ ଲୋୟର ସାଇଡରେ ଯୋଉ ଷ୍ଟେଟ, ଏଇ ହେଲା ଆନ୍ଧ୍ରପ୍ରଦେଶ। ତ ତେଲେଙ୍ଗାନା ବାଲାଙ୍କୁ ଯଦି ଗୋଦାବରୀର ପାଣିକୁ ୟୁଜ କରିବାକୁ ପଡିବ, ତାଙ୍କୁ କ'ଣ କରିବାକୁ ପଡିବ ଜାଣିଛ? ତାଙ୍କୁ ଉଠେଇକି ପାଣିଟାକୁ ନେଇକି ଯିବାକୁ ପଡିବ। ତ ସେଇଥିପାଇଁ ତାର ନାଁ ହଉଛି ଲିଫ୍ଟ ଇରିଗେସନର ୟୁଜ କରାଯାଏ, ହେଲା। ଲିଫ୍ଟ ଇରିଗେସନ କ'ଣ ଜାଣିଛ? ପାଣି ଇରିଗେସନ ମାନେ ଜାଣିପାରୁଛ, ପାଣିର ଯୋଉ ବ୍ୟବହାର। ତ ଯଦି ଉପରକୁ ନେବାକୁ ହେଲେ ତାଙ୍କୁ ଲିଫ୍ଟ କରିକି ନେବାକୁ ପଡିବ, ହେଲା। ବୁଝିପାରୁଛ କି ନାହିଁ? ତ ତେଲେଙ୍ଗାନା ସେଥିପାଇଁ କ'ଣ ହୁଏ ନା ପ୍ରୋବ୍ଲେମ ଫେସ୍ କରେ, ଜାଣିପାରୁଛ କି ନାହିଁ? ଓକେ, ତ ସେଥିପାଇଁ ଏଇ ଯୋଉ ଆନ୍ଧ୍ରପ୍ରଦେଶ ଯେହେତୁ ପାଣି ସବୁବେଳେ ଆସୁଛି, ଏମିତି ପାଣି ପଳେଇ ଆସୁଛି, କ୍ଲିୟର ହେଲା? ଓକେ, ତ ପାଣି ଯେତେବେଳେ ତେଲେଙ୍ଗାନା ବାଲା ୟୁଜ୍ ହିଁ କରନ୍ତିନି, ତ ଆନ୍ଧ୍ରପ୍ରଦେଶକୁ ବହୁତ ପାଣି ବି ପଳେଇ ଆସୁଛି, ଜାଣିପାରୁଛ କି ନାହିଁ? ଓକେ, ଯାହାଫଳରେ କି ଆନ୍ଧ୍ରପ୍ରଦେଶର ପାଣି ନ ପାଇବା ଟାଇମରେ ବହୁତ ପାଣି ପାଉଛି, ଯେତେବେଳେ ଦରକାର ନୁହଁ ତା ପାଖରେ ବହୁତ ବି ପାଣି ହେଇଯାଉଛି, ଯାହାଫଳରେ କି ବନ୍ୟା ହେଉଛି। ହେଲା, ଓକେ। ଗୋଦାବରୀ ନଦୀ ପାଇଁ ଆଉ ତେଲେଙ୍ଗାନାରେ ଉଚ୍ଚାରେ ଅଛି ବୋଲି ଆନ୍ଧ୍ରପ୍ରଦେଶ, ତମେ ଯେତେବେଳେ ଯାଉଥିବ ବିଏଡ୍ କରିବାକୁ, ଦେଖିବ ଆନ୍ଧ୍ରପ୍ରଦେଶର ଯେକୌଣସି ଯୋଉ ଟ୍ରେନରେ ଗଲାବେଳେ ତମେ ଦେଖୁଥିବ ସାଇଡରେ ସବୁ ଖାଲି କ'ଣ ନା ଏଇ ଯୋଉ ଖାଲି ସବୁ ଫସଲ ହେଇଥିବ। ବୁଝିପାରୁଛ ନା? କାହିଁ ଫସଲ? ଏଇ ଗୋଦାବରୀ ନଦୀ ପାଇଁ। ବୁଝିପାରୁଛ ନା? ଓକେ। ଆଉ ସେଇ ଜାଗାଟା ହଉଛି ପ୍ଲେନ୍ ଜାଗାରେ ଅଛି ବୋଲି ସେଇଥିପାଇଁ ତାର ସେଠି ଭଲ ଚାଷ ହୁଏ। ହେଲା, ଓକେ। ଆଉ ଯେତେବେଳେ ବେଶୀ ପାଣି ହେଇଯାଉଛି, ନଷ୍ଟ ହେଇଯାଉଛି ଫସଲ। ତ ସେଇଥିପାଇଁ ଆନ୍ଧ୍ରପ୍ରଦେଶ ବାଲା କ'ଣ କହିଲେ ନା ଆମେ ଗୋଟେ ଡ୍ୟାମ୍ ତିଆରି କରିବୁ। ହେଲା, ଓକେ। କି ଡ୍ୟାମ୍ ନା ପୋଲାବରମ ଡ୍ୟାମ୍। ଏଇଠି ସେ କହିଲେ ଆମେ ଏଇଠି ଯୋଉ ପଳେଇ ଆସୁଛି, ଏଇଠି ଗୋଟେ ଆମେ ଡ୍ୟାମ୍ ତିଆରି କରିଦେବୁ। ଏଇ ଡ୍ୟାମ୍ଟା ତିଆରି କଲେ ଆମେ କ'ଣ ନା ଆମର ଯେତେବେଳେ ଏଇଠି କ'ଣ ଟ୍ୟାପ୍ ସିଷ୍ଟମ ଭଳିଆ ଆମେ ଯଦି ଖୋଲିବୁ ଯେତେବେଳେ ସେତେବେଳେ ଆମର ଯେତେବେଳେ ଦରକାର ସେତେବେଳେ ଖୋଲିବୁ। ହେଲା, ଓକେ। ତେଲେଙ୍ଗାନା ତାକୁ ଅପୋଜ କଲା, କହିଲା ଏମିତି ଡ୍ୟାମ୍ ଫ୍ୟାମ୍ ବନେଇ ହଉନି। ହେଲା, ବନେଇଲେ ଏଇଠି ପାଣି ଗୁଡ଼ା ଯୋଉ ରହିବ, ଆମର ଯୋଉ ଷ୍ଟେଟର ଯେତିକି ସବୁ ଅଛି ଯୋଉ ଷ୍ଟେଟ୍, ସେ ସବୁ କ'ଣ ଇଏ ହବ। ବୁଝିପାରୁଛ ନା? ଓକେ। ଏଇଟା ହେଲା ଡିସ୍ପ୍ୟୁଟର ମ୍ୟାଟର। ଜାଣିପାରୁଛ ନା? ଓକେ। ତ ଏଇଠି ପାଣି ରହିଲେ ଏଇ ଷ୍ଟେଟ୍ ଗୁଡ଼ା ସବୁ, ସରି, ଏଇ ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ା ସବୁ ବୁଡ଼ିକି ରହିବ କି ନାହିଁ? ଜାଣିପାରୁଛ ନା? ସେଇଥିପାଇଁ ଏଇଠି ଯୋଉ ସାତଟା ଡିଷ୍ଟ୍ରିକ୍ଟ ନୁହଁ, ୟାଙ୍କ ପାଇଁ ସ୍ପେଶିଆଲ କରାହେଲା ଗୋଟେ ଇଏ। ବୁଝିପାରୁଛ ନା? ଓକେ। ତେଣୁ ଯଦି କୋଶ୍ଚିନ୍ ଆସେ ପୋଲାବରମ ଡ୍ୟାମ୍ କୋଉଠି ଅଛି, ଆମେ ଡ୍ୟାମ୍ ବେଳେ ପଢିବା ପୁରା, ମୁଁ ଏଇଭଳିଆ ହିଁ କହିବି। ହେଲା, ଓକେ। ତାହେଲେ ଆମେ ଜାଣିବା ଯେ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁର ବର୍ଡରରେ। ଠିକ ଅଛି, ଓକେ। ମନେ ରଖିଥିବ, ପୋଲାବରମ ଯୋଉ ଡ୍ୟାମ୍ ନୁହଁ, ପୋଲାବରମ ଡ୍ୟାମ୍ ବା ପୋଲାବରମ ପ୍ରୋଜେକ୍ଟ, ଏଟା ହଉଛି କି ପ୍ରୋଜେକ୍ଟ? ଏଟା ହଉଛି ରିଭର ଇଣ୍ଟରଲିଙ୍କିଂ ପ୍ରୋଜେକ୍ଟ। ହେଲା, ଓକେ। କୋଶ୍ଚିନ୍ ଆସେ ପୋଲାବରମ ଯୋଉ ଡ୍ୟାମ୍ ଏଟା କୋଉ କୋଉ ନଦୀକୁ ଇଣ୍ଟରଲିଙ୍କ କରୁଛି? ଏଟା କୋଉ କୋଉ ନଦୀ କି ଜାଣିଛ? ଏଟା ହଉଛି କୋଉଟା? ଗୋଦାବରୀଠୁ କୃଷ୍ଣା ନଦୀକୁ ଇଣ୍ଟରଲିଙ୍କ କରୁଛି। ହେଲା, ପୋଲାବରମ ଡ୍ୟାମ୍ ହଉଛି ଗୋଦାବରୀରୁ କୃଷ୍ଣାକୁ ଇଣ୍ଟରଲିଙ୍କ କରୁଛି ଯୋଉ ଡ୍ୟାମ୍, ସେଟା ହଉଛି କଣ ନା ପୋଲାବରମ ଡ୍ୟାମ୍। ହେଲା, ଓକେ। ବୁଝିପାରିଲେ? ଦେଖ, ଗୋଦାବରୀ ନଦୀ ଏମିତି ଆସିକି ଆସିକି ପଡୁନି କି? ହେଲା, ଓକେ। ବୁଝିପାରୁଛ କି ନାହିଁ? ଓକେ। ସାଗର ସହିତ ମିଶୁଛି। ଆମେ ଜାଣିଲେ ତେଲେଙ୍ଗାନା, ଆମେ ଜାଣିଲେ ଆନ୍ଧ୍ରପ୍ରଦେଶ, ଆମେ ଜାଣିଲେ ଡ୍ୟାମ୍। ଠିକ ଅଛି, ଓକେ। ତେଲେଙ୍ଗାନା କହିଲା ଠିକ ଅଛି, ଆମେ ବି ଗୋଟେ ପ୍ରୋଜେକ୍ଟ କରିବୁ, ଯୋଉ ପ୍ରୋଜେକ୍ଟ ହଉଛି ୱାର୍ଲଡ କ୍ଲାସ ପ୍ରୋଜେକ୍ଟ ହବ, ଆମେ ବି ସେ ପାଣିକି ନେଇକି ୟୁଜ୍ କରିବୁ। ତ ସେମାନେ ଗୋଟେ ପ୍ରୋଜେକ୍ଟ ଯୋଉ ଲିଫ୍ଟ ଇରିଗେସନ କରୁଛନ୍ତି, ସେଟା ହେଲା କାଳେଶ୍ୱରମ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ। ହେଲା, କାଳେଶ୍ୱରମ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କଣ ଜାଣିଛ? ୱାର୍ଲଡର ଲାର୍ଜେଷ୍ଟ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ। ହେଲା, ଓକେ। ଜାଣିପାରୁଛ ନାହିଁ? କଣ ଜାଣିଛ? ୱାର୍ଲଡର ଲାର୍ଜେଷ୍ଟ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କାଳେଶ୍ୱରମ, 600 ମିଟର ପର୍ଯ୍ୟନ୍ତ ସେ ପାଣିକୁ ଉଠେଇ ପାରିବ। 600 ମିଟର ମାନେ ବୁଝିପାରୁଛ ନାହିଁ? ଆମେ ଏବେ ପଢିଥିଲେ କଣ? ଆମେ ପଢିଥିଲେ, ଆମେ ଆରାବଳି ରେଞ୍ଜ ପଢିଥିଲେ। ଆରାବଳିର ନର୍ଥରୁ ମୁଁ ସାଉଥକୁ କହିଲିନି, ନର୍ଥ ରହୁଛି 400 ମିଟର, ସାଉଥରେ ହେଉଛି 100 ମିଟର, ଏମିତି ହେଇକି ଅଛି। 400 ମିଟର ଦେଖ ଆରାବଳି କେତେ ଉଚ୍ଚା ହେଲାଣି, ତ ତାଠାରୁ ଆହୁରି ଅଧା ହେଲା, ଦେଢ ଗୁଣା ପାଣି ଉଠେଇବ। ତ ସେଥିପାଇଁ ତାକୁ କୁହାଯାଏ ୱାର୍ଲଡର ଲାର୍ଜେଷ୍ଟ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ୱାର୍ଲଡର। ହେଲା, ଓକେ, ବିଶ୍ୱର। ତେଣୁ କୋଶ୍ଚିନ୍ ମନେ ରଖିଥିବ, ଏଟା ହେଲା କାଳେଶ୍ୱରମ। ଏଟା କୋଉଠି ଅଛି? ତେଲେଙ୍ଗାନାରେ ଅଛି। ତ ଆମେ ଏବେ କଣ ପଢୁଛନ୍ତି? ଆମେ ପଢୁଛନ୍ତି ତେଲେଙ୍ଗାନା ପ୍ଲାଟୁ ପଢୁଛନ୍ତି। ହେଲା, ଓକେ, ଠିକ ଅଛି। ବୁଝିପାରୁଛ ନା? ଜାଣିପାରୁଛ? ତ ଆମେ ଜାଣିଲେ ଯେ ତେଲେଙ୍ଗାନା ପ୍ଲାଟୁରେ କଣ ନା ଆମେ ଜାଣିଲେ ସେଥିରେ ହଉଛି ମାନେ ଆକ୍ଚୁଆଲି ତେଲେଙ୍ଗାନାର ଯୋଉ ଏରିଆ ହଉଛି, ସେଇ ଏରିଆ ହଉଛି ତେଲେଙ୍ଗାନା ପ୍ଲାଟୁ। କିନ୍ତୁ ଏଥିରେ ହଉଛି ଯେହେତୁ ଏଥିରେ କୋଉ ନଦୀ ବହିଛି ନା ଗୋଦାବରୀ ନଦୀ ବହିଛି। ଏଥିରେ କୋଉ ପ୍ରୋଜେକ୍ଟ ଅଛି ନା ଯୋଉଟା ହେଲା କାଳେଶ୍ୱରମ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଅଛି। ତାର କେତେ ପାୱାର ନା 600 ମିଟରକୁ ଉଠେଇବା ପାଇଁ ତାର କ୍ୟାପାସିଟି ଅଛି। ଆମେ ଜାଣିଲେ ପୋଲାବରମ ଯୋଉ ପ୍ରୋଜେକ୍ଟ ସେଟା କୋଉଠି ଅଛି ନା ରିଭର ଇଣ୍ଟରଲିଙ୍କିଂ ପ୍ରୋଜେକ୍ଟ। କୋଉ କୋଉ ନଦୀ କି ପ୍ରୋଜେକ୍ଟ, କୋଉ କୋଉ ନଦୀକୁ ଇଣ୍ଟରଲିଙ୍କ କରୁଛି ନା ଗୋଦାବରୀ ଆଉ କୃଷ୍ଣାକୁ। କ୍ଲିୟର ହେଲା? ବୁଝିପାରୁଛ? ଜାଣିପାରୁଛ? ଓକେ। କୋଉ ନଦୀକୁ ନେଇକି ତେଲେଙ୍ଗାନା ଆଉ ଆନ୍ଧ୍ରାର ପ୍ରୋବ୍ଲେମ ନା ଗୋଦାବରୀ ନଦୀ। ଓକେ, ଠିକ ଅଛି। କାହାର କିଛି ଡାଉଟ? ୟେସ୍ ଲେଖ ଫଟାଫଟ। ବୋରିଂ ଲାଗୁଛି କି? ବୋରିଂ ଲାଗୁଛି କି? ଫୋନ ତମ କମେଣ୍ଟ ଦେଖି ହଉନି, ସୁଇଚ୍ ଅଫ୍ ହବା ଉପରେ। ଏବେ ଆମେ ଯିବା ଆହୁରି ଆଗକୁ। ହେଲା, ଓକେ, ଠିକ ଅଛି। କାଲି ତ ମୁଁ କ୍ଲାସ୍ କରେଇ ନଥିଲି ନା, ସେଥିପାଇଁ ମୋତେ କମେଣ୍ଟ ବକ୍ସରେ ମୋତେ ଲେଖିଦେଉଛ ହ୍ୱାଟ୍ସଆପ୍ରେ, ସାର୍ କାଲି କ୍ଲାସ୍ କାହିଁ ହଉନି, ରେଗୁଲାର କ୍ଲାସ୍ ହଉନି। ସେଥିପାଇଁ ମୁଁ ଆଜି ରାଗିକି ହିଁ ତମକୁ ପଢ଼ଉଛି। ହେଲା, ଦୁଇଟା କ୍ଲାସ୍ ଏକାଥରେ ସାରିଦେବା ବୋଲି। ୟେସ୍ ହେଲା କି ନାହିଁ? ଆମେ ତେଲେଙ୍ଗାନା ପ୍ଲାଟ୍ୟୁ ପଢ଼ିଲେ। ହେଲା, ଏତିକି ତ। ଆଉ କ'ଣ କି ଆମେ ପଢ଼ିଲେ ସେଣ୍ଟ୍ରାଲ ହାଇଲାଣ୍ଡ, ଆମେ ପଢ଼ିଲୁ ଡେକାନ ପ୍ଲାଟୁ। ଆହୁରି ଆଗକୁ ଯିବା, କେହି ଯିବନି କୁଆଡ଼େ। ହେଲା, ଯିଏ ଯିବ ତାହେଲେ ଜାଣିବି ଯେ ମୁଁ ପଢ଼େଇ ପାରୁନି, ଆଇଦର ତମକୁ ଭଲ ଲାଗୁନି ମୋ ପଢ଼ା, ନହେଲେ ତମ ମାନେ ପଢ଼ିବା ପାଇଁ ଆଗ୍ରହ ନାହିଁ, ତୁମ ଭିତରେ ପଢ଼ିବା ପାଇଁ ସେ ଯୋଉ ସ୍ପୃହାଟା ନାହିଁ। ହେଲା, ଓକେ, ଠିକ ଅଛି। ତ ଦେଖ, ଏବେ ଆମେ କ'ଣ ପଢୁଥିଲେ? ଆମେ ପଢ଼ିଲେ ଫାର୍ଷ୍ଟ ହଉଛି ପ୍ଲାଟ୍ୟୁ ପଢ଼ିଲେ। ପ୍ଲାଟ୍ୟୁରେ କୋଉ ପ୍ଲାଟ୍ୟୁ ନା ପେନିନସୁଲାର ପ୍ଲାଟ୍ୟୁ। ପେନିନସୁଲାରରେ ଆମେ ପଢିଦେଲେ ସେଣ୍ଟ୍ରାଲ ହାଇଲାଣ୍ଡ, ଆମେ ପଢିଦେଲେ ଡେକାନ ପ୍ଲାଟ୍ୟୁ। ଡେକାନ ପ୍ଲାଟ୍ୟୁରୁ ଆମେ ଫାଷ୍ଟ ପଢିଲେ କର୍ଣ୍ଣାଟକ ପ୍ଲାଟ୍ୟୁ। ହେଲା, ଓକେ। ବୁଝିପାରୁଛ ନା? ଜାଣିପାରୁଛ?
ସରି, ଏଇଟା ତମକୁ ଦେଖେଇ ଦଉଛି। ହେଲା, ଓକେ। ତ ଦେଖ, ଆମେ ଫାଷ୍ଟ କ'ଣ ପଢିଲେ? ମହାରାଷ୍ଟ୍ର ପ୍ଲାଟ୍ୟୁ, ତାପରେ ପଢିଲେ କର୍ଣ୍ଣାଟକ ପ୍ଲାଟ୍ୟୁ। କର୍ଣ୍ଣାଟକ ପ୍ଲାଟ୍ୟୁର ମାଲନାଦ ଆଉ ମଇଦାନକୁ ପଢିଲେ ଆମେ, ବାବୁ ବୁଦାନକୁ ପଢିଲେ, କାବେରୀ ନଦୀ ପଢିଲେ। ତାମିଲନାଡୁ ପ୍ଲାଟ୍ୟୁ ଆମେ ଜାଣିଲେ, ଶିବସମୁଦ୍ରମ ପଢିଲେ, ଓକେ। ସତ୍ୟଙ୍ଗିରି ଫରେଷ୍ଟ ଆମେ ପଢିଲେ, ଓକାନିକାଲ ଫରେଷ୍ଟ ଆମେ ପଢିଲେ, ଓକାନିକାଲ ଡ୍ୟାମ ଆମେ ପଢିଲେ। ତାପରେ ତେଲେଙ୍ଗାନା ପ୍ଲାଟ୍ୟୁ ଆମେ ପଢିଲେ, ହେଲା, ଓକେ। ତ ଆମେ ଜାଣିଲେ ଯେ ଡେକାନ ପ୍ଲାଟ୍ୟୁ ଭିତରେ କୋଉଟା କୋଉଟା ଯାଉଛି। ଗୋଟେ ହେଲା ଯାଉଛି ସାତପୁରା ରେଞ୍ଜ, ହେଲା, ଆଉ ଗୋଟେ ହେଲା ମହାରାଷ୍ଟ୍ର ପ୍ଲାଟ୍ୟୁ, ହେଲା, ଓକେ। ମହାରାଷ୍ଟ୍ର ପ୍ଲାଟ୍ୟୁର ଡେକାନ ଟ୍ରାପ୍ ଦେଖାଯାଏ। ଆଉ କ'ଣ? ଭିଜୁଆଲାଇଜ କର, ମୋ ବୋର୍ଡଟାକୁ ଭିଜୁଆଲାଇଜ କର, ହେଲା, ଓକେ। ତ ମତେ ଯେମିତି ଦେଖାହଉନି ସବୁ, ତମକୁ ସେମିତି ଯେମିତି ଦେଖାହବ, ସେଇ ଦେଖିବାଟା ହିଁ ପରୀକ୍ଷା ପର୍ଯ୍ୟନ୍ତ ଯେମିତି ରହିବ, ହେଲା, ଓକେ। ବୁଝିପାରିଲେ? କିଛି ଘୋଷିବା ଦରକାର ନାହିଁ, ଖାଲି ପିକ୍ଚର ମାଇଣ୍ଡରେ ରଖ, ହେଲା, ଓକେ। ଡେକାନ ଟ୍ରାପ୍ ଆମେ ଜାଣିଲେ, ଆମେ ଜାଣିଲେ ବାସାଲ୍ଟ ଆଉ ଗ୍ନେଇସିସରେ ତିଆରି। ଆମେ କ'ଣ ଜାଣିଲେ? ଆମେ ଜାଣିଲେ କର୍ଣ୍ଣାଟକ ପ୍ଲାଟୁ। କର୍ଣ୍ଣାଟକରେ ଆମେ ଜାଣିଲେ ମାଲନାଦ ଜାଣିଲେ। ଆମେ ଜାଣିଲେ କ'ଣ ନା ଏପଟରେ ମଇଦାନ ଜାଣିଲେ। ମାଲନାଦରେ ଥିକ୍ ଫରେଷ୍ଟ ଦେଖାଯାଏ, ସେଥିରେ କ'ଣ ନା ବାବୁ ବୁଦାନ ହିଲ୍ସ ଅଛି, ଆମେ ଜାଣିଲେ, ହେଲା, ଓକେ। କର୍ଣ୍ଣାଟକରେ ଆଉ କ'ଣ ଜାଣିଲେ ଆମେ? ଯୋଉ କାବେରୀ ନଦୀ। ତାମିଲନାଡୁ ବିଷୟରେ ଆମେ ଜାଣିଲେ। ତାମିଲନାଡୁରେ ଆମେ କ'ଣ ଜାଣିଲେ? ଶିବସମୁଦ୍ରମ ଫଲ୍ସ, ଓକାନିକାଲ ଫଲ୍ସ, ଏଗୁଡ଼ା ସବୁ ଜାଣିଲେ ଆମେ। ଆମେ ଜାଣିଲେ ସତ୍ୟଙ୍ଗିରି ଫରେଷ୍ଟ, ଯୋଉଠି ଚନ୍ଦନ ଯୋଉ ଇଏ ସାଣ୍ଡାଲଉଡ, ହେଲା, ଓକେ, ଠିକ ଅଛି, ସେ ବିଷୟରେ ଜାଣିଲେ। ଆମେ ଜାଣିଲେ ତେଲେଙ୍ଗାନା ପ୍ଲାଟ୍ୟୁ ଜାଣିଲେ, ଗୋଦାବରୀ ନଦୀ ବିଷୟରେ ଜାଣିଲେ, ପୋଲାଭରମ ପ୍ରୋଜେକ୍ଟ ଆମେ ଜାଣିଲେ, ହେଲା, କଲେଶ୍ୱରମ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ 600 ମିଟର, ସେଟା ବି ଜାଣିଲେ, ଓକେ, ଠିକ ଅଛି। ଏତିକି ବୁଝିପାରିଲେ? ଇଏ ହେଲା ହିଁ ତୁମର ଡେକାନ ପ୍ଲାଟ୍ୟୁ। ଏଗୁଡ଼ାକୁ ତମେ ପରୀକ୍ଷାରେ ଆଜି ପର୍ଯ୍ୟନ୍ତ ଜୀବନରେ କେବେ ପଢିକି ଯାଇନଥିବ। ଯେତିକି ମୁଁ ପିଲାଙ୍କ ସହିତ ମିଶିଛି, ମୁଁ ସେତିକି କହୁଛି, କେହି ପଢିକି ଯାଇନଥିବ ଏତିକି ଆଜି ଯେତିକି ପଢିଲ। ଆକ୍ଚୁଆଲି ଯଦି ଟ୍ରୁଲି ମୋ କଥା ଯଦି ସତ, ୟେସ୍ ଲେଖିଥିବ। ପରୀକ୍ଷାକୁ ଯେତେ ପରୀକ୍ଷା ଆଜି ପର୍ଯ୍ୟନ୍ତ ଦେଲଣି, କେବେ ଯାଇନଥିବ ପଢି, ଯୋଉଥିପାଇଁ ପରୀକ୍ଷାରେ ତମକୁ ଜିଓଗ୍ରାଫି କ'ଣ ଲାଗୁଛି ନା କଷ୍ଟ ଲାଗୁଛି। ଏବେ ଆମେ ଆଉ ଟିକେ ଭିତରକୁ ଯିବା, ହେଲା। ଏବେ ଆମେ କୋଉଠିକି ଯିବା? ଆଉ ଟିକେ ଭିତରକୁ ଯିବା। ୟେସ୍ ଲେଖିଦିଅ, ରିଏଲ, ହେଲା, ବହୁତ ବଢିଆ, ଠିକ ଅଛି। ଆହୁରି ଇଣ୍ଟରେଷ୍ଟିଂ ଅଛି, ହେଲା, ଓକେ, ଠିକ ଅଛି। ଆହୁରି ଇଣ୍ଟରେଷ୍ଟିଂ ଅଛି ତମ ପାଇଁ, ଏବେ ସମୟ ବାକି ଅଛି, ହେଲା, ଓକେ। ପେଟ ଭରିବ ତମେ, ତାପରେ ଯିବ ଆଜି, ହେଲା। ଘରେ ମନା କରିଦିଅ, ଯିଏ ଚାହା ପାଇଁ ଡାକୁଥିବ, ଚାହା ରୋଷେଇ କରିବା ପାଇଁ ଯିଏ ଡାକୁଥିବ ମନା କରିଦିଅ, ହେଲା, ଓକେ। ଖେଳିବା ପାଇଁ ଯିଏ ଡାକୁଥିବ ମନା କରିଦିଅ। ଏବେ ଆମେ ଯିବା କୋଉଠିକି ନା ଆଉ ଟିକେ ଆଗକୁ। ଏ ଦେଖ, ସେଇଠି ମୁଁ କହିଦଉଛି, ଖାଲି ଦେଖ, ତେଲେଙ୍ଗାନା ପ୍ଲାଟୁ, ହେଲା, ଓକେ। ବୁଝିପାରୁଛ କି ନାହିଁ? ତାପରେ ଆମେ କ'ଣ ଜାଣିଲେ? ଆଉ କିଛି ଲେଖିନି ସେ ଏଠି, ଛାଡ଼, ଆଉ କିଛି ଲେଖିନି। ଏଇଟା ମୈକାଲ ରେଞ୍ଜ, ଏ ସାତପୁର, ହେଲା, ଓକେ, ଠିକ ଅଛି, ଛାଡ଼ିଦିଅ, ହେଲା। ଆମେ ଯିବା ଏବେ କୋଉଠିକି ନା ଆଉ ଟିକେ ଆଗକୁ। ଏବେ ଆମେ ପଢିବା କୋଉଟା ନା ୱେଷ୍ଟର୍ଣ୍ଣ କୋଷ୍ଟ। ଏବେ ଆମେ ଯିବା କୋଷ୍ଟକୁ ଯିବା, ଠିକ ଅଛି, ଓକେ। ବା ଫାଷ୍ଟ ଆମେ ଯିବା ଏରିଆକୁ ଯିବା, ହେଲା, ଓକେ, ଠିକ ଅଛି। ନା କୋଉ ଏରିଆକୁ ଯିବା ନା ଫାଷ୍ଟ ଆମେ ଘାଟକୁ ଯିବା, ହେଲା, ଓକେ। ଏଇଠି ବହୁତ ପିଲାଙ୍କର ମିସ୍ ହୁଏ ଯେ ଦିଟା ଟାଇପରେ ଏଇଠି ଅଛି। ଏଇଟାକୁ ଖାଲି ଭାବିଦେବ ନାହିଁ ଯେ ୱେଷ୍ଟ ବୋଲି। କିଏ କୁହେ ୱେଷ୍ଟର୍ଣ୍ଣ କୋଷ୍ଟ, କିଏ କୁହେ ୱେଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟ ଅଲଗା, ୱେଷ୍ଟର୍ଣ୍ଣ କୋଷ୍ଟ ଅଲଗା, ହେଲା, ଓକେ। କୋଷ୍ଟ ନୁହେଁ, କୋଷ୍ଟ। ମୁଁ ଏଇଟା ବୁଝେଇବା ପାଇଁ କହିଲି, ହେଲା, ଓକେ, ଠିକ ଅଛି। କୋଷ୍ଟ କ'ଣ ନା କୋଷ୍ଟ ହେଲା ସମୁଦ୍ରକୁ ଯୋଉଟା ଲାଗିଛି କୋଷ୍ଟ, ହେଲା। ଆମେ ଏବେ ଫାଷ୍ଟ ପଢିବା ୱେଷ୍ଟର୍ଣ୍ଣ ଘାଟ। ଏଇଟା ହେଲା ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ହେଲା, ଓକେ। ତାପରେ ଯିବା କୋଷ୍ଟାଲ ଏରିଆକୁ, ହେଲା, ଓକେ। ଯଦି କୋଶ୍ଚିନ୍ ଆସିବ, ୱେଷ୍ଟର୍ଣ୍ଣ ଘାଟଟା ହେଲା ଯୋଉଟା ହେଲା ଲ୍ୟାଣ୍ଡ ଏରିଆ, ଓକେ। ଏଟା ବି ଲ୍ୟାଣ୍ଡ ଏରିଆ, ଏଟା ପାଣିକି ଲାଗିଛି, ଇଏ ସ୍ଥଳକୁ ଲାଗିଛି। ଫାଷ୍ଟ ଯିବା ଆମେ ୱେଷ୍ଟର୍ଣ୍ଣ ଘାଟକୁ ଯିବା, ହେଲା, ଓକେ। ତାପରେ ଯିବା ଇଷ୍ଟର୍ଣ୍ଣ ଘାଟକୁ, ହେଲା, ଓକେ, ଠିକ ଅଛି। ତ ଦେଖ, ଫାଷ୍ଟ ଇଏ ହେଲା ୱେଷ୍ଟର୍ଣ୍ଣ ଘାଟ, ହେଲା, ଓକେ। ରେଡି ତ ସବୁ? ୱେଷ୍ଟର୍ଣ୍ଣ ଘାଟ ହେଲା। ୱେଷ୍ଟର୍ଣ୍ଣ ଘାଟକୁ କ'ଣ କୁହାଯାଏ ଜାଣିଛ? ତାର ଅନ୍ୟ ନାଁ ହେଲା ସହ୍ୟାଦ୍ରି ବୋଲି କୁହାଯାଏ। ଆକ୍ଚୁଆଲି ଆମେ ଯଦି ୱେଷ୍ଟର୍ଣ୍ଣ ଘାଟକୁ ଡିଭାଇଡ କରିବା, ତାକୁ ଦିଟା ଭାଗରେ ବିଭକ୍ତ କରିଦେବା। ଏଇଠୁ ଏତିକି ଦେଖ ଉପରେ, ଏଇଠୁ ଏତିକି ହେଲା ତଳେ, ହେଲା, ଓକେ। ବୁଝିପାରୁଛ ନା? ତ ଏଇ ଯୋଉ ଉପର ପୋର୍ସନଟା ଯୋଉଟା ୱେଷ୍ଟର୍ଣ୍ଣ ଘାଟର, ତାର ଅନ୍ୟ ନାଁ ହେଲା ସହ୍ୟାଦ୍ରି। କିନ୍ତୁ ଆମେ ଯଦି ଦେଖିବା ରିଏଲ ଯଦି ପଚାରି ଦେଇଥିବ, ତାହେଲେ ନର୍ଥ ୱେଷ୍ଟର୍ଣ୍ଣ ଘାଟ ମାନେ ଯୋଉଟା ଉପରକୁ ରହୁଛି, ସେଇଟାକୁ କୁହାଯାଏ ସହ୍ୟାଦ୍ରି। ଯାହା ଭିତରେ କି କୋଉ କୋଉ ଅଛି ନା ଆମେ ଜାଣିଲେ ଏଠି କ'ଣ କ'ଣ ରୁହେ ନା ଫାଷ୍ଟ ଆମେ ଦେଖିବା, ହେଲା, ଓକେ, ଠିକ ଅଛି। ଏଠି ଯିବ ମହାରାଷ୍ଟ୍ର, ଏଠି ହେଲା ଗୋଆ, ବୁଝିପାରୁଛ କି ନାଇଁ? ଓକେ, ଜାଣିପାରୁଛ ନାଇଁ? ତାପରେ ଆମେ ଯଦି ଦେଖିବା, ଏଟା ହେଲା କ'ଣ ନା ଏଇଟା ହଉଛି କୋଉ ପୋର୍ସନଟା? ସହ୍ୟାଦ୍ରିଟା ହଉଛି ମହାରାଷ୍ଟ୍ର, ଗୋଆ, ଆଉ ଗୋଟେ ହଉଛି ନର୍ଥ କର୍ଣ୍ଣାଟକ, ଠିକ ଅଛି, ଓକେ। ବୁଝିପାରୁଛ ନାଇଁ? ମହାରାଷ୍ଟ୍ର, ଗୋଆ, ମହାରାଷ୍ଟ୍ର, ମୁଁ ତମକୁ ଦେଖେଇ ଦଉଛି, ରୁହ ଟିକେ, ଏଠି କ୍ଲିୟର ହେଇଯିବ।
ସେଇ ପିକ୍ଚରଟା ମୁଁ ତୁମକୁ ଆଣିପାରିନି, ଯାହାଫଳରେ ତମେ କ୍ଲିୟର ହେଇପାରୁନ। ହେଲା, ଓକେ, ଠିକ୍ ଅଛି। ମୁଁ ତୁମକୁ ଇଣ୍ଡିଆନ୍ ମ୍ୟାପ୍ଟା ଆକ୍ଚୁଆଲି ଭୁଲି ଯାଇଛି ଦେଖେଇବା ପାଇଁ, ଯାହାଫଳରେ ତମେ ଯୋଉ ଷ୍ଟେଟ୍ର ଯୋଉଟା ମୁଁ ସବୁବେଳେ ଦେଖାଏନି, ସେଇଟାକୁ ମୁଁ ଭୁଲି ଯାଇଛି। ହେଲା, ଓକେ, ଯାହାଫଳରେ ତମେ ମାନେ କ୍ଲିୟର ହେଇପାରୁନ। ହେଲା, ଓକେ, ତ ଛାଡ଼ିଦିଅ, ଫାଷ୍ଟ ଜାଣ। ହେଲା, ଓକେ, ଠିକ୍ ଅଛି। ଆମେ ଜାଣିଛନ୍ତି ଏଇ ଯୋଉ ପୋର୍ସନରେ ହେଲା, ଓକେ, ମହାରାଷ୍ଟ୍ର ହେଲା, ଓକେ, ତାପରେ ଏଇ ମଝିରେ ହେଲା ଗୋଆ, ଏଇଠି କ'ଣ ନା କର୍ଣ୍ଣାଟକ। ହେଲା, ଓକେ, ବୁଝିପାରୁଛ ନା? ଓକେ, କର୍ଣ୍ଣାଟକ ଆହୁରି ବି ତଳକୁ, ତାପରେ ଏଇଟା ହେଲା କେରଳ। ତ ଆମେ ଜାଣିଲେ ମହାରାଷ୍ଟ୍ର ହେଲା, ଗୋଆ, ଠିକ ଅଛି, ତାପରେ ନର୍ଥ କର୍ଣ୍ଣାଟକ ଯୋଉ ପୋର୍ସନଟା, ସେଇଟା କୁହାଯାଏ ସହ୍ୟାଦ୍ରି ବୋଲି କୁହାଯାଏ। ସେଇଟା ହେଲା ୱେଷ୍ଟର୍ଣ୍ଣ ଘାଟର ନର୍ଥଟା। କ୍ଲିୟର ହେଲା? ବୁଝିପାରୁଛ? ଜାଣିପାରୁଛ କି? ଠିକ ଅଛି, ଓକେ। ତ ଆମେ ଯେ ଦେଖିବା ୱେଷ୍ଟର୍ଣ୍ଣ ଘାଟରେ ପୁରା ଇଜି, ଦେଖ, ପୁରା ଆରାମସେ ତମେ ମନେ ରଖିବ, କିଛି ଘୋଷିବା ଦରକାର ନାହିଁ। ହେଲା, କୋଶ୍ଚିନ୍ ଆସେ ୱେଷ୍ଟର୍ଣ୍ଣ ଘାଟର ଯୋଉଟା ହେଲା ଟଲେଷ୍ଟ ପିକ୍, ସେଟା ହଉଛି କୋଉଟା? ହେଲା, ଓକେ, ଆମେ ଜାଣିଲେ ମହାରାଷ୍ଟ୍ର। ହେଲା, ଓକେ, ମହାରାଷ୍ଟ୍ର ଗୋଟେ ପୋର୍ସନ ଅଛି। କୋଶ୍ଚିନ୍ ଆସେ ମହାରାଷ୍ଟ୍ରର ପିକ୍ ବା ଟଲେଷ୍ଟ ପିକ୍ କୋଉଟା ନା ସେଟା ହେଲା କାଲସୁବାଇ। ବା ଯଦି ତମକୁ ପଚାରି ଦେଇଥିବ ୱେଷ୍ଟର୍ଣ୍ଣ ଘାଟର ଟଲେଷ୍ଟ ପିକ୍ କୋଉଟା ନା ସେଇଟା ହେଲା କଲସୁବାଇ। ହେଲା, ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ବୁଝିପାରିଲ ନା ଏଯାଏ? ଯଦି ନ ବୁଝିପାରିଲେ ଫାଷ୍ଟ ଦେଖ, ଆମେ ପଢୁଛନ୍ତି ୱେଷ୍ଟର୍ଣ୍ଣ ଘାଟ। ହେଲା, ଓକେ, ୱେଷ୍ଟର୍ଣ୍ଣ ଘାଟ ହେଲା ଏଇ ଯୋଉ ପୋର୍ସନଟା ନୁହଁ, ଏଇଟା ହେଲା ୱେଷ୍ଟର୍ଣ୍ଣ ଘାଟ। କେଉଁଠୁ କେତେ ପର୍ଯ୍ୟନ୍ତ ବ୍ୟାପିଛି ନା ବ୍ୟାପିଛି ମହାରାଷ୍ଟ୍ରରୁ ପୁରା ବ୍ୟାପିଛି କନ୍ୟାକୁମାରୀ ପର୍ଯ୍ୟନ୍ତ ବା କେରଳ ପର୍ଯ୍ୟନ୍ତ ବ୍ୟାପିଛି। ହେଲା, ଏଇଠି ପର୍ଯ୍ୟନ୍ତ ବ୍ୟାପିଛି। କ୍ଲିୟର? ଆକୁ ଯଦି ମୁଁ ଡିଭାଇଡ କରିବି, ଉପର ତଳ ଦି ଭାଗରେ ବିଭକ୍ତ କରିଦେବି। ଉପର ହେଲା ନର୍ଥ, ତଳ ହେଲା ସାଉଥ। ଯଦି ଆମେ ଦେଖିବା ନର୍ଥର ଯୋଉ ୱେଷ୍ଟର୍ଣ୍ଣ ଘାଟଟାକୁ ଆମେ କୁହାଯାଏ ସହ୍ୟାଦ୍ରି ବୋଲି କୁହାଯାଏ। କ୍ଲିୟର? ଓକେ, ତାହେଲେ ଏଟା କୋଉ କୋଉ ଷ୍ଟେଟକୁ କଭର କଲା? କଭର କଲା ମହାରାଷ୍ଟ୍ର, ଗୋଆ, ଆଉ ଗୋଟେ ହେଲା ନର୍ଥ କର୍ଣ୍ଣାଟକା। ଆର ଯୋଉଟା ଟଲେଷ୍ଟ ପିକ୍ କୋଉଟା ହେଲା, ଏଇନା ଟଲେଷ୍ଟ ପିକ୍ ମୁଁ ତମକୁ ପଚାରିବି, ତମେ ତିନିଟା ଆଙ୍କେ ମୁଁ ଯାହା ବି ଏଯାଏ କହିଛି ତମେ ଯେମିତି ମନେ ରଖିଥିବ। ମୁଁ ପଚାରିବି ଆରାବଳୀର ଟଲେଷ୍ଟ ପିକ୍, ତମେ କହିଦେବ ଗୁରୁ ଶିଖର। ବୁଝିପାରୁଛ? ମୁଁ କହିବି ବିନ୍ଧ୍ୟର ଟଲେଷ୍ଟ ପିକ୍,